ଆଜିଠାରୁ କ୍ଲାସ୍ ଗୋଟେ ଅଲଗା ଜର୍ଣ୍ଣିରେ ସାର୍ ଷ୍ଟାର୍ଟ। ଏ ପର୍ଯ୍ୟନ୍ତ ଆମେ କ'ଣ କରିକି ଆସିଥିଲେ ନା ସାର୍, ଏ ପର୍ଯ୍ୟନ୍ତ ଆମେ ଦେଖୁଥିଲେ କ'ଣ ନା କଷ୍ଟ ଆକାଉଣ୍ଟିଂ। କଷ୍ଟ ଆକାଉଣ୍ଟିଂର ଦୁଇଟି ୟୁନିଟ୍ ସାରିକି ବସିଛି, ଯେଉଁଥିରେ ପ୍ରୋବ୍ଲେମ୍ କଭର ହେଇଯାଇଛି ଆଉ ଥିଓରି କହିଲା ବେଳେ 10% ଥିଓରି କଭର ହେଇଛି। ଆଉ 90% ଯେଉଁ ଥିଓରି ଅଛି ତମମାନଙ୍କ ପାଇଁ, ଇଏ ଥିଓରି ଆସିଯିବ କେବେଠାରୁ ନା ସାର୍, ଯେମିତି ହେଇ ଆସିଯିବ ସେପ୍ଟେମ୍ବର ଅକ୍ଟୋବର, ସେଠୁ ତମ ପାଖକୁ ଥିଓରି ଆସିକି ପହଞ୍ଚିଯିବ ୱିଥ୍ ସର୍ଟ କ୍ୱେଶ୍ଚନ୍। ଆଚ୍ଛା, ତେବେ ଆଜିଠାରୁ ଆମେ କ'ଣ କରି ରଖିବା ନା ସାର୍, ଆଜିଠାରୁ ଆମେ କରିକି ରଖିବା କ'ଣ ନା ଏବାର ଆମର ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି କାହା ବାବଦରେ ନା ସାର୍, ଆକାଉଣ୍ଟିଂ ବାବଦରେ। ଆକାଉଣ୍ଟିଂ ଯେତେବେଳେ ଆମେ ଉଠେଇବା, ଆକାଉଣ୍ଟିଂରେ ଆମେ ଉଠେଇକି ରଖିବା କାହାକୁ ନା ସାର୍, ଆକାଉଣ୍ଟିଂରେ ଆମେ ଯେତେବେଳେ ଉଠେଇକି ରଖିବା, ତାହେଲେ ଆମେ ଫାଷ୍ଟରେ ଉଠେଇକି ରଖିବା ଆକାଉଣ୍ଟିଂ ହେଉଛି କାହାକୁ ନା ସାର୍, ଆକାଉଣ୍ଟିଂର ଫାଷ୍ଟ ଚାପ୍ଟର ଆମେ ନେବା ହେଉଛି, ଫାଷ୍ଟ ଚାପ୍ଟର ହେଉଛି ଆମର ଫାଇନାଲ ଆକାଉଣ୍ଟ। ୟାକୁ ଉଠେଇବା। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆ ଦେହରୁ ପ୍ରତ୍ୟେକ ପ୍ରତ୍ୟେକ ବର୍ଷ ତମ ପାଇଁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ଆଉ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆ ଦେହରୁ ସେଟ୍ ହେଉଛି ଆଉ ଏ ବର୍ଷ ବି ସେଟ୍ ହେବ, ଆ ଦେହରେ କୌଣସି ଦ୍ୱିଧା ନାହିଁ। ଆଚ୍ଛା, ଫାଇନାଲ ଆକାଉଣ୍ଟକୁ ଯେତେବେଳେ ଦେଖିବାକୁ ବସିବ, ତା ଦେହରେ ଫାଇନାଲ ଆକାଉଣ୍ଟ ୟୁନିଟ୍ ଭିତରେ ଅଛି ଚାପ୍ଟର ସାର୍। ହଁ, ଫାଇନାଲ ଆକାଉଣ୍ଟ ୟୁନିଟ୍ ଭିତରେ ଚାପ୍ଟର ଥୁଆ ହେଇଛି। ଆମେ ଆଜି ଯେଉଁ ଚାପ୍ଟର ଉଠେଇଛନ୍ତି, ସିଏ ହେଉଛି କ'ଣ? Final account without adjustment. ଆଚ୍ଛା, ତାହେଲେ ଏଠି ପ୍ରିଣ୍ଟିଂର ମିଷ୍ଟେକ୍ ହେଇଯାଇଛି। ଏ ପ୍ରିଣ୍ଟିଂର ମିଷ୍ଟେକ୍କୁ ଆମେ ଠିକ୍ କରିବା ସାର୍। ଏଠି ଇଏ ହେଉଛି ସାର୍ କ'ଣ ନା ଇଏ ହେଉଛି ଆମର ୱିଦାଉଟ୍ ଆଡଜଷ୍ଟମେଣ୍ଟ ହେଇଛି, ୱିଦାଉଟ୍ ଆଡଜଷ୍ଟମେଣ୍ଟ। ଆଚ୍ଛା, ଫାଇନାଲ ଆକାଉଣ୍ଟ ୱିଦାଉଟ୍ ଆଡଜଷ୍ଟମେଣ୍ଟ ଆଜି ଆମେ ଦେଖିବା। ଆଚ୍ଛା, ଠିକ୍ ଅଛି। ଆଉ ଇଏ ଚାପ୍ଟର ଖଣ୍ଡିକ ଭାବିନିଅ କ'ଣ ସାର୍ ନା ଆକାଉଣ୍ଟିଂର ଚାପ୍ଟର ଖଣ୍ଡିକ ହେଉଛି ସାର୍ କ'ଣ ନା ଭାବିନିଅ ଏକତିକ ହାର୍ଟ ବୋଲିକି ବୋଲେ ଧରିନିଅ। ହଁ, ଫାଇନାଲ ଆକାଉଣ୍ଟ ଯେତେବେଳେ ଆମେ ଦେଖିବାକୁ ବସୁଛନ୍ତି, ଆ ଭିତରେ କ'ଣ ଦରକାର ନା କିଛିଟା ଜର୍ନାଲର ବେସିକ୍ ନଲେଜ ଦରକାର, ଯେଉଁଗୁଡ଼ାକ ତମେ ଫାଷ୍ଟ ଇୟରରୁ ପାଇକି ଆସିଛ। ସେଥିପାଇଁ ଆଉ କିଛି ଚିନ୍ତା କରିବାର ନାହିଁ। ଜର୍ନାଲ ତମକୁ ଭଲ ଭାବରେ ଜଣା ଅଛି, ଲେଜର ବି ତମେ କାଟି କୁଟିକି ରଖିଛ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା ଆଗକୁ। ତେବେ ଫାଇନାଲ ଆକାଉଣ୍ଟ ୱିଦାଉଟ୍ ଆଡଜଷ୍ଟମେଣ୍ଟ, ଅର୍ଥାତ ୟା ଦେହରେ ଆଡଜଷ୍ଟମେଣ୍ଟ ନାହିଁ, ଆଡଜଷ୍ଟମେଣ୍ଟ ଲାଷ୍ଟରେ ଦେଇକି ରଖିବ ସାର୍। ଆଚ୍ଛା, ଠିକ୍ ଅଛି। ତାହେଲେ ଆଡଜଷ୍ଟମେଣ୍ଟ କଥା ଆମେ ସାର୍ ପଛରେ ଦେଖିବା। ତାହେଲେ ଆଗେ ଆଜି ଆମେ ଯାଉ ଦେଖିବା, ସେ ହେଉଛି ୱିଦାଉଟ୍ ଆଡଜଷ୍ଟମେଣ୍ଟ। ୟା ଦେହରେ କ'ଣ କହୁଛି ନା ସାର୍, ପ୍ରଥମ କଥା ଫାଇନାଲ ଆକାଉଣ୍ଟ ପଢ଼ିଲା ବେଳକୁ ୟା ନା ଫାଇନାଲ ଆକାଉଣ୍ଟ ହେଇଛି କାହିଁକି, ଆଗେ ତାକୁ ଜାଣିବା ଦରକାର। ତେବେ ୟା ନା ଫାଇନାଲ ଆକାଉଣ୍ଟ ଏଇଥିପାଇଁ ହେଇକି ରଖିଛି, କ'ଣ କହୁଛି ନା ଇଏ ସାର୍ କ'ଣ ଦର୍ଶେଇଥାଏ ସାର୍ ଆମକୁ? ଇଏ ଆମକୁ ଫାଇନାଲ ରେଜଲ୍ଟ ଦର୍ଶେଇଥାଏ, ସେଥିପାଇଁ ଆମେ ୟାକୁ ଫାଇନାଲ ଆକାଉଣ୍ଟ କୁହନ୍ତି। ଆଚ୍ଛା, ଭାବିନେଲ ଯେତେବେଳେ ଫାଇନାଲ ରେଜଲ୍ଟର କଥା ଆମକୁ ଚିନ୍ତା କରନ୍ତି, ଆମକୁ କ'ଣ ଦରକାର? ଫାଇନାଲ ରେଜଲ୍ଟରେ ଆମର ପ୍ରଫିଟ୍ କେତେ ହେଲା କିମ୍ବା ଲସ୍ କେତେ ହେଲା, ଏଇଟା ଦରକାର। ହଁ ସାର୍, ଏଇ ଦରକାର। ତା ମାନେ ସାର୍, ଫାଇନାଲ ଆକାଉଣ୍ଟ କରିବାକୁ ହେଲେ ଆମକୁ ପ୍ରଫିଟ୍ ଆଉ ଲସ୍ର ଆବଶ୍ୟକତା ଅଛି। ତାମାନେ ଫାଇନାଲ ଆକାଉଣ୍ଟ ଆମକୁ କ'ଣ ଦର୍ଶେଇଥାଏ ନା ସାର୍, ପ୍ରଫିଟ୍ ହଉ ଲସ୍ ହଉ, ଏ କଥା ଆମକୁ ଦର୍ଶେଇ ରଖିବ। ତେବେ ଆମ କମ୍ପାନୀର ପ୍ରଫିଟ୍ ହେଇଛି କି ଲସ୍ ହେଇଛି, ଏଇ କଥା ଆମେ ଜାଣିକି ରଖିଥାଏ। ବିଜନେସମ୍ୟାନ୍ ତ ଆସିକି ପଚାରିବ ଏ ବର୍ଷର କେତେ ପ୍ରଫିଟ୍ ହେଲା, କେତେ ଲସ୍ ହେଲା, ଇଏ ସବୁ କୋଉଠୁ ଜଣା ପଡ଼ିବ ନା ସାର୍, ଫାଇନାଲ ଆକାଉଣ୍ଟରୁ ଜଣା ପଡ଼ିବ। ଆଚ୍ଛା, ଠିକ୍ ଅଛି। ଫାଇନାଲ ଆକାଉଣ୍ଟ ବୋଲେ ଗୋଟେ ଆକାଉଣ୍ଟ କି ସାର୍? ନା, ଫାଇନାଲ ଆକାଉଣ୍ଟ ଗୋଟେ ଆକାଉଣ୍ଟ ନୁହେଁ, ଆଉ ତା ଭିତରେ ଆହୁରି କିଛି କଥା ଅଛି। ଚାଲ ଦେଖିବା ଆସ୍ତେ ଆସ୍ତେ। କ'ଣ କହିକି ରଖିଲା କହୁଛି, ଏବାର ଶୁଣ କ'ଣ କହୁଛି। The accounts intend to show the final result. କ'ଣ ସାର୍ ଦର୍ଶେଇକି ରଖିବ ସିଏ ଆମର ନା ସାର୍, ସିଏ ଆମକୁ ଦର୍ଶେଇକି ରଖିବ ହେଉଛି final result on trading result. Final result on ନୁହେଁ, ଏଟା ହେଉଛି ସାର୍ ଅର୍। ଇଏ କ'ଣ ଲେଖା ହେଇଛି ନା ଇଏ ହେଉଛି, ଏ ଯୋଉ ଅନ୍ ଲେଖା ହେଇକି ଅଛି, ଅନ୍ ନୁହେଁ, ଇଏ ହେଉଛି ଅର୍। ଆଚ୍ଛା, ଠିକ୍ ଅଛି, ଅର୍। ଆଚ୍ଛା, the accounts intended to show final account, final result or trading result of business. ତାହେଲେ ସେ ଆମକୁ କ'ଣ ଦର୍ଶେଇଥାଏ? ଫାଇନାଲ ରେଜଲ୍ଟ ଆଉ ଟ୍ରେଡିଂ ରେଜଲ୍ଟ ଦର୍ଶେଇଥାଏ। ଆଚ୍ଛା, ତାହେଲେ ଆମକୁ ସାର୍ ଏବାର ଉଠିବା ଟିକେ ଆମେ ଉପରକୁ। ଏବାର କ'ଣ କହିକି ରଖୁଛି ନା କହୁଛି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। କ'ଣ ସାର୍ କହିକି ରଖୁଛି ନା ସାର୍, ଆମକୁ କହୁଛି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଇଏ ବି ସାର୍ ଅନ୍ ନୁହେଁ, ଇଏ ହେଉଛି ଅର୍। ପ୍ରିଣ୍ଟିଂର ବହୁତ ଜାଗାରେ ମିଷ୍ଟେକ୍। ମୋ ହ୍ୟାଣ୍ଡ ରିଟେନରେ କ'ଣ ହେଉଛି, ମୋ ହ୍ୟାଣ୍ଡ ରିଟେନରେ ଆର୍ ଖଣ୍ଡିକ ଲେଖିଲା ବାଲା ଲେଖିପାରୁନି, ସେ ତାର ଜାଣିଦେଇଛି କ'ଣ ବୋଧେ ଆର୍ ଏନ୍ ଖଣ୍ଡିକ, ଆର୍ ଖଣ୍ଡିକ ସେ ଏନ୍ ବୋଲିକି ଧରି ନେଇଛି। ସେଥିପାଇଁ କ'ଣ ହେଉଛି ନା ଇଏ ଏମିତି ହେଉଛି। ଆଚ୍ଛା, ଠିକ୍ ଅଛି, ହଉ, ଆଗ କ୍ଲାସ୍ ବେଳକୁ ଆମେ ଟିକେ ୟା ପ୍ରତି ସଜାଗ ହେଇଯିବା। ହଉ, ଠିକ୍ ଅଛି। କହୁଛି financial statements or final account generally refer two statement. ମାନେ କ'ଣ କହି ରଖିଲା? କହିଲା ଆମେ ଯୋଉ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କଥା ହଉଛନ୍ତି, ଅର୍ଥାତ ଫାଇନାଲ ଆକାଉଣ୍ଟ ଯାହାକୁ ଚିନ୍ତା କରୁଛନ୍ତି, ଇଏ ଫାଇନାଲ ଆକାଉଣ୍ଟ କାହାକୁ ନେଇକି ନା ଦିଟା ଷ୍ଟେଟମେଣ୍ଟକୁ ନେଇକି ଗଠନ କରାଯାଇଛି। ତାମାନେ ସାର୍, ଫାଇନାଲ ଆକାଉଣ୍ଟ ବୋଲି ଗୋଟେ ସ୍ୱତନ୍ତ୍ର ଆକାଉଣ୍ଟ ନାହିଁ ନା ଫାଇନାଲ ଆକାଉଣ୍ଟ ବୋଲି ଗୋଟେ ସ୍ୱତନ୍ତ୍ର ଆକାଉଣ୍ଟ ନାହିଁ। ଆଉ କ'ଣ ୟା ଭିତରେ କ'ଣ ଦରକାର ନା ଆମକୁ ଦୁଇଟି ଆକାଉଣ୍ଟର ଆବଶ୍ୟକତା ଅଛି। ଇଏ କ'ଣ କ'ଣ କହିକି ରଖିଲା ନା ସାର୍, କହିକି ରଖିଲା ହେଉଛି financial statement ଏଇଟା financial statement or final account generally refer two statement. କେତେଟା ଦରକାର ସାର୍ ଆମକୁ ନା ଦୁଇଟା ଷ୍ଟେଟମେଣ୍ଟକୁ ଇଏ ରେଫର କରୁଛି। କ'ଣ ସାର୍ ସେ ଦୁଇଟା ଷ୍ଟେଟମେଣ୍ଟ ଦେଖିବା, କିନ୍ତୁ ତା ପୂର୍ବରୁ ଟିକେ ଶୁଣ କ'ଣ କହି ରଖୁଛି। ବେଳେ ବେଳେ କ'ଣ ହଉଛି ନା ତମକୁ ଇଏ ଫାଇନାଲ ଆକାଉଣ୍ଟ କହିକି ରଖୁଛି, ହଁ, ଆଉ ବେଳେ ବେଳେ ତମକୁ କହିକି ରଖୁଛି କ'ଣ? ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। କ'ଣ ସାର୍ କହିକି ରଖିବ? ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ହେଲା। ବେଳେ ବେଳେ ଏ କଥା ବି କହି ରଖିବ। କିନ୍ତୁ କଥା ହଉଛି କ'ଣ, ତମମାନଙ୍କର ପାଠପଢ଼ା ଭିତରେ ୟାର ବିଶେଷ କିଛି ଆବଶ୍ୟକତା ନାହିଁ। ସେ ଫାଇନାନ୍ସିଆଲ ଆକାଉଣ୍ଟ କହିବନି, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କହିବନି, ଯାହା କହିବେ ସେ ଫାଇନାଲ ଆକାଉଣ୍ଟ କଥା କହି ରଖିବ, ହେଲା। ଆଚ୍ଛା, ଟିକେ ବେଳେ ବେଳେ କିନ୍ତୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କଥା ଉଠେଇ ଦିଅ। ଉଠେଇଦେଲା ମାତ୍ରକେ ତମେ ମୁଣ୍ଡ ଭିତରେ ଟେନସନ୍ ନବନି, କ'ଣ ଗୋଟେ ପଚାରିଦେଲା ସେଠୁ, କ'ଣ ସାର୍ ପଚାରି କିଛି ଫାଇନାଲ ଆକାଉଣ୍ଟ କଥା ପଚାରି କିଛି। ଆଚ୍ଛା, ୟା କଥା କହିବାର ଗୋଟାଏ ମାତ୍ର କାରଣ ହଉଛି କ'ଣ ନା ଯେତେବେଳେ ମୁଁ ଯାଇନଥିଲି କି ସିଏ ପଢିବା ପାଇଁ, ହଁ ସାର୍ ଯାଇଥିଲି, ସେତେବେଳେ କ'ଣ ହେଇକି ରଖୁଛି ନା ସେତେବେଳେ ଇଏ ଫାଇନାଲ ଆକାଉଣ୍ଟ କ୍ୱେଶ୍ଚନ ଯେତେବେଳେ ତିଆରି କରିବ, ସେ ବେଳେବେଳେ ଫାଇନାଲ ଆକାଉଣ୍ଟ ଦବନି, ଆଉ କ'ଣ ଦେଇଦେବ ନା ସେ କହିବ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ପ୍ରିପେୟାର କର। ଏଇଭଳି ଭାବରେ ସେ ଡାଇରେକ୍ଟ ନାଁକୁ ନ ଦେଇକି ତା ଅଦର ନେମ୍କୁ ସବୁବେଳେ ଆମକୁ କ୍ୱେଶ୍ଚନ ଦେଇକି ରଖିବ। ହେଇଛି? ସବୁବେଳେ କ୍ୱେଶ୍ଚନ ଦେଇକି ରଖିବ। ଫାଷ୍ଟ ଫାଷ୍ଟ ତମେ ଦେଖିକି ଟେନସନ୍ ଆଗେ ହେଇଯିବ, ଆମେ କ'ଣ ପଚାରିଦେଲେ ଆମକୁ, ହେଇଛି। ଆଚ୍ଛା, ଚାଲ ଏବାର ଆଗକୁ ଉଠିବା। ଆଚ୍ଛା, ତାପରେ ମତେ କ'ଣ କହି ରଖୁଛି? କହିଲା ତାହେଲେ ଦିଟା ଷ୍ଟେଟମେଣ୍ଟକୁ ନେଇକି ତିଆରି କରାଯାଇଛି। ସେ ଦିଟା ଯାକ ଷ୍ଟେଟମେଣ୍ଟ କ'ଣ କହିକି ରଖୁଛି? ଫାଷ୍ଟ କହିକି ରଖିଲା ଇନକମ୍ ଷ୍ଟେଟମେଣ୍ଟ। କ'ଣ ସାର୍ କହିକି ରଖିଲା? Income statement. Income ଷ୍ଟେଟମେଣ୍ଟକୁ ଆମେ ଆଉ କ'ଣ କହନ୍ତି ନା ସାର୍ ଇନକମ୍ ଷ୍ଟେଟମେଣ୍ଟ ଖଣ୍ଡଟାକୁ ଆମେ କହନ୍ତି ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ। କ'ଣ କହନ୍ତି ୟାକୁ? Profit and loss statement. ତାକୁ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ନ କହିକି ଆମେ ଯାହା କଥା ହେବା ସିଏ ହେଉଛି ଇଏ। ଅର୍ଥାତ୍ ଯେତେବେଳେ ତମମାନଙ୍କୁ ସବୁବେଳେ କ'ଣ କରିବାକୁ ହବ ନା ସାର୍ P&L account, ଅର୍ଥାତ୍ ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କଥା ସବୁବେଳେ ଆମେ କଥାରେ ହେବା। ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କଥା ଉଠିବା ମାତ୍ରେ ତମେ ଜାଣିଦେବ ଇଏ ହେଉଛି ଇନକମ୍ ଷ୍ଟେଟମେଣ୍ଟ ଆଉ ଇଏ ହେଉଛି ମୋର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ। ଏହାକୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବୋଲି କହନ୍ତି। ଆଚ୍ଛା, ଠିକ ଅଛି। ଆଉ କ'ଣ କହି ରଖିଲା ନା ସାର୍ ଆଉ କହିଲା ପୋଜିସନ ଷ୍ଟେଟମେଣ୍ଟ। ଇଏ ପୋଜିସନ ଷ୍ଟେଟମେଣ୍ଟ କ'ଣ ନା ବାଲାନ୍ସ ସିଟ୍କୁ ଆମେ ପୋଜିସନ ଷ୍ଟେଟମେଣ୍ଟ ବୋଲି କହନ୍ତି। ହେଇଛି? ବାଲାନ୍ସ ସିଟ୍କୁ ଆମେ ପୋଜିସନ ଷ୍ଟେଟମେଣ୍ଟ ବୋଲିକି କହିକି ରଖନ୍ତି। ଏବାର ଇଏ ବାଲାନ୍ସ ସିଟ୍ କ'ଣ, ଇଏ ରହିଲା କଥା। ଆଗକୁ ଫାଇନାଲ ଆକାଉଣ୍ଟ କ'ଣ, ଇଏ ରହିଲା କଥା। ଅର୍ଥାତ୍ ଫାଇନାଲ ଆକାଉଣ୍ଟ ଅର୍ଥାତ୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କ'ଣ, ବାଲାନ୍ସ ସିଟ୍ କ'ଣ, ଏଇ ଦୁଇଟି ଆମକୁ ଜାଣିବାକୁ ଅଛି। ଆଚ୍ଛା, ତାହେଲେ କଥା କ'ଣ କରି ରଖିଲା ସାର୍? ପଢୁଛନ୍ତି ଆମେ ଚାପ୍ଟର ହଉଛି ଫାଇନାଲ ଆକାଉଣ୍ଟ, କିନ୍ତୁ କଥା ହଉଛି କ'ଣ, ଫାଇନାଲ ଆକାଉଣ୍ଟ ପଢିକି ରଖିଲେ ବି ସୁଦ୍ଧା ଫାଇନାଲ ଆକାଉଣ୍ଟକୁ ଆମେ କ'ଣ କହନ୍ତି ନା ଫାଇନାଲ ଆକାଉଣ୍ଟ ବୋଲି ଗୋଟେ ସ୍ୱତନ୍ତ୍ର ଆକାଉଣ୍ଟ ନାହିଁ। ଆଉ ଇଏ ଦି ଖଣ୍ଡ ଷ୍ଟେଟମେଣ୍ଟକୁ ନେଇକି ଗଠିତ କରାହେଇଛି। ଏ ଦି ଖଣ୍ଡ ଷ୍ଟେଟମେଣ୍ଟ କ'ଣ ନା ଗୋଟେ ହଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଆଉ ଗୋଟିଏ ହଉଛି ବାଲାନ୍ସ ସିଟ୍। ହେଇଛି? ହଁ। ଆଚ୍ଛା, ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କ'ଣ କହିଥାଏ, ବାଲାନ୍ସ ସିଟ୍ ମତେ କ'ଣ କହିଥାଏ, ୟା ନା କାହିଁକି ଏମିତି ହେଇଛି, ତାକୁ ଆମେ ଟିକେ ଚାଲ ଦେଖିବା। ଆଚ୍ଛା, ଯେତେବେଳେ ଆମେ ଆସିଯାଉଛନ୍ତି କାହା ପାଖକୁ? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଖକୁ, ସିଏ କ'ଣ କହୁଛି ଶୁଣ ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏଇ କଥା କହିକି ରଖୁଛି, the income statement or profit and loss account is prepare to ascertain the result of the business, the result of the business operations called net profit ଆଉ ନେଟ୍ ଲସ୍। କ'ଣ ସାର୍ କହିକି ରଖିଲା ଆମକୁ ନା ସାର୍ ଇଏ ଯୋଉ କହିକି ରଖିଲା P&L account, ଇଏ କ'ଣ କହିକି ରଖିବ ନା ଏ P&L account ଖଣ୍ଡିକ ଆମକୁ କ'ଣ ଦର୍ଶେଇକି ରଖିବ ନା ସାର୍ ନେଟ୍ ପ୍ରଫିଟ୍ ଆମକୁ ଦବ। କାହିଁକି ନା ସାର୍ ଫାଇନାଲ ଆକାଉଣ୍ଟ କ'ଣ କି ନା ଯେତେବେଳେ ତମେ ଭାବିଲ ତମେ ଯଦି ବିଜନେସ ମ୍ୟାନ ହେଇଥାନ୍ତ, ତମେ ଯାଇକି କ'ଣ କରିଥାନ୍ତ ନା ସାର୍ ଆମେ ଯାଇକି ଆମ ଆକାଉଣ୍ଟାଣ୍ଟକୁ ପଚାରିଥାନ୍ତୁ ବର୍ଷ ଶେଷରେ କ'ଣ ନା ଏଥରକର ରେଜଲ୍ଟ କ'ଣ ହେଲା କହ। ସେ ସେଠୁ ଉଠେଇଥାନ୍ତା ତମ ଫାଇନାଲ ଆକାଉଣ୍ଟ। ଫାଇନାଲ ଆକାଉଣ୍ଟ ଉଠେଇଥାନ୍ତା ଯଦି କ'ଣ ଉଠେଇଥାନ୍ତା ନା ଫାଇନାଲ ଆକାଉଣ୍ଟ ଯାଇଥାନ୍ତା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଖକୁ। ସେଇଠୁ ସେ କହିଥାନ୍ତା ସାର୍ ଏତେକ ଟଙ୍କାର ନେଟ୍ ପ୍ରଫିଟ୍ ଆଉ ଏତେ ଟଙ୍କାର ନେଟ୍ ଲସ୍ କିମ୍ବା ହେଇଛି, ଯାହା ବି ହେଲେ ଗୋଟେ ହେଇଥିବ, ସେ ସେଇ ଖଣ୍ଡାକୁ ତମକୁ ଦର୍ଶେଇକି ରଖିବ। ତେବେ ଇଏ ହେଉଛି ଫାଇନାଲ ରେଜଲ୍ଟ। ଏତିକ ଖାରେ କ'ଣ ହେଇଥାଏ ନା ତମେ ବିଜନେସ ମ୍ୟାନ ଖଣ୍ଡିକ ତମେ ଏତିକ ଶୁଣିବାକୁ ବସିଥାଅ, ଆଉ କିଛି କଥା ଶୁଣିବା ନାହିଁ। ଏକୁ ସେଇ ଲାଗି ଆମେ କ'ଣ କହନ୍ତି ନା ସାର୍ କହୁଛି profit and loss account is prepare to ascertain the result of final of business operation called profit and loss. କ'ଣ ସାର୍? ପୁଣି ପ୍ରଫିଟ୍ ଆଣ୍ଡ ଲସ୍ ସାଙ୍ଗରେ ଟିକେ ନଜର କର। କ'ଣ ନା ଇଏ ହେଉଛି ନେଟ୍ ପ୍ରଫିଟ୍। ୟା କଥାକୁ ଆସିବା ସମୟ ହେଇନି ୟାର। ଇଏ ନେଟ୍ କଥା ପାଖକୁ ଆସିବା, ୟାର ସମୟ ବିଲକୁଲ ହେଇନି ଏପର୍ଯ୍ୟନ୍ତ ହେଇଛି, ଆସିବା। ଇଏ ବି ସାର୍ ଦେଇକି ରଖିଛି ଏଠି ନେଟ୍ ଲସ୍, ଇଏ ବି ଆସିବା ଆ ପାଖକୁ, ୟାର ସମୟ ଏପର୍ଯ୍ୟନ୍ତ ହେଇନି ସାର୍, ୟା ପାଖକୁ ବି ଆସିବା। Net loss of the business for accounting year ହେଇଛି। ଗୋଟେ ଆକାଉଣ୍ଟିଂ ଇୟର ପାଇଁ ଆମକୁ ନେଟ୍ ପ୍ରଫିଟ୍ ଆଉ ନେଟ୍ ଲସ୍ ଯିଏ ଦର୍ଶାଇଥାଏ, ତାକୁ ଆମେ କହନ୍ତି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଚ୍ଛା, ଠିକ ଅଛି। ଏବାର ବାଲାନ୍ସ ସିଟ୍ କ'ଣ କୁହ ନା ସାର୍ ଏବାର ଯିବା ଆମେ କୋଉଠିକି ନା ବାଲାନ୍ସ ସିଟ୍ କ'ଣ କହୁଛି ତାକୁ ଦେଖିବା। କହିକି ରଖିଲା ଏବାର ବାଲାନ୍ସ ସିଟ୍ କ'ଣ କହୁଛି ସାର୍ ଆମକୁ? ଏଇ ତ ବାଲାନ୍ସ ସିଟ୍ କ'ଣ କହିଲା ଶୁଣ। ବାଲାନ୍ସ ସିଟ୍ରେ କ'ଣ ସାର୍ ଆମକୁ ଦର୍ଶିବ ନା ଆମର ଫାଇନାନ୍ସିଆଲ ପୋଜିସନ ଆମକୁ ସେ ଦର୍ଶାଇଥାଏ। ମାନେ ଆମ ପାଖରେ ଲାଇବିଲିଟି କେତେ ଅଛି, ଆମ ପାଖରେ ଆସେଟ୍ କେତେ ଅଛି। ଲାଇବିଲିଟି ମାନେ ସାର୍ ଋଣ ଭାର କେତେ, ଆଉ ଆମ ପାଖରେ ଆସେଟ୍ କେତେ ହେଇଛି। ଆଚ୍ଛା, ତାହେଲେ ସେ ମତେ କ'ଣ କହୁଛି ନା ପୋଜିସନ ଷ୍ଟେଟମେଣ୍ଟ। ବାଲାନ୍ସ ସିଟ୍କୁ ଆମେ ଆଉ କ'ଣ କହନ୍ତି ନା ସାର୍, ବାଲାନ୍ସ ସିଟ୍କୁ ଆମେ କହିକି ରଖନ୍ତି ପୋଜିସନ ଷ୍ଟେଟମେଣ୍ଟ। କ'ଣ କହନ୍ତି ସାର୍ ଆମେ ନା ବାଲାନ୍ସ ସିଟ୍କୁ ଆମେ କହନ୍ତି position statement or balance sheet is prepared. ଆଉ କାହିଁ ପାଇଁ ବାଲାନ୍ସ ସିଟ୍ ଆମେ ପ୍ରିପେୟାର କରିଥାନ୍ତି ନା ସାର୍, ପ୍ରିପେୟାର କରିଥାନ୍ତି ଆମେ ଜାଣିବା ପାଇଁ ଆମର ପାଖରେ ଆସେଟ୍ କେତେ ଆଭେଲେବୁଲ ହେଲା ବର୍ଷ ଶେଷରେ, ଆମେ ଏ ବର୍ଷର କେତେ କିଣିଥିଲେ, କେତେ ବିକିଥିଲେ, ଆଉ କେତେ ଆମ ପାଖରେ ଆସେଟ୍ ଆଭେଲେବୁଲ ଅଛି। ଆଉ ତା ସାଙ୍ଗରେ ପୁଣି ଆମ ପାଖରେ ଲାୟାବିଲିଟି କେତେ ଅଛି, ଆମ ବ୍ୟାଙ୍କରୁ କେତେ ଋଣ ଆଣିଥିଲେ, କେତେ ପରିଶୋଧ କରିଦେଇଛନ୍ତି, ଆଉ କେତେ ଆମ ପାଖରେ ବାକି ଅଛି ଏକୁ। ଆଉ ତା ସହିତ ପୁଣି କ'ଣ କହିଲା ନା ସାର୍, ଓନରର କ୍ୟାପିଟାଲ ଆଧାରେ କେତେ ଅଛି, ଇଏ ବି ଆମକୁ ଦର୍ଶେଇଥାଏ। ହେଇଛି? ଓନର କ୍ୟାପିଟାଲ ଆମ ପାଖରେ କେତେ ଅଛି, ଏକୁ ମଧ୍ୟ ଆମକୁ ଦର୍ଶେଇଥାଏ। ଇଏ ଓନର କ୍ୟାପିଟାଲ ଆମେ ଏଇଠି ଟିକେ ଭଲ ଭାବରେ ପଢିବା। ୟାଠାରୁ ବେଶୀ ଭଲ ଭାବରେ ପଢି ରଖିବା କୋଉଠି ନା ଯେତେବେଳେ ଆମେ ପାର୍ଟନରସିପ୍ ଆସିବା, ସେ ତ ଓନର୍ସର କ୍ୟାପିଟାଲ ଭିତରେ ଜୋରଦାର ଭାବରେ ଦେଇକି ରଖିଛି। ହେଲା? ଆଚ୍ଛା, ସେଠି କାହିଁକି ନା ରେସିଓ ହିସାବରେ ବାଣ୍ଟିବାର ଅଛି ନା, ବହୁତ କିଛି କଥା ଅଛି ତା ଭିତରେ। ଆଚ୍ଛା, ଚାଲ ତେବେ। Owners capital of a business at the end of every accounting period. ତା ମାନେ ସେଟା କ'ଣ କହି ରଖିଲା ନା ସାର୍, ଫାଇନାଲ ଆକାଉଣ୍ଟ ଆମକୁ କହିକି ରଖିଲା। ଦୁଇଟି କଥାକୁ ନେଇକି ଫାଇନାଲ ଆକାଉଣ୍ଟ ତିଆରି ହେବ। କ'ଣ ହେଉଛି ନା ଗୋଟେ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଆଉ ଗୋଟେ ହେଉଛି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଅର୍ଥାତ ବାଲାନ୍ସ ସିଟ୍। ଏ କଥା ନୁହେଁ? ହଁ। ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଆମକୁ କ'ଣ ଦର୍ଶେଇଥାଏ ନା sir, profit and loss account ଆମକୁ ଦର୍ଶେଇଥାଏ ନେଟ୍ ପ୍ରଫିଟ୍ ଆଉ ନେଟ୍ ଲସ୍। ଏ କଥା ନୁହେଁ? ହଁ, ନେଟ୍ ପ୍ରଫିଟ୍ ଆଉ ନେଟ୍ ଲସ୍। ଆଚ୍ଛା, ଆଉ ଇଏ କ'ଣ ଦର୍ଶଉଛି ନା ଇଏ ଆମକୁ ଆସେଟ୍ ଆଉ ଲାୟାବିଲିଟି ଆଉ ଓନର୍ସ କ୍ୟାପିଟାଲ ଆମକୁ ଦର୍ଶେଇଥାଏ। ତାକୁ ଆମେ ବାଲାନ୍ସ ସିଟ୍ ବୋଲି କହନ୍ତି ବା ଫାଇନାନ୍ସିଆଲ ପୋଜିସନ ବୋଲି କହନ୍ତି। ଆଚ୍ଛା, ଏବାର ଆମେ ଆଗକୁ ଆସିବା। ଏବାର କ'ଣ କହିକି ରଖୁଛି ନା ସାର୍, ଏକୁ ଆମକୁ ଏବାର କହିକି ରଖୁଛି କ'ଣ ନା କହିକି ରଖିଲା, these two statement are called financial statement. ଏକୁ ଆମେ କ'ଣ କହନ୍ତି ନା ସାର୍, ଏକୁ ଆମେ କହନ୍ତି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କିମ୍ବା ଫାଇନାଲ ଆକାଉଣ୍ଟ। Because, କାହିଁକି ନା they are prepared finally. ଇଏ ଶେଷ ଅବସ୍ଥା। ଆଚ୍ଛା, ଇଏ ଫାଇନାଲି କାହିଁକି କହିକି ରଖୁଛି ନା ସାର୍, ଭାବି ନିଅ ତମେ କ'ଣ ନା ସାର୍, ଏଇ କଥା ହଉଛି କ'ଣ, ଆମ ପାଖରେ ବିଭିନ୍ନ ପ୍ରକାରର କ'ଣ ହେଇଥାଏ ନା ସାର୍, ବିଭିନ୍ନ ପ୍ରକାରର ଆମେ ବନେଇ ରଖିଥାନ୍ତି ଆକାଉଣ୍ଟ। ଯେମିତି ପରଚେଜ ପାଇଁ ପରଚେଜ ଆକାଉଣ୍ଟ ବନାଇଥାଏ। ହଁ ସାର୍, ପରଚେଜ ପାଇଁ ଆମେ ପରଚେଜ ଆକାଉଣ୍ଟ ବନେଇଥାନ୍ତି। ଇଏ ପରଚେଜ ଆକାଉଣ୍ଟ ଖଣ୍ଡିକକୁ କ'ଣ କରାଯାଇଥାଏ ନା ବର୍ଷ ଶେଷକୁ ଆମକୁ କ୍ଲୋଜ କରିବାକୁ ପଡ଼ିଥାଏ। କ୍ଲୋଜ କରିଦେଇ ତା ବାଲାନ୍ସକୁ ଉଠେଇ ନେଇକି ଆସନ୍ତି କୋଉଠି? ତା ବାଲାନ୍ସକୁ ସାର୍ ଆମେ ଉଠେଇକି ନେଇକି ଆସନ୍ତି ଟ୍ରେଡିଂ ଆକାଉଣ୍ଟ ପାଖକୁ। କ'ଣ ମନେ ହେଉଛି ନା? ହଁ। ଟ୍ରେଡିଂ ଭିତରୁ କ'ଣ ବାହାର କରନ୍ତି ନା ସାର୍, ପ୍ରଫିଟ୍ ବାହାର କରନ୍ତି। ସିଏ କୋଉ ପ୍ରଫିଟ୍ ସାର୍? ଆମେ ତ ପଢି ରଖିଲେ ଫାଇନାଲ ଆକାଉଣ୍ଟ। ହଁ, ଫାଇନାଲ ଆକାଉଣ୍ଟରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ହଁ sir, profit and loss account. A profit and loss account ତ ଆମକୁ କହିକି ରଖିଲା, ସେ ଆମକୁ ନେଟ୍ ପ୍ରଫିଟ୍ ନେଟ୍ ଲସ୍ ଦର୍ଶେଇବ। ତାହେଲେ ଟ୍ରେଡିଂ କଥା ଉଠିଲା କୋଉଠୁ? ଟ୍ରେଡିଂ କଥା ଉଠିଲା କୋଉଠୁ? ଟିକେ ଆଗକୁ ଚାଲ ଦେଖିବା। ଏବାର ଆସ। ଏଇ ତ ସାର୍ ଉଠିଲା ଟ୍ରେଡିଂ କଥା। ଏବାର ଏ ଟ୍ରେଡିଂ କ'ଣ କହୁଛି ଶୁଣ ନା ଟ୍ରେଡିଂ କହିକି ରହୁଛି, trading account is prepare for ascertaining the gross profit or gross loss of the business for an accounting period. ୟା ମାନେ ସାର୍ କ'ଣ କହି ରଖିଲା ନା ଇଏ ଏଇ କଥା କହି ରଖିଲା, କହିଲା ଇଏ କ'ଣ ଦର୍ଶଉଛି ନା ସାର୍, ଇଏ ଆମକୁ ଦର୍ଶେଇକି ରଖୁଛି ହଉଛି ଗ୍ରସ୍ ପ୍ରଫିଟ୍। କ'ଣ ସାର୍ ଦର୍ଶେଇଲା? ଗ୍ରସ୍ ପ୍ରଫିଟ୍। ଆଉ କ'ଣ ଦର୍ଶେଇଛି ନା ଗ୍ରସ୍ ଲସ୍। କ'ଣ ସାର୍ ଦର୍ଶଉଛି ଆମକୁ? ଗ୍ରସ୍ ଲସ୍। ଏଇ କଥା ନୁହେଁ କି? ହଁ। ତାହେଲେ ଏବାର ଶୁଣ, ଆମକୁ ଫାଇନାଲ ଆକାଉଣ୍ଟ ଇଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କ'ଣ ଦର୍ଶାଉଥିଲା ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଆମକୁ କହିକି ରଖୁଥିଲା, ଆମକୁ କ'ଣ ଦବ ସିଏ ନା ସାର୍, ସିଏ ଦବ ଆମକୁ ନେଟ୍ ପ୍ରଫିଟ୍। ଆଉ ସାର୍ କ'ଣ ଦବ ନା ସାର୍, ନେଟ୍ ଲସ୍। ଇଏ ନୁହେଁ କି? ତାକୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କହନ୍ତି। ଆଉ ଇଏ ତାହେଲେ କ'ଣ? ଇଏ sir profit and loss account ନୁହେଁ, ଇଏ ପୁରା ଟ୍ରେଡିଂ ଆକାଉଣ୍ଟ। ଇଏ କ'ଣ କହିକି ରଖୁଛି ନା ସାର୍, ଇଏ କହିକି ରଖୁଛି ମତେ ଦେବ ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍। କ'ଣ ବୁଝିଲା ନା? ହଁ। ତାହେଲେ ଇଏ ଦୁଇଟି ସାର୍ ଅଲଗା। ହଁ, ଟ୍ରେଡିଂ ଆକାଉଣ୍ଟ ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦୁଇଟି ଅଲଗା। ଆଚ୍ଛା, ୟାକୁ କ'ଣ କରାଯିବ? ପୁଣି ମିକ୍ସ ବି କରାଯାଇ ପାରିବ, କିନ୍ତୁ ଅବିକା ପାଇଁ ନୁହେଁ, ଅଛି ଆଗକୁ। ଆଚ୍ଛା, ଠିକ ଅଛି, ଚାଲ। ଏବାର କ'ଣ କହି ରଖିଲା ନା ସାର୍, ଆମକୁ କ'ଣ କରାଯିବ ନା ଗ୍ରସ୍ ପ୍ରଫିଟ୍ ଅର ଗ୍ରସ୍ ଲସ୍ ଦର୍ଶାଇବାକୁ ଅଛି, ନୁହେଁ କି? ହଁ। କିଏ ଦର୍ଶାଇଥାଏ? ଟ୍ରେଡିଂ ଆକାଉଣ୍ଟ ଦର୍ଶାଇଥାଏ। ଆଚ୍ଛା, ଏଇ ଗ୍ରସ୍ ପ୍ରଫିଟ୍ର କଥା ଉଠୁଛି କୋଉଠି ନା ଯେତେବେଳେ କ'ଣ ହେଇଥାଏ ନା ସାର୍, ତମର ପରଚେଜ ଆକାଉଣ୍ଟ ବନେଇକି ରଖିଛ। ହଁ ସାର୍, ବନେଇ ରଖିଛୁ। ଏ ପରଚେଜ ଆକାଉଣ୍ଟକୁ ଆଣିଲ, ଆକାଉଣ୍ଟିଂ ଇୟର ଯେତେବେଳେ ଏଣ୍ଡ ହେଇଗଲା, ସେଠୁ ଆମେ କ'ଣ କରି ରଖିବା ନା ସାର୍, ତାକୁ କ୍ଲୋଜ କରିବା। କ୍ଲୋଜ କରିକି ତା ବାଲାନ୍ସକୁ ଉଠେଇବା କୋଉଠିକି ନା ସାର୍, ଟ୍ରେଡିଂ ପାଖକୁ ଉଠେଇବା। କାହା ପାଖକୁ ଉଠେଇବା? ଟ୍ରେଡିଂ ପାଖକୁ ଉଠେଇବା। ଯେତେବେଳେ ଆମେ ଟ୍ରେଡିଂ ପାଖକୁ ଉଠେଇବା, ଏମିତି ପ୍ରତ୍ୟେକ ଆକାଉଣ୍ଟକୁ କ୍ଲୋଜ କରିକି ଆମେ ଉଠେଇବା କୋଉଠିକି ନା ଟ୍ରେଡିଂ ପାଖକୁ ଉଠେଇବା। ପ୍ରତ୍ୟେକ ଗୋଟିଏ ଗୋଟିଏ ଆକାଉଣ୍ଟକୁ କ୍ଲୋଜ କରିବା, ଉଠେଇକି କୋଉଠିକି ଉଠିବା ନା ସାର୍, ଟ୍ରେଡିଂକୁ ଉଠେଇବା। ଟ୍ରେଡିଂ ଉଠେଇ ରଖିଲା ମାତ୍ରକେ ସିଏ ସେଠୁ ଯାହା ଦର୍ଶେଇବ, ସିଏକୁ କହିକି ରଖିବା ଆମେ କ'ଣ ନା ସେ ଗ୍ରସ୍ ପ୍ରଫିଟ୍। କ'ଣ ସାର୍ କହିକି ରଖିବା? Gross profit. ତାମାନେ ନେଟ୍ ପ୍ରଫିଟ୍ ଏଠି ଦର୍ଶେଇବନି ନା ନେଟ୍ ପ୍ରଫିଟ୍ ଏଠି ଦର୍ଶେଇବନି। ନେଟ୍ ପ୍ରଫିଟ୍ ପାଇଁ ଆମକୁ ଯିବାକୁ ପଡ଼ିବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ତା ମାନେ ଆମେ ସାର୍ ଯେତିକି ବୁଝୁଛୁ କ'ଣ ନା ଆମେ ଏତିକି ବୁଝୁଛୁ, ଫାଇନାଲ ଆକାଉଣ୍ଟ ଆମକୁ ପ୍ରିପାରେସନ କରିବାକୁ ହେଲେ ଆମକୁ ତିନି ଜିନିଷର ଆବଶ୍ୟକତା ଅଛି। ହଁ ସାର୍, ତିନି ଜିନିଷ କ'ଣ ନା ଗୋଟେ ହେଉଛି ଟ୍ରେଡିଂ ଆକାଉଣ୍ଟ, ଗୋଟିଏ ହେଉଛି ସାର୍ ଆମ ପାଖରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଗୋଟେ ହେଉଛି ବାଲାନ୍ସ ସିଟ୍। ଏଇ ତିନି ଆମକୁ ବନେଇବାକୁ ଅଛି ଫାଇନାଲ ଆକାଉଣ୍ଟ ତିଆରି କରିବାକୁ ହେଲେ। ଫାଇନାଲ ଆକାଉଣ୍ଟ ତିଆରି କରିବାକୁ ହେଲେ ଏଇ ତିନି ବନେଇବାକୁ ଅଛି। ଟ୍ରେଡିଂ ଆକାଉଣ୍ଟ ସାର୍ ପୁଣି ଆମକୁ କ'ଣ କହିକି ରଖୁଛି ନା ସାର୍, କହିକି ରଖିଲା, in other word, it is prepared ମେନଲି ଟୁ ନୋ ଦ କ'ଣ ସାର୍ ଜାଣିବା ପାଇଁ ନା profitability on account of goods purchased and sold by the business concern। ତାମାନେ ମୋ ବିଜନେସ୍ କନସର୍ନରେ ମୋତେ କେତେକ ଗୁଡ୍ସ କ'ଣ କଲେ ନା ସାର୍ ପରଚେଜ କରି ରଖିଲେ ଆଉ ସୋଲ୍ଡ, ୟା ବିଷୟରେ ଦର୍ଶେଇ ରଖିବ। ଏଥିପାଇଁ ସାର୍ ଆମକୁ କ'ଣ କହିବାକୁ କହୁଛି ନା ୟାକୁ ଆମେ କହୁଛନ୍ତି ଆମେ କ'ଣ ନା ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍ ଦର୍ଶେଇ ରଖିବ। ଆଚ୍ଛା, ଏ ଗ୍ରସ୍ ପ୍ରଫିଟ୍ କେମିତି ଜାଣିବା କିମ୍ବା ଗ୍ରସ୍ ଲସ୍ କେମିତି ଜାଣିବା ନା ଯେତେବେଳେ ଆମେ ଆକାଉଣ୍ଟ କଟେଇକି ତମକୁ ଦେଖେଇବାକୁ ଅଛି, ସେତେବେଳେ ତମକୁ ଜଣେଇ ଦିଆଯିବ ଇଏ କୋଉ ପଟ ଅଧିକ ହେଲେ ଆମେ ଗ୍ରସ୍ ପ୍ରଫିଟ୍ ଜାଣିବା, କୋଉ ପଟ ଅଧିକ ହେଲେ ଆମେ ଗ୍ରସ୍ ଲସ୍ ହେଉଛି ବୋଲି ଦେଖିକି ରଖିବା। ଆଚ୍ଛା, ଠିକ୍ ଅଛି। ତେବେ ଚାଲ ଏବାର ଆକାଉଣ୍ଟ ପାଖକୁ ଉଠିବା। ଇଏ ଆକାଉଣ୍ଟ ପାଖକୁ ଉଠିଲା ବେଳକୁ ଆମକୁ କ'ଣ କହି ରଖିଲା? କହିଲା ତମକୁ ଟ୍ରେଡିଂ ଆକାଉଣ୍ଟ ବନେଇବାକୁ ହେଲେ କିଛି ଇକ୍ୱେସନକୁ ଫଲୋ କରିବାକୁ ଅଛି। ହେଇଛି। ଆଚ୍ଛା, ଇକ୍ୱେସନକୁ ଯେତେବେଳେ ଫଲୋ କରିବାକୁ ବସିବି, କ'ଣ କହିକି ରଖୁଛି ମୋତେ ଇକ୍ୱେସନ କ'ଣ? ଆଚ୍ଛା, ତେବେ ଇକ୍ୱେସନ କଥାକୁ ଦେଖିଲା ବେଳକୁ trading account equation for trading account, trading account ବନେଇବା ପାଇଁ ଆମକୁ କ'ଣ କହିକି ରଖିଲା ନା କହିଲା କିଛି ଇକ୍ୱେସନକୁ ନଜର କରିବାକୁ ଅଛି। ଇଏ ହେଉଛି ଟ୍ରେଡିଂ ଆକାଉଣ୍ଟ ବନେଇବା ପାଇଁ ଇକ୍ୱେସନ। କ'ଣ କହି ରଖିଲା? ଇଏ ଗ୍ରସ୍ ପ୍ରଫିଟ୍ ବାହାରିବ କେମିତି କହିଲା ନା ଆମକୁ ଟ୍ରେଡିଂ ଆକାଉଣ୍ଟ ଗ୍ରସ୍ ପ୍ରଫିଟ୍ ବାହାର କରିଦେଲେ ଆମେ ତାକୁ ଟ୍ରେଡିଂ ଆକାଉଣ୍ଟ କହି ରଖିବା, ନେଟ୍ ପ୍ରଫିଟ୍ ବାହାର କଲେ ତାକୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କହି ରଖିବା। ଆଚ୍ଛା, ଠିକ୍ ଅଛି। ତାହେଲେ ଗ୍ରସ୍ ପ୍ରଫିଟ୍ ବାହାରିବ କେମିତି ନା ସେ ସବୁ କହୁଛି ତମର ନେଟ୍ ଲସ୍ କେତେ ହେଇଛି, ନେଟ୍ ସେଲ୍ସ କେତେ ହେଇଛି ଦେଖ, ତା ଦେହରୁ ଫେଡ଼ାଣ କର କାହାକୁ ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ। ଇଏ କଷ୍ଟ ଅଫ ଗୁଡ୍ସ ସୋଲ୍ଡ ଖଣ୍ଡିକ କେମିତି ବାହାର କରାଯାଇଥାଏ ସାର୍? ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ ବାହାର କରିବା ପାଇଁ ଫର୍ମୁଲା ଅଛି ସାର୍। କ'ଣ ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ ବାହାର କରିବା ପାଇଁ ଫର୍ମୁଲା ଟିକେ ଭାବି ନିଅ। କ'ଣ କହୁଛି ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ, ତାମାନେ ମୋ ଗୁଡ୍ସକୁ ସୋଲ୍ଡ କରିବା ପାଇଁ କଷ୍ଟ କେତେ ରହିଲା, ମାନେ ଖର୍ଚ୍ଚ ମୁଁ କେତେ କଲି, କେତେ ବାଟ ପର୍ଯ୍ୟନ୍ତ ନା ସେଲ୍ କରିବା ପର୍ଯ୍ୟନ୍ତ। ଏ କଥା ନୁହେଁ? ହଁ। ତାହେଲେ ଏ କଷ୍ଟ ଅଫ ଗୁଡ୍ସ ସୋଲ୍ଡ ପାଖକୁ ଯେତେବେଳେ ଆମେ ଆସୁଛନ୍ତି, ସେତେବେଳେ ସିଏ ମୋତେ କ'ଣ କହିକି ରଖୁଛି? ତାମାନେ ସାର୍ ସିଏ ମୋତେ ଏଇ କଥା କହିକି ରଖୁଛି କ'ଣ ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ ପାଇଁ ଇକ୍ୱେସନ ଅଛି, କିନ୍ତୁ ନେକ୍ସଟ ଷ୍ଟେପ୍ ଦେଖି ସାର, ତାପରେ କହୁଛି। କ'ଣ କହିକି ରଖିଲା? ତାହେଲେ ଇଏ ଚିନ୍ତା କର, ଇଏ ସାର୍ ହେଉଛି ମୋର ନେଟ୍ ସେଲ୍ସ, ଇଏ ହେଉଛି cost of goods sold। Net ସେଲ୍ସରୁ କଷ୍ଟ ଅଫ ଗୁଡ୍ସ ସୋଲ୍ଡକୁ ଆମେ କ'ଣ କରିବା ନା ସାର୍ ଫେଡ଼ାଣ କରିଦେବା। କରିଦେଲା ମାତ୍ରକେ ମୋ ପାଖରେ ଆସି କ'ଣ ପହଞ୍ଚିଯିବ ନା ସାର୍ ଗ୍ରସ୍ ପ୍ରଫିଟ୍ ପହଞ୍ଚିଯିବ। ଆଚ୍ଛା, ପ୍ରଫିଟ୍ ପାଇବାକୁ ହେଲେ କ'ଣ ଦରକାର କି ନା ସାର୍ ପ୍ରଫିଟ୍ ପାଇବାକୁ ହେଲେ ମୋତେ ଦରକାର ହେଉଛି କ'ଣ ନା ସାର୍ ସେଲ୍ସ, ସେଲ୍ସରୁ ମୁଁ କଷ୍ଟକୁ ଆଡ୍ ଲେସ୍ କରିଦେବି, ହେଲା ନା ମୋର ସେଠୁ ପ୍ରଫିଟ୍? ହଁ, ଏଇ କଥା କରାଇନି କି ସେଲ୍ସରୁ ମୋର କଷ୍ଟକୁ ସବୁ ଲେସ୍ କରିଦିଆହେଇଛି। ଇଏ କଷ୍ଟ କେତେ ବାଟ ପର୍ଯ୍ୟନ୍ତ କଷ୍ଟ ନା ସେଲ୍ସ କରିବା ପର୍ଯ୍ୟନ୍ତ ଯେତେକ କଷ୍ଟ। ତା ମାନେ ସାର୍ ସେଲ୍ସମ୍ୟାନର କମିଶନ ବି ଆ ଭିତରେ ଚାଲିଯିବ ତ? ହଁ ସାର୍, ଚାଲିଯିବ। ଏସବୁ କିନ୍ତୁ ଦେଖିବା କୋଉଠି ନା ଯେତେବେଳେ ଟ୍ରେଡିଂ ଆକାଉଣ୍ଟର ମୁଁ ତମକୁ ଫର୍ମାଟ ପାଖକୁ ଆସିବି, ସେତେବେଳେ ଦେଖିବା। ଆଚ୍ଛା, ତରତର ହବାର ନାହିଁ। ତେବେ କ'ଣ କହିଲା ନା ସାର୍ କହୁଛି ଯେତେବେଳେ ତମେ ପ୍ରଫିଟ୍ ପାଇବାକୁ ହେଲେ କ'ଣ ଦରକାର ନା ସେଲ୍ସରୁ ଆମେ କଷ୍ଟକୁ ଫେଡ଼ାଣ କରିଦେଲେ ଆମେ ସାର୍ କ'ଣ ପାଇଯାଆନ୍ତି ନା ସାର୍ ପ୍ରଫିଟ୍ ପାଇଯାଆନ୍ତି। ଏ କଥା ନୁହେଁ କି? ହଁ, ଏ କଥା ମ୍ୟାଥମେଟିକ୍ସ ଟିକେ ନଜର କରନି। ମ୍ୟାଥମେଟିକ୍ସ ଯେତେବେଳେ ପଢୁନଥିଲେ କି ଆମେ, ସେତେବେଳେ ଆମକୁ କ'ଣ କହୁଥିଲା ନା ସାର୍ ସେତେବେଳକୁ ଆମକୁ କହିକି ରଖୁଥିଲା ତମକୁ sale price minus cost price। ଇଏ ସେଲ୍ ପ୍ରାଇସ୍ରୁ ଯେତେବେଳେ କଷ୍ଟ ପ୍ରାଇସ୍, ଏସ୍ପିରୁ ମାଇନସ୍ ସିପି କରିଦେଲେ ଆମେ କ'ଣ ପାଉଥିଲେ? ପ୍ରଫିଟ୍ ପାଉଥିଲେ। ଏ କଥା ହେଇନି କି ସେଲ୍ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ କରିଦେଲେ ଆମେ ସାର୍ ପ୍ରଫିଟ୍ ପାଉଛନ୍ତି ବୋଲି? ହଁ, ଏଇ କଥା ଲେଖା ହେଇକି ଅଛି, ଆଉ କିଛି ସାର୍ ଏଥିରେ ନାହିଁ। ଆଚ୍ଛା, ତାହେଲେ ଆମକୁ କ'ଣ କରିବାକୁ ହବ ନା ସାର୍ ଆମକୁ ଏଠି ସେଲ୍ସରୁ ଆମକୁ ସବଟ୍ରାକ୍ସନ କରିବାକୁ ଅଛି କାହାକୁ ନା ସାର୍ କଷ୍ଟ ଅଫ ଗୁଡ୍ସ ସୋଲ୍ଡକୁ ସବଟ୍ରାକ୍ସନ କରିବାକୁ ଅଛି। ଖାଲି ରହିଲା କ'ଣ ନା ତମେ ଇଏ ଗ୍ରସ୍ ପ୍ରଫିଟ୍ ଜାଣିକି ରଖିଲ? ହଁ ସାର୍, ଜାଣିକି ରଖିଲୁ। ନେଟ୍ ସେଲ୍ସ ଜାଣିକି ରଖିଲ? ହଁ ସାର୍, ଜାଣିକି ରଖିଲୁ। ଇଏ କଷ୍ଟ ଅଫ ଗୁଡ୍ସ ସୋଲ୍ଡ ଟିକେ ଜାଣିବାକୁ ଅଛି, ଟିକେ ଅପେକ୍ଷା କର, ସମୟ ଦିଅ ଖାଲି। ଆଚ୍ଛା, ତାପରକୁ ଚାଲ, ଏବାର ଆସିବା। ଦେଖ, ଇଏ ଏଠି କ'ଣ ହେଇକି ଅଛି ନା ସାର୍ ଇଏ ଏଠି ନେଟ୍ ସେଲ୍ସରୁ ସବଟ୍ରାକ୍ସନ ହେଇକି ଅଛି, ନେଟ୍ ସେଲ୍ସରୁ ଫେଡ଼ାଣ ହେଇକି ଅଛି। ୟାକୁ ଯେତେବେଳେ ଆମେ ଉଠେଇକି ନେଇକି ଆସିବା ଏପଟକୁ, ଇଏ କ'ଣ ହବ ନା ସାର୍ ଯେତେବେଳେ ୟାକୁ ଆମେ ଉଠେଇକି ନେଇକି ଆସିବା ଏପଟକୁ, ଇଏ କ'ଣ ହେଇଯିବ ନା ସାର୍ ଇଏ ଗ୍ରସ୍ ପ୍ରଫିଟ୍ ସାଙ୍ଗରେ ପ୍ଲସ୍ ହେଇଯିବ। ହେଇଯାଇଛି ନା ପ୍ଲସ୍? ହଁ ସାର୍, ପ୍ଲସ୍ ହେଇଛି। ହେଲେ କିଏ ମୋର ବାହାରୁଛି ନା ସାର୍ ନେଟ୍ ସେଲ୍ସ ବାହାରୁଛି। ହେଇଛି। ଆଚ୍ଛା, ଏବାର ଆସ, ପୁଣି କ'ଣ କହି ରଖିଲା ନା ସାର୍ ଏବାର ଦେଖ ଗ୍ରସ୍ ପ୍ରଫିଟ୍, ଏ କଥା ନୁହେଁ କି? ହଁ। ତାହେଲେ ସାର୍ ଏଠି ଏବାର ବାହାର କରିବାକୁ ଅଛି ଆମକୁ କ'ଣ ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ କିଏ? ଇଏ କଷ୍ଟ ଅଫ ଗୁଡ୍ସ ସୋଲ୍ଡ କ'ଣ କହିକି ରଖୁଛି ନା ସାର୍ କଷ୍ଟ ଅଫ ଗୁଡ୍ସ ସୋଲ୍ଡ ଆମେ ଏମିତି ବାହାର କରନ୍ତି। କ'ଣ ସାର୍ ନା ପ୍ରଥମ କରିକି କଷ୍ଟ ଅଫ ଗୁଡ୍ସ ସୋଲ୍ଡ ପାଖକୁ ଆସିବାକୁ ହେଲେ ଆମ ପାଖରେ ଆଗ ଦେଖିବାକୁ ଅଛି ଆମ ପାଖରେ ଷ୍ଟକ୍ ଏଟ୍ the beginning କେତେ ଅଛି। ଷ୍ଟକ୍ ଏଟ୍ the beginning, ୟା ଦ୍ୱାରା ଆମେ ପରଚେଜ କଲେ କେତେ ଆଡ୍ କରିବ। ତାହେଲେ stock at the beginning plus ତା ଦେହରେ କ'ଣ କରିବାକୁ ଅଛି ନା ସାର୍ ପରଚେଜ, ଏତକ ପରଚେଜ ଆଡ୍ କରିଦେବ। ତାପରେ ପୁଣି ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍ ଏକୁ ଆଡ୍ କର କାହା ସାଙ୍ଗରେ ନା ସାର୍ କଷ୍ଟ ଅଫ ଇଏ stock of at the beginning, ୟା ସାଙ୍ଗରେ ସାର୍ ଆମେ ପରଚେଜ କେତେ କଲେ ତାକୁ ଆଡ୍ କର। ପରଚେଜ କରିସାରିଲା ପରେ ଯେତେକ ଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଆଡ୍ କରିବା। କରିସାରିଲା ପରେ ଆଦେହରେ ପୁଣି ଲେସ୍ କରିବାକୁ ଅଛି କ'ଣ ନା କ୍ଲୋଜିଂ ଷ୍ଟକ୍ କେତେ ରହିଲା। ଏକୁ ଲେସ୍ କରିସାରିଲା ପରେ ଯିଏ ବାହାରିବ ସିଏ ହେଉଛି ମୋର କଷ୍ଟ ଅଫ ଗୁଡ୍ସ ସୋଲ୍ଡ। ୟାର ଅର୍ଥ ଏଇ କଥା ସାର୍ କହିକି ରଖୁଛି କ'ଣ ନା ଆମେ ଯେତେବେଳେ ଆସନ୍ତି କାହା ପାଖକୁ ନା କଷ୍ଟ ଅଫ ଗୁଡ୍ସ ସୋଲ୍ଡ ପାଖକୁ ଆସନ୍ତି, କଷ୍ଟ ଅଫ ଗୁଡ୍ସ ସୋଲ୍ଡ ଇଏ କ'ଣ କହିକି ରଖୁଛି ନା ସାର୍ ଇଏ ମତେ ଏଇ କଥା କହିକି ରଖୁଛି କ'ଣ ନା ୟାର ଇକ୍ୱେସନ ହେଉଛି କ'ଣ ନା stock at the beginning Stock at the beginning ହେଇଛି। ଆଚ୍ଛା, ଷ୍ଟକ୍ ଏଟ୍ the beginning, yeah sir ମତେ ଆଡ୍ କରିବାକୁ ଅଛି କ'ଣ ନା ସାର୍ ଆଡ୍ କରିବାକୁ ଅଛି ପରଚେଜ। ଆଉ ଆଡ୍ କରିବାକୁ ଅଛି କ'ଣ ନା ସାର୍ ଆଉ ଆଡ୍ କରିବାକୁ ଅଛି ଡାଇରେକ୍ଟ ଏକ୍ସପେନ୍ସେସ୍। ଆଦେହରେ କ'ଣ ଆଡ୍ କରିବାକୁ ଅଛି ସାର୍? Direct expenses. ୟା ଧରୁ ମତେ ପୁଣି ଲେସ୍ କରିବାକୁ ଅଛି କ'ଣ ନା stock at the end, stock at the end, stock at the end. ଏତକ ଆମେ କରିସାରିଲା ପରେ ଆମ ପାଖରେ ଯିଏ ଆଭେଲେବୁଲ ହବ, ତାକୁ ଆମେ କ'ଣ କହନ୍ତି ନା sir cost of goods sold. ଆଚ୍ଛା, ବେଳେ ବେଳେ କ'ଣ ହେଇଥାଏ ନା ତମ ବହି ମେଣ୍ଟେନ କରିଛି stock at the end beginning, ଏହାକୁ ଆମେ ଓପେନିଂ ଷ୍ଟକ୍ ବୋଲି ବି କହିଦେଇ ପାରିବା। ଏହାକୁ ଆମେ କ'ଣ କହିବା ନା ଏକୁ ଉଠେଇ ଦେଇପାରିବା। କିନ୍ତୁ ଆମ ବହି ମେନସନ କରିଛି ଷ୍ଟକ୍ ଏଟ୍ the beginning. କିନ୍ତୁ ବେଳେ ବେଳେ ଯେତେବେଳେ ମୁଁ କ୍ୱେଶ୍ଚନ କରିବାକୁ ବସିବି, ସେତେବେଳେ କ୍ୱେଶ୍ଚନ କଲା ବେଳକୁ ମୁଁ ଆଉ ଷ୍ଟକ୍ ଏଟ୍ the beginning ଲେଖିବିନି। ଆଉ ସାର୍ ତମେ ତାହେଲେ କ'ଣ ଲେଖି ରଖିବ ନା ମୁଁ ଏଇଠି ଲେଖି ରଖିବି ଓପେନିଂ ଷ୍ଟକ୍। କ'ଣ ସାର୍ ଲେଖି ରଖିବି ଏକୁ ନା ଏକୁ ସାର୍ ମୁଁ ଲେଖି ରଖିବି ହେଉଛି ଓପେନିଂ ଷ୍ଟକ୍। ଏଇଆ ସାର୍ ମୁଁ ଲେଖି ରଖିବି, ହେଇଛି। ଆଚ୍ଛା, କ୍ୱେଶ୍ଚନରେ ବି ସାର୍ ୟାକୁ ମେନସନ କରିକି ରଖିଛି। ଆଚ୍ଛା, ୟାକୁ ସେମିତି ଷ୍ଟକ୍ ଏଟ୍ the end କହିବନି, ଆଉ କ'ଣ କହିବ? କ୍ଲୋଜିଂ ଷ୍ଟକ୍ କହିକି ରଖିବ, ସିମ୍ପଲ କଥା। ତାହେଲେ ୟାକୁ ବି ସାର୍ କ'ଣ କହିକି ରଖିବ ନା ୟାକୁ କହିକି ରଖିବ ହେଉଛି କ୍ଲୋଜିଂ ଷ୍ଟକ୍। କ'ଣ କହିକି ରଖିବ ସାର୍ ଆମେ? କ୍ଲୋଜିଂ ଷ୍ଟକ୍ ବୋଲିକି ୟାକୁ ଆମେ ମେନସନ କରିକି ରଖିବା, ହେଇଛି। ଇଏ ହେଉଛି ସାର୍ କ୍ଲୋଜିଂ ଷ୍ଟକ୍ ବୋଲିକି ୟାକୁ ଆମେ ମେନସନ କରିକି ରଖିବା, ହେଇଛି। ଇଏ ହେଉଛି ଆମର କଥା। ତାମାନେ ତ ଆମେ ଲେଖିବୁ କ'ଣ ନା ତମେ ୟା ପୂର୍ବରୁ ଲେଖି ରଖିଥିଲେ ନା ଏଠି ଷ୍ଟକ୍ ଏଟ୍ the ଇଏ କ'ଣ ଷ୍ଟକ୍ ଏଟ୍ the beginning, ତାକୁ ଲେଖିବ। ଏଠି ଲେଖି ରଖିଥିଲି ଷ୍ଟକ୍ ଏଟ୍ the end, ଏକୁ ଲେଖିବ। ଲେଖି ସାରିଲା ପରେ ପୁଣି ଇକ୍ୱାଲ୍ସ ଚିହ୍ନ ଦେଇଦେବ। ଦେଇଦେଇକି ପୁଣି ଥରେ ଏକୁ ଲେଖି ରଖିଲ। ତାପରେ ପୁଣି ଏକୁ ଲେଖିବ ଓପନିଂ ଷ୍ଟକ୍, ପୁଣି ଲେଖିବ ଆଡ୍ ପରଚେଜ, ପୁଣି ଲେଖିବ add direct expenses, less closing stock। ହେଲାନି କି? ହଁ ସାର୍। ଏଇ ହେଉଛି କ'ଣ ନା ଏଇ ହେଉଛି ଆମର କଷ୍ଟ ଅଫ ଗୁଡ୍ସ ସୋଲ୍ଡ। ଇଏ ହେଉଛି ସାର୍ କ'ଣ? କଷ୍ଟ ଅଫ ଗୁଡ୍ସ ସୋଲ୍ଡ। ଆଚ୍ଛା, ଦେଖ ଏବାର ତାହେଲେ ଏଠି ଇଏ ଯୋଉ ଥିଲା କ'ଣ ନା ଗ୍ରସ୍ ପ୍ରଫିଟ୍, ଇଏ ଗ୍ରସ୍ ପ୍ରଫିଟ୍ କି ଏଇଠି ଗ୍ରସ୍ ପ୍ରଫିଟ୍ ଅଛି। ଏ ଜାଗାରେ କଷ୍ଟ ଅଫ ଗୁଡ୍ସ ସୋଲ୍ଡକୁ ଉଠେଇ ଦେଇକି କ'ଣ ବସେଇ ଦିଆଗଲା ନା ସାର୍ ବସେଇ ଦିଆଗଲା stock at the beginning plus purchase plus direct expenses minus stock at the end is equals to net sales। ଏଠି ଲେଖା ହେଇଛି ନେଟ୍ ସେଲ୍ସ, ହେଇଛି। କ'ଣ ବୁଝିହେଲା? ହଁ, ତାମାନେ କ'ଣ କରିଲେ ନା ସେ ଖାଲି ଇକ୍ୱେସନ ଖଣ୍ଡଟାକୁ ଆମେ ଟିକେ ଦର୍ଶେଇକି ରଖିଲେ। ଏବାର ଇଏ ଇକ୍ୱେସନ ଆଉ ଗୋଟିଏ ଷ୍ଟେପ୍ ଅଛି ଆଗକୁ ଦର୍ଶେଇବା। ଆବାର ଆଉ ଗୋଟିଏ ଷ୍ଟେପ୍ ଅଛି ଆଗକୁ। ଆଚ୍ଛା, ତାହେଲେ ଆଉ ଗୋଟିଏ ଷ୍ଟେପ୍ ଯେତେବେଳେ ଆମେ ଯିବା, ତାହେଲେ ସାର୍ ଆମକୁ କ'ଣ କରିବାକୁ ଅଛି ନା ଆଉ ଗୋଟେ ଷ୍ଟେପ୍ ଆସିଲା ବେଳକୁ ଆମେ ଏଇଠି ଲେଖିଦଉଛି ମୁଁ ଆଉ ଗୋଟିଏ ଷ୍ଟେପ୍। ଆଚ୍ଛା, ଏବାର ଆସ, କ'ଣ ଥିଲା ନା ସାର୍ ଆଗ ଥିଲା ଗ୍ରସ୍ ପ୍ରଫିଟ୍। ତେବେ ଲେଖିଦିଅ ଏଠି ଗ୍ରସ୍ ପ୍ରଫିଟ୍। ଗ୍ରସ୍ ପ୍ରଫିଟ୍ କି ଜି ପ୍ରଫିଟ୍ ଲେଖିଦେଇଛି, ଜାଗା ହବନି ବୋଲିକି ସାର୍, ହେଇଛି। ଗ୍ରସ୍ ପ୍ରଫିଟ୍ ୟା ସାଙ୍ଗରେ ଆମେ ଆଡ୍ କରୁଥିଲେ କ'ଣ ନା ସାର୍ ଆମେ ଆଡ୍ କରି ରଖୁଥିଲେ ହେଉଛି କଷ୍ଟ ଅଫ ଗୁଡ୍ସ ସୋଲ୍ଡ। ଏଇ କଷ୍ଟ ଅଫ ଗୁଡ୍ସ ସୋଲ୍ଡକୁ ଆମେ କ'ଣ ଲେଖି ରଖିଲେ ନା ସାର୍ ଲେଖି ରଖିଲେ ଓପେନିଂ ଷ୍ଟକ୍। କ'ଣ ସାର୍ ଲେଖି ରଖିଲେ? Opening stock. ଆଚ୍ଛା, ତା ସାଙ୍ଗରେ ପୁଣି କ'ଣ ଲେଖି ରଖିଲେ ନା ସାର୍ ତା ସାଙ୍ଗରେ ଆମକୁ ଅଛି ପରଚେଜ, ହେଇଛି। ପୁଣି ଦେଲି ପ୍ଲସ୍ ଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ହେଲା ଡାଇରେକ୍ଟ ଏକ୍ସପେନ୍ସେସ୍, ହେଇଛି। ଆଚ୍ଛା, ଏବାର ଆ ଧରୁ ଆମେ ଲେସ୍ କରୁଥିଲେ କ'ଣ ନା ସାର୍ ଲେସ୍ କରୁଥିଲେ ହେଉଛି କ୍ଲୋଜିଂ ଷ୍ଟକ୍। କ'ଣ ସାର୍ ଲେସ୍ କରୁଥିଲେ ଆମେ ନା ଆ ଧରୁ ଆମେ ଲେସ୍ କରୁଥିଲେ ହେଉଛି କ୍ଲୋଜିଂ ଷ୍ଟକ୍, ହେଇଛି। ଲେସ୍ କରୁଥିଲେ କ'ଣ ନା ସାର୍ କ୍ଲୋଜିଂ ଷ୍ଟକ୍। ସେଇଠୁ ଆମ ପାଖରେ କ'ଣ ବାହାରୁଥିଲା ନା ସାର୍ ତମ ପାଖରେ ବାହାରୁଥିଲା ନେଟ୍ ସେଲ୍ସ। ଏଇଆ ଥିଲା ଆମର ଉପରେ ଇକ୍ୱେସନ, ଏଇଆ ନୁହେଁ କି? ଏଇଆ ହିଁ ଲେଖି ରଖିଛନ୍ତି, ଦେଖ ନା, gross profit plus stock at the beginning, ଯାହାକୁ ଆମେ ଓପେନିଂ ଷ୍ଟକ୍ ବୋଲି କହିକି ରଖୁଛନ୍ତି, ତା ସାଙ୍ଗରେ ପରଚେଜ ଲେଖିଲେ, ପରଚେଜ ପରେ ଡାଇରେକ୍ଟ ଏକ୍ସପେନ୍ସେସ୍, ଡାଇରେକ୍ଟ ଏକ୍ସପେନ୍ସେସ୍ ପରେ ଲେସ୍ କଲେ ଆମେ closing stock is equals to ହେଲା ନେଟ୍ ସେଲ୍ସ, ହେଇଛି। ଏବାର ଚାଲ ନେକ୍ସଟ ଇକ୍ୱେସନକୁ ଯିବା। ଇଏ ଖଣ୍ଡିକ ଆମର ଦରକାରୀ ଇକ୍ୱେସନ ବର୍ତ୍ତମାନ ଯୋଉଟା ଲେଖିକି ରଖିବା। ଆଚ୍ଛା, କ'ଣ କହିଲା ନା ସାର୍ ଗ୍ରସ୍ ପ୍ରଫିଟ୍। କ'ଣ ସାର୍ କହିଲା? ଗ୍ରସ୍ ପ୍ରଫିଟ୍। ୟା ସାଙ୍ଗରେ ଆଡ୍ କରିବାକୁ ଅଛି କ'ଣ ନା ସାର୍ ଓପେନିଂ ଷ୍ଟକ୍। କ'ଣ ସାର୍ ଇଏ? Opening stock. ୟା ସାଙ୍ଗରେ ପୁଣି ଆଡ୍ କରିବାକୁ ଅଛି କ'ଣ ନା ସାର୍ ପରଚେଜ। ପୁଣି ସାର୍ ଆ ଦେହରେ ଆଡ୍ କରିବାକୁ ଅଛି କ'ଣ ନା ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍, ୟା ଦେହରେ ଆଡ୍ କରିଦେଲେ। ଏବାର ଚାଲ କ'ଣ କରି ରଖିବା ନା ଇଏ ଯୋଉ କ୍ଲୋଜିଂ ଷ୍ଟକ୍ ଖଣ୍ଡଟାକୁ ଏଠି ଦେଖୁଛ ନା, ଇଏ ଯୋଉ କ୍ଲୋଜିଂ ଷ୍ଟକ୍ ଖଣ୍ଡଟାକୁ ଆମେ ଏଇଠି ସବଟ୍ରାକ୍ସନ କରି ରଖିଛନ୍ତି, ଏକୁ ଉଠେଇ ନେଇ ପଳେଇବା ସେପଟକୁ। ସେପଟକୁ ନେଇ ଯାଇ କ'ଣ କରିଦେବା ସାର୍? ଆଡିସନ କରିଦେବା। ତାହେଲେ ଏଇଠି ବସେଇଦେଲି ଇକ୍ୱାଲ ଚିହ୍ନ, ହେଇଛି। ଇଏ ବସିଲା ମୋର ଇକ୍ୱାଲ୍ସ ଟୁ। ତାହେଲେ ଏଇଠି ଆଗ କ'ଣ ଉଠେଇବି ନା ସାର୍ ଆଗ ତମେ ଉଠେଇବ ନେଟ୍ ସେଲ୍ସ। କ'ଣ ସାର୍ ଉଠେଇବ? Net sales. Minus ଯୋଉଟା ଅଛି ସେଟାକୁ ଆଣିକି ପ୍ଲସ୍ କରିଦିଅ। କ'ଣ ନା ସାର୍ କ୍ଲୋଜିଂ ଷ୍ଟକ୍ ବୋଲିକି ପ୍ଲସ୍ କରିଦିଅ। କ'ଣ ସାର୍ କରିଦିଅ?
କ୍ଲୋଜିଂ ଷ୍ଟକ୍ ହେଇଛି। ଏକୁ ଆଣି କ'ଣ କରିଦିଅ ନା ସାର୍, କ୍ଲୋଜିଂ ଷ୍ଟକ୍। ତାମାନେ ଇଏ ହେଉଛି ମୋର ଇକ୍ୱେସନ୍। କ'ଣ ସାର୍ ଇକ୍ୱେସନ୍? ଇଏ ଇକ୍ୱେସନ୍ ଖଣ୍ଡଟା କାହିଁକି ଏତେ ଦର୍ଶାଉଛନ୍ତି ନା ଏଇ ଇକ୍ୱେସନ୍ରୁ ଆମେ ଉଠେଇବା ଟ୍ରେଡିଂ ଆକାଉଣ୍ଟ। ଏଇ ଇକ୍ୱେସନ୍ ଭିତରୁ ଆମେ ଉଠେଇବା ଟ୍ରେଡିଂ ଆକାଉଣ୍ଟକୁ। ଆଚ୍ଛା, ତେବେ ଇକ୍ୱେସନ୍ ଖଣ୍ଡଟାକୁ ଟିକେ ଧ୍ୟାନର ସହକାରେ ଦେଖିଦିଅ ଆଉ ଭଲ ଭାବରେ ବୁଝିଯାଅ। କ'ଣ କହି ରଖିଲା ନା ସାର୍, କହି ରଖିଲା gross profit plus opening stock plus purchase plus direct expenses, ଏ ସବୁ ହେଉଛି କ'ଣ ନା net sales plus closing stock ସହିତ ଇକ୍ୱାଲ ହେଇଛି। ହଁ, ଆଚ୍ଛା, ତାହେଲେ ଏବାର ଟିକେ ଚାଲ ଆମେ ଆସ ଟିକେ ଯିବା ଟ୍ରେଡିଂ ଆକାଉଣ୍ଟ ପାଖକୁ। ଟ୍ରେଡିଂ ଆକାଉଣ୍ଟ କ'ଣ କହି ରଖୁଛି ନା trading account is prepare for ascertaining gross profit or gross loss of the business for an accounting period. ତାର ଆମକୁ ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍ ଆମକୁ ଦର୍ଶେଇକି ରଖିବ। ଆଚ୍ଛା, ଆଉ କ'ଣ କହି ରଖିଲା ନା ସାର୍, କହିକି ରଖିଲା ଇଏ profitability on account of goods purchased and sold by the business concern. ଇଏ କ'ଣ ଦର୍ଶେଇଥାଏ ନା ସାର୍, ପରଚେଜ ଆଉ ସୋଲ୍ଡ ଆମକୁ ଦର୍ଶେଇକି ରଖିଥାଏ। ଆଚ୍ଛା, ଠିକ ଅଛି। ତାହେଲେ ଇଏ ହେଉଛି ସାର୍ ଆମର କ'ଣ ନା ଇଏ ହେଉଛି ଆମର ଇକ୍ୱେସନ। ଏବାର ଆସ ଆମେ ନେକ୍ସଟକୁ ଯିବା। ନେକ୍ସଟ ପେଜ ଆମକୁ କ'ଣ ଦର୍ଶାଉଛି ତାକୁ ଟିକେ ଦେଖିବା। ତେବେ ନେକ୍ସଟ ପେଜ, ଇଏ ହେଉଛି ଆମର ନେକ୍ସଟ ପେଜ। ନେକ୍ସଟ ପେଜକୁ ଯେତେବେଳେ ଆମେ ନଜର କରୁଛନ୍ତି, ନେକ୍ସଟ ପେଜ ମତେ କ'ଣ କହୁଛି ନା ସାର୍, ଏଇ ତ ନେକ୍ସଟ ପେଜ। ଓହୋ, ଏଇ ଇକ୍ୱେସନଟା ଏଇ ନେକ୍ସଟ ପେଜରେ ଅଛି। ଆଚ୍ଛା, ସେ ଇକ୍ୱେସନଟା ଆମେ ଯୋଉ ବନେଇ ରଖିଲେ ସେ ଏଠି ଅଛି। ଆଚ୍ଛା, ଇଏ କ'ଣ ନେଇକି ରଖିଛି ନା ସାର୍, ଗ୍ରସ୍ ପ୍ରଫିଟ୍। ଏଇ ତ ଗ୍ରସ୍ ପ୍ରଫିଟ୍, ତା ସାଙ୍ଗରେ ଆଡ୍ କରିଦେଲେ ଷ୍ଟକ୍ ଏଟ୍ the beginning, ଯାହାକୁ ଆମେ ଓପେନିଂ ଷ୍ଟକ୍ ବୋଲି କହିକି ରଖୁଛନ୍ତି। କ'ଣ ସାର୍ କହୁଛନ୍ତି? ଓପେନିଂ ଷ୍ଟକ୍ ବୋଲି କହି ରଖୁଛନ୍ତି। ୟା ସାଙ୍ଗରେ ପୁଣି ଆମେ କ'ଣ କରିଦେଲେ ସାର୍? ନେଟ୍ ପରଚେଜ ଆଡ୍ କରିଦେଲେ। କରିଦେଲା ପରେ ଇଏ ହେଲା ଆମର direct expenses is equals to stock at the end plus sales. Sales ସାଙ୍ଗରେ ନେଇକି ଷ୍ଟକ୍କୁ ଆମେ ଆଡ୍ କରିଦେଇଛନ୍ତି। ଏ ଷ୍ଟକ୍ ଏଟ୍ the ଏଣ୍ଡକୁ ଆମେ କ'ଣ କହି ରଖିବା ନା ସାର୍, ଏକୁ ଆମେ କ୍ଲୋଜିଂ ଷ୍ଟକ୍ ବୋଲିକି କହିକି ରଖନ୍ତି। ହେଇଛି, ଇଏ ହେଲା କଥା। ଆଚ୍ଛା, ଏବାର ଟିକେ ଚିନ୍ତା କର ନା କ'ଣ ନା ଯେତେବେଳେ ଆମେ ଆକାଉଣ୍ଟ ବନେଇଥାନ୍ତି, ଆମକୁ କ'ଣ କରି ରଖିଥାନ୍ତି ନା ସାର୍, ଆକାଉଣ୍ଟ ବନେଇଲା ବେଳେ ଆମେ ସବୁବେଳେ ଚିନ୍ତା କରନ୍ତି ଆମ ପାଖରେ ଖର୍ଚ୍ଚ କେତେ ଆଉ ଆମର ସେଲ୍ସ ହେଲା କେତେ, ଏ ଦୁଇଟିକି ନଜର କରନ୍ତି, ନୁହେଁ କି? ଏଇ ଦୁଇଟି ଆମର ମୂଳ କଥା ସାର୍। ଆଚ୍ଛା, ୟା ପାଇଁ ତମେମାନେ କ'ଣ କରିଥିବ ନା ସାର୍, ଗୋଲ୍ଡେନ ପ୍ରିନ୍ସିପଲକୁ ଟିକେ ଭଲ ଭାବରେ ଦେଖିଥିବ, ନୁହେଁ କି? ଫାର୍ଷ୍ଟ ଇୟରରେ ଥିଲା ସାର୍ ଗୋଲ୍ଡେନ ପ୍ରିନ୍ସିପଲ। କ'ଣ? Debit what comes in, credit what goes out. Debit is the receiver, credit is the giver. ଏ କଥା ପଢ଼ିନଥିଲେ କି ଆମେ? ହଁ ସାର୍, ଏ କଥା ଆମେ ପଢ଼ି ରଖିଥିଲେ। ତାହେଲେ ସାର୍, ଏଇ କଥା ଯଦି ପଢ଼ି ରଖିଥିଲେ, ତାହେଲେ ୟା ଭିତରେ କ'ଣ କହୁଛି ନା debit all expenses, credit all incomes, ଏ କଥା ନୁହେଁ କି? ତାମାନେ ଡେବିଟ୍ରେ କ'ଣ ଯିବ ନା ସାର୍, ପ୍ରତ୍ୟେକ ଏକ୍ସପେନ୍ସେସ୍ ଆମର ଯିବ, ଏ କଥା ନୁହେଁ? ହଁ, ତାହେଲେ ଯଦି ସାର୍ ଏକ୍ସପେନ୍ସେସ୍ ଯିବ, ତାହେଲେ କୁହ, ଆମେ ଯେତେବେଳେ ପରଚେଜ କଲେ ଇଏ ମୋ ପାଇଁ କ'ଣ ନା ସାର୍ ଏକ୍ସପେନ୍ସେସ୍। ତାହେଲେ ସାର୍ ଇଏ ସବୁ ଗୁଡ଼ାକ କୋଉଥିରେ ଯିବ ନା ସାର୍, ଡେବିଟ୍ ସାଇଡ୍ରେ ଯିବ, ଏ କଥା ନୁହେଁ କି? ହଁ, ତାହେଲେ ଟିକେ ଏବାର ନଜର କର, ଇଏ କ'ଣ କହିକି ରଖୁଛି ନା ଏବାର ଯେତେବେଳେ ଆମେ ଆସିଗଲେ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ ଟିକେ ନଜର କର, କ'ଣ କହିକି ରଖିଛି ନା ସାର୍, ଆଗ ଦେଇକି ରଖିଛି ଓପେନିଂ ଷ୍ଟକ୍, ନୁହେଁ କି? କିନ୍ତୁ ସାର୍ ଇକ୍ୱେସନ ତ ଆମେ ପଢିଥିଲେ ଆଗ ହଉଛି ଗ୍ରସ୍ ପ୍ରଫିଟ୍। ହଁ ସାର୍, ଗ୍ରସ୍ ପ୍ରଫିଟ୍। ଆରେ, ଇକ୍ୱେସନ ବନେଇଲା ବେଳେ ତମକୁ ଦେଇକି ରଖିଥିଲି ଗ୍ରସ୍ ପ୍ରଫିଟ୍, ଏ କଥା ସତ। ପ୍ରଫିଟ୍ ଆମେ ଯାଇକି କେତେବେଳେ ପାଇଥାନ୍ତି ନା ସାର୍, ଶେଷରେ ପାଇଥାନ୍ତି। ତେବେ ଶେଷରେ ପ୍ରଫିଟ୍ ପାଇବାକୁ ହେଲେ ଫାଷ୍ଟରେ କ'ଣ ପ୍ରଫିଟ୍ ଦେଇଥାଏ ନା ସାର୍? ତାହେଲେ ଇକ୍ୱେସନ ବନେଇଲେ ଆମେ ସତ, କିନ୍ତୁ ଇକ୍ୱେସନକୁ କେତେବେଳେ ଆକାଉଣ୍ଟରେ କନଭର୍ଟ କରିଦେବା, ସଜାଡ଼ିବା ପାଇଁ ଆମର ଦାୟିତ୍ୱ। ତେବେ ସଜାଡ଼ିଲା ବେଳେ ଆଗ କ'ଣ ଆସିଥାଏ ଆମ ପାଖକୁ ନା ସାର୍, ଓପେନିଂ ଷ୍ଟକ୍ ଆମ ପାଇଁ ଆଗ ଆସିଥାଏ। ସେ ବସେଇ ରଖିଲେ ଆମେ ଓପେନିଂ ଷ୍ଟକ୍। ଓପେନିଂ ଷ୍ଟକ୍ ପରେ ଆମେ କ'ଣ କରନ୍ତି ନା ସାର୍, ଓପେନିଂ ଷ୍ଟକ୍ ପରେ ଆମେ ସାର୍ ପରଚେଜ କରି ରଖିଲେ, ଟୁ ପରଚେଜ ସେଥିପାଇଁ ଲେଖା ହେଇଛି ଟୁ ପରଚେଜ। ୟା ସାଙ୍ଗରେ ପୁଣି କ'ଣ ନା ଯେତେବେଳେ ଆମେ ପରଚେଜ କରି ରଖିଛନ୍ତି, କିଛି ପରଚେଜ କଲା ବେଳକୁ ଜିନିଷ ଆମର କିଛି ଖରାପ ପଡ଼ିଲା, ତାକୁ ଆମେ କ'ଣ କରିବା ନା ସାର୍, ତାକୁ ଆମେ ପରଚେଜ ରିଟର୍ନ କରିବା। ଯୋଉଟା ରିଟର୍ନ କରିଦେଲେ, ଯେମିତି ଭାବିନିଅ ଆମେ କ'ଣ କହିଛନ୍ତି ନା ସାର୍, 1000 ୟୁନିଟ୍ ଆମେ ପରଚେଜ କରି ରଖିଛନ୍ତି, ତା ଭିତରୁ 100 ୟୁନିଟ୍ ଆମ ପାଖରେ କ'ଣ ହେଇଗଲା ନା ସାର୍, ଖରାପ ପଡ଼ିଗଲା। ତାହେଲେ ସେ 100 ୟୁନିଟ୍କୁ ଆମେ କ'ଣ କରିଦେବା ନା ସାର୍, 100 ୟୁନିଟ୍କୁ ଆମେ ଫେରେଇ ଦେଲେ। ଫେରେଇ ଦେଲା ପରେ ଆମ ପାଖରେ ଆଉ 1000 ଅଛି ନା ସାର୍, ଆମ ପାଖରେ 900 ଅଛି। ତେବେ ଯଦି 900 ଅଛି, ତାହେଲେ ଲେଖିବା କେମିତି ନା ସାର୍, ଇଏ ହେଲା ଆମର ଟୁ ପରଚେଜ, ୟା ଦେହରୁ ଲେସ୍ କରିବାକୁ ଅଛି ପରଚେଜ ରିଟର୍ନ। କରିଦେଇ ସାରିଲା ପରେ ୟାର ଫାଇନାଲ ଆକାଉଣ୍ଟ, ଫାଇନାଲ ଆଇଟମ୍ କ'ଣ, ଆମାଉଣ୍ଟ କ'ଣଟାକୁ ଏଠିକି ଆମେ ଉଠେଇ ରଖିଲେ ହେଇଛି। ଏବାର ଆସ ସେମିତି ଇଏ ବସିଲା ସାର୍ ଟୁ ଡାଇରେକ୍ଟ ଏକ୍ସପେନ୍ସେସ୍, ଏବାର ଆସି ପହଞ୍ଚିବା ଆମେ ଟୁ ଗ୍ରସ୍ ପ୍ରଫିଟ୍ ହେଇଛି। ଏବାର ଆସ ନେକ୍ସଟ ଟର୍ମରେ ଆମେ କ'ଣ ଲେଖିଥିଲେ? ମାନେ ସାର୍, ଯେତେବେଳେ ଆମେ ଇକ୍ୱେସନ୍ ପାଖକୁ ଆସିଥିଲେ, ଇକ୍ୱେସନ୍ରେ ଆମେ କ'ଣ ଟିକେ ଲେଖିଥିଲେ କି? ଦେଖନି, ଆମର ଇକ୍ୱେସନ୍ରେ ଯେତେବେଳେ ବସି ରଖିଥିଲେ, ଇଏ ଯେଉଁ ଷ୍ଟକ୍, ଇଏ ହେଲା ଓପେନିଂ ଷ୍ଟକ୍ ନୁହେଁ କି? ଏକୁ ଆମେ ଫାର୍ଷ୍ଟ ପୋଜିସନରେ ବସି ରଖିଲେ। କାହାକୁ? ଓପେନିଂ ଷ୍ଟକ୍ ହେଉଛି ମୋର ଫାର୍ଷ୍ଟ ପୋଜିସନର କଥା। ସେକେଣ୍ଡରେ ଆମେ ବସେଇ ରଖିଲେ ନେଟ୍ ପରଚେଜ। ଇଏ ନେଟ୍ ପରଚେଜ ଖାଲି ସେକେଣ୍ଡ, ୟା ଦେହରୁ ଆମକୁ ଲେସ୍ କରିବାକୁ ଅଛି କ'ଣ ପୁଣି ସାର୍? ନେଟ୍ ପରଚେଜ ରିଟର୍ନ କରିସାରିଲା ପରେ ୟା ଦେହରେ ଡାଇରେକ୍ଟ ଏକ୍ସପେନ୍ସେସକୁ ଆମେ 3 ନମ୍ବର ପୋଜିସନରେ ବସେଇ ରଖିଲେ। ପୁଣି ଗଲା ଇଏ ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍ ବସେଇ ସାରିଲା ପରେ ଏ ପର୍ଯ୍ୟନ୍ତ ବାକି ଅଛି କି ଗ୍ରସ୍ ପ୍ରଫିଟ୍। ଗ୍ରସ୍ ପ୍ରଫିଟ୍ ଆମେ କେତେବେଳେ ଲେଖିବା ନା ସାର୍, ଆମେ ଯିବା ଆବାର ବାଇ ସାଇଡ୍। କୋଉଠି ଯିବା ସାର୍?
By side. By ସାଇଡ୍ରେ ଆମ ପାଖରେ କ'ଣ ବସିକି ଅଛି ନା ସାର୍, ବାଇ ସାଇଡ୍ରେ ଆମ ପାଖରେ ବସିକି ଅଛି ଆଗ ସେଲ୍ସ ବସିବା, ସେଲ୍ସ ପରେ ଆସିବା ଷ୍ଟକ୍ ଏଟ୍ the end. ଇଏ ହେଉଛି ଆମର ସେଲ୍ସ। କେତେ ସାର୍? ଇଏ ସେଲ୍ସ ବସିଲେ। ପୁଣି ସେମିତି ସେଲ୍ସ କଲାବେଳେ କିଛିଟା ସେଲ୍ସ ରିଟର୍ନ ଆସିଯାଇଛି। ହଁ, ସେଲ୍ସ ରିଟର୍ନ ଖଣ୍ଡକୁ ଆମେ ଲେସ୍ କଲେ। କରିସାରିଲା ପରେ ଇଏ ଆମାଉଣ୍ଟ ଉଠେଇକି ରଖିଲେ। ଇଏ ହେଉଛି sir sales minus sales return. କଥା ହେଉଛି ଇଏ ଯୋଉ ଏଇଠି ଦେଇକି ରଖିଛି, ଏ ଖଣ୍ଡଟା ଆମର ଏଇଠି ନ ଲେଖେଇକି ଏଇ ଖଣ୍ଡଟା ଆମର ଏଠି ବସିବାର କଥା। କୋଉଠି? ଇଏ ହେଲା ଆମର ସେଲ୍ସର ଆମାଉଣ୍ଟ। ଲେସ୍ କଲେ ଆମେ ସେଲ୍ସ ରିଟର୍ନ ହେଇସାରିଲା ପରେ ଏ ଆମାଉଣ୍ଟ ହେଉଛି ଏଇଠୁ ଏ ଆମାଉଣ୍ଟ ଖଣ୍ଡିକ ଏଠି ଗାର ବାଜିଲା ପରେ ଇଏ ଆମାଉଣ୍ଟ ଦୁଇଟା ଯାକ ଲେସ୍ କରିସାରିଲା ପରେ ଇଏ ଯାହା ହବ, ୟାକୁ ଆମେ ଉଠେଇକି ରଖିଲେ କୋଉଠି ନା ଆମାଉଣ୍ଟ କଲମ ହେଇଛି। ହଁ, ଏବାର ଇଏ ହେଲା ମୋର କ'ଣ ନା ସାର୍, ଇଏ ହେଉଛି ସେଲ୍ସର କଥା, ଅର୍ଥାତ କ୍ରେଡିଟ୍ ସାଇଡ୍ର କଥା। ଏବାର ବାୟ କ୍ଲୋଜିଂ ଷ୍ଟକ୍ ଖଣ୍ଡିକୁ ବସେଇଦେଲେ। ବସେଇ ସାରିଲା ପରେ ୟା ଦେହରେ ଯେ ବାଲାନ୍ସ ଆମାଉଣ୍ଟ ହବ, ତାକୁ ଆମେ କ'ଣ କହି ରଖିଲେ ନା ସାର୍, ତାକୁ ଆମେ କହି ରଖିଲେ ଗ୍ରସ୍ ପ୍ରଫିଟ୍। ଏବାରେ ଶୁଣ, କ'ଣ ସାର୍ ଶୁଣିବାକୁ ଅଛି ନା ସାର୍, ଇଏ ବସେଇ ରଖିଲେ ଆମେ ଗ୍ରସ୍ ପ୍ରଫିଟ୍। ହଁ ସାର୍, ଗ୍ରସ୍ ପ୍ରଫିଟ୍ ଆମେ ବସେଇ ରଖିଲେ। ତା ମାନେ ଯଦି ସାର୍ କ'ଣ ହେଇକି ରଖିଛି ନା ସାର୍, ଦେଖ, ଯଦି କ'ଣ ହେଇଛି ନା ମୋର ଇଏ କିଏ ସାର୍ ନା ଡେବିଟ୍ ସାଇଡ୍ ଖଣ୍ଡିକ, ଯଦି ମୋର ଡେବିଟ୍ ସାଇଡ୍ ଖଣ୍ଡିକ କ'ଣ ହେଇଛି ନା ସାର୍, ଡେବିଟ୍ ସାଇଡ୍ ଖଣ୍ଡିକ କ୍ରେଡିଟ୍ ସାଇଡ୍ ଠାରୁ ସାର୍ ଅଧିକ ହେଇଛି, ନୁହେଁ କି? ଡେବିଟ୍ ସାଇଡ୍ ଖଣ୍ଡିକ ଯଦି ମୋର କ୍ରେଡିଟ୍ ସାଇଡ୍ ଠାରୁ କ'ଣ ହେଇଛି ସାର୍, ଅଧିକ ହେଇଛି, ତାହେଲେ ଆମକୁ କ'ଣ ଏଠି ଦେଖିକି ରଖିବ ନା ସାର୍, ଆମକୁ ଦେଖିକି ରଖିବ ହେଉଛି ଗ୍ରସ୍ ପ୍ରଫିଟ୍ ହେଇଛି। କ'ଣ ସାର୍ ଦେଖି ରଖିବ ଆମକୁ? ଗ୍ରସ୍ ପ୍ରଫିଟ୍। ଏ କଥା ନୁହେଁ କି? ଏ କଥାଟି ସାର୍। ହଁ, ତେବେ ଯଦି ଆମକୁ ସାର୍ ତମେ ଯଦି ସାର୍ କ'ଣ କହିକି ରଖୁଛି ନା ସାର୍, ଯଦି ସାର୍ ଆମେ ଦେଖିକି ରଖିଲେ କ'ଣ ନା ସାର୍, ଇଏ ଟ୍ରେଡିଂ ଆକାଉଣ୍ଟରେ ଯଦି ମୋର କ'ଣ ହେଉଛି ନା ସାର୍, ଡେବିଟ୍ ସାଇଡ୍ ମୋର କ'ଣ ହେଉଛି ନା ସାର୍, ଅଧିକ ହେଉଛି, ଡେବିଟ୍ ସାଇଡ୍ ଖଣ୍ଡିକ ମୋର ଅଧିକ ହେଉଛି, ତାହେଲେ ଆମେ ସେତେବେଳେ କ'ଣ କହୁଛନ୍ତି ନା ସେତେବେଳେ ଆମେ କହୁଛନ୍ତି ଗ୍ରସ୍ ପ୍ରଫିଟ୍। କ'ଣ କହୁଛନ୍ତି ସାର୍ ଆମେ? Gross profit. ଏ ପର୍ଯ୍ୟନ୍ତ ନେଟ୍ ପ୍ରଫିଟ୍ ପାଖକୁ ଯାଇନାହାନ୍ତି ନା ସାର୍? ପ୍ରଫିଟ୍ ଲସ୍ ଆକାଉଣ୍ଟ ଆସିଲା ବେଳକୁ ନେଟ୍ ପ୍ରଫିଟ୍ ପାଖକୁ ଯିବା। ଆଚ୍ଛା, ଠିକ୍ ଅଛି। ଇଏ ହେଲା ମୋର ଗ୍ରସ୍ ପ୍ରଫିଟ୍। ତେବେ ଗ୍ରସ୍ ପ୍ରଫିଟ୍ ଏ ଖଣ୍ଡିକ, ହଁ ସାର୍, ଆଉ ହୋ, ଏ ଖଣ୍ଡିକ ମାଇନସ୍ ଚିହ୍ନ ଦେଇନି ଏଠି, ଦେଇକି ବ୍ରାକେଟ୍ ଭିତରେ ଭର୍ତ୍ତି କରିଦେଇ ଗାର ମାରିଦେଲି, ଆମାଉଣ୍ଟ ଉଠିବ। ଆଚ୍ଛା, ଠିକ୍ ଅଛି। ହଁ, ଏବାର ତେବେ ଇଏ ସାର୍ ହେଉଛି କ'ଣ ମୋର ଗ୍ରସ୍ ପ୍ରଫିଟ୍। ସେମ୍ କେସ୍ ଯଦି ସାର୍ ମୋର କ'ଣ ହେଇଛି ନା ସାର୍, ଏ କ୍ରେଡିଟ୍ ସାଇଡ୍ ମୋର ସାର୍ ଅଧିକ ହେଇଛି, କ'ଣ ହେଇଛି ସାର୍? ମୋର କ୍ରେଡିଟ୍ ସାଇଡ୍ ଅଧିକ ହେଇଛି, ତାହେଲେ ସେଇଠୁ କ'ଣ ଆସିବ ନା ସାର୍, ଯେମିତି କ୍ରେଡିଟ୍ ସାଇଡ୍ ଅଧିକ ହେଇଯିବ, ସେଇଠୁ ତମ ପାଇଁ ଆସିଯିବ କ'ଣ ନା ସାର୍, ଗ୍ରସ୍ ଲସ୍। କ'ଣ ଆସିଯିବ ସାର୍? ଗ୍ରସ୍ ଲସ୍ ହେଇଛି। ଇଏ ହେଉଛି କଥା। ଆଚ୍ଛା, ତେବେ ଏତିକ ହେଉଛି କଥା। ହଁ, ଯେତେବେଳେ କଥା ହେଉଛି କ'ଣ ନା ତମମାନଙ୍କ ପାଇଁ ତ ଏତେ ଯାତ୍ରିଆ କରିକି କ୍ୱେଶ୍ଚନ ଦଉନି ନା ସାର୍, ଦଉନି ଯାତ୍ରିଆ କରି କିଛି କ୍ୱେଶ୍ଚନ ତମ ପାଇଁ। ଇଏ ହେଉଛି ସାର୍ ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ଟ୍ରେଡିଂ ଆକାଉଣ୍ଟ ତାହେଲେ ଆମେ ସାର୍ କ'ଣ କରିଥିଲେ ନା ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍ ହେଲା। ଆଚ୍ଛା, ତାହେଲେ ଗ୍ରସ୍ ପ୍ରଫିଟ୍ ସାର୍ କ'ଣ କରୁଛି ନା ଗ୍ରସ୍ ପ୍ରଫିଟ୍ ବାହାର କରିବାକୁ ହେଲେ, ଆଚ୍ଛା, ମୁଁ ତାହେଲେ କ'ଣ କହିଦେଉଥିଲି? ବୋଧେ ମୁଁ ଏ କଥା କହିଦେଉଥିଲି ଯେ ଗ୍ରସ୍ ପ୍ରଫିଟ୍ ବାହାର କରିବାକୁ ହେଲେ, ପାଇବାକୁ ହେଲେ, ମୋତେ ଏ ଗ୍ରସ୍ ପ୍ରଫିଟ୍ ପାଇବାକୁ ହେଲେ ଏ ଡେବିଟ୍ ସାଇଡ୍ ମୋର ଅଧିକ ହେବା କଥା। ଏଇ କଥା ବୋଧେ ମୁଁ କହିଦେଇଛି। ହେଇଛି? ନାଇଁ, ତାହେଲେ ଭୁଲ ହେଇଗଲା। ତାହେଲେ ଆଉ ଥରେ କହିବାକୁ। ଆଚ୍ଛା, ଆଉ ଥରେ, ଆଉ ଥରେ, ଆଉ ଥରେ। ତାହେଲେ କଥା ହେଉଛି କ'ଣ? ଆଚ୍ଛା, ତେବେ କ'ଣ ହେଉଛି ନା ସାର୍, ଦେଖ, ଯେତେବେଳେ ତମ ପାଖରେ କ୍ରେଡିଟ୍ ସାଇଡ୍ ଅଧିକ ହବ, ସେଇଠୁ ଆମେ କ'ଣ କରିବା ନା ସାର୍, ଡେବିଟ୍ ସାଇଡ୍କୁ ବାଲାନ୍ସ କରିବାକୁ ଯାଇକି ଆମେ କ'ଣ କରନ୍ତି ନା ସାର୍, ଆମେ ବାଲାନ୍ସ କରିବାକୁ ଯାଇକି ଆମେ ସେଠି ଗ୍ରସ୍ ପ୍ରଫିଟ୍ ବସେଇଥାନ୍ତି। ଭାବିନିଅ ସାର୍, କ'ଣ ହେଇକି ରଖିଛି ନା ସାର୍, ଭାବିନିଅ ମୋର ଏଠି ଟୋଟାଲ ସେଲ୍ସ, ସେଲ୍ସ ରିଟର୍ନ ଆଉ କ୍ଲୋଜିଂ ଷ୍ଟକ୍ ଏ ସବୁକୁ ହେଇସାରିଲା ପରେ, ଭାବିନିଅ ଇଏ ସବୁ ଆମେ କାମ ସରିଲା ପରେ ୟା ପାଖରେ ମୋର ଆମାଉଣ୍ଟ ଆସିକି ପହଞ୍ଚି ଯାଇଛି କେତେ ନା ସାର୍, ୟା ପାଖରେ ମୋର ଆମାଉଣ୍ଟ ଆସିକି ₹1000 ହେଇଛି। ସେଲ୍ସ ଆଉ କ୍ଲୋଜିଂ ଷ୍ଟକ୍ ସବୁ କାମ ସରିଲା ପରେ। ଏଠି ସେମିତି ୟା ପାଖରେ ଆସିକି ପହଞ୍ଚିଛି କେତେ ନା ସାର୍, ୟା ପାଖରେ ଇଏ ଯେତକ ରହିକି ରଖିଲା କ'ଣ ଓପନିଂ ଷ୍ଟକ୍, ପରଚେଜ ଆଉ ଡାଇରେକ୍ଟ ଏକ୍ସପେନ୍ସେସ୍, ଏକୁ ସାରିଲା ପରେ ଇଏ ଯେତକ ଆମାଉଣ୍ଟ ହେଇଛି ନା ସାର୍, ଇଏ ଟୋଟାଲ ଆମାଉଣ୍ଟ ଭାବିନିଅ 900 ହେଇଛି। ତା ମାନେ ଏବାର ଦେଖ, ୟାର କ୍ଲୋଜିଂ ବାବଦରେ ଆମେ କଲେ କେତେ ନା ସାର୍, 1000। ୟାର କ୍ଲୋଜିଂ ହେଲା କେତେ ନା ସାର୍, ଆମର 900 ହେଇଛି। ତେବେ 900 ହେଲା, ଏ ପର୍ଯ୍ୟନ୍ତ ଆମେ ପ୍ରଫିଟ୍ ଆଡ୍ କରିନାହାନ୍ତି। ତାମାନେ ଆମର ଟୋଟାଲ ଖର୍ଚ୍ଚ ହେଇଗଲା କେତେ ନା ସାର୍, 900। ଆମେ ସେଲ୍ସ କରିଦେଇଛନ୍ତି କେତେ ନା ସାର୍, 1000। ତାହେଲେ ଏବାର ଆମ ପାଖରେ ଯୋଉ ₹100 ଆମେ କ'ଣ କଲେ ନା ଆକୁ ବାଲାନ୍ସ କରିବା ସକାଶେ ଏଠି ଯୋଉ ₹100 ଆମେ ବସେଇକି ରଖିଲେ, ବସେଇ ଦେଇ ସାରିଲା ପରେ ଇଏ ହେଇଗଲା କେତେ ନା ସାର୍, ଇଏ ତମର ହେଇଗଲା 1000। ତାହେଲେ ଇଏ ଯୋଉ ₹100 ଆମେ ବସେଇକି ରଖିଲେ, ଇଏ ₹100 ହେଉଛି ଆମ ପାଇଁ କ'ଣ ନା ସାର୍, ₹100 ହେଉଛି ଆମ ପାଇଁ ଗ୍ରସ୍ ପ୍ରଫିଟ୍। କ'ଣ ବୁଝିଲା? ହଁ, ତାମାନେ କ'ଣ କହି ରଖିଲେ ନା ତାମାନେ ଏଇ କଥା କହି ରଖିଲେ, ଯେତେବେଳେ ଆମର କ୍ରେଡିଟ୍ ସାଇଡ୍ କ'ଣ ହବ ନା ସାର୍, ଅଧିକ ହବ କାଠାରୁ ନା ସାର୍, ଡେବିଟ୍ ସାଇଡ୍ ଠାରୁ ଅଧିକ ହବ, ସେ ଯେତେକ ଅଧିକ ହବ ସେତକ ହଉଛି ଆମ ପାଇଁ ପ୍ରଫିଟ୍। ସେମ୍ କେସ୍ ଆସ, ଯଦି ସାର୍ କ'ଣ ହେଇକି ରଖିଛି ନା ସାର୍, ଏବାର ଏକୁ ଚିନ୍ତା କର କ'ଣ ନା ସାର୍, ଯଦି ସାର୍ ଏଇ କଥା ହେଇକି ରଖିଛି ଯେ କ'ଣ ନା ସାର୍, ଯଦି ଇଏ ଆଚ୍ଛା, ଯଦି ଇଏ କ'ଣ କହିକି ରଖିଛି ନା ସାର୍, ଏ କଥାକୁ ଚିନ୍ତା କର ଏବାର, ଭାବିନିଅ କ'ଣ ହେଇଛି ନା ଇଏ ସାଇଡ୍ ମୋର କ'ଣ ହେଇଛି ନା ଟୋଟାଲ ଖର୍ଚ୍ଚ ମିଶେଇ ସାରିଲା ବେଳକୁ ପ୍ରଫିଟକୁ ଆମେ ଛାଡ଼ିଦେବା। ଯଦି ଆମେ ପ୍ରଫିଟକୁ ଟିକେ ବିଦା କରିଦେବା, ତାହେଲେ ପ୍ରଫିଟକି ଯଦି ଆମେ ବିଦା କରିଦେଇ ସାରିଛନ୍ତି, ପ୍ରଫିଟ କଥା ଏବେ ଏପର୍ଯ୍ୟନ୍ତ ଉଠିନି ହେଇଛି। ତାହେଲେ ଆମେ ସାର୍ କୋଉଠି ପହଞ୍ଚିଲେ ନା ସବୁ ଖର୍ଚ୍ଚକୁ ଆମେ ଏବାର ଆଡ୍ କରିଦେଲେ। କରିଦେଇ ସାରିଲା ପରେ ଆମ ପାଖରେ ଯୋଉ ଆମାଉଣ୍ଟ ଆସିକି ପହଞ୍ଚିଲା, ଇଏ ଭାବିନିଅ ଆମ ପାଖରେ ଆମାଉଣ୍ଟ ଆସିକି ପହଞ୍ଚି ଯାଇଛି 1000 ରୁପିଜର ଆମାଉଣ୍ଟ ହେଇଛି। ଇଏ ହେଉଛି 1000 ରୁପିଜର ଆମାଉଣ୍ଟ। ଆଚ୍ଛା, ଠିକ ଅଛି। ଏବାର ୟାର କ'ଣ ହେଇକି ରଖିଛି? ଏବାର ଯେତେବେଳେ ଆମେ ଇଏ କ୍ଲୋଜିଂ ଷ୍ଟକ୍ ଇଏ ପଳେଇ ଆସିଲେ କ୍ରେଡିଟ୍ ସାଇଡ୍, କ୍ରେଡିଟ୍ ସାଇଡ୍ରେ ଯେତେବେଳେ ସେଲ୍ସ ଆଉ ସେଲ୍ସ ସାଙ୍ଗରେ ସେଲ୍ସ ରିଟର୍ନ ଲେସ୍ କରିସାରିଲା ପରେ କ୍ଲୋଜିଂ ଷ୍ଟକ୍କୁ ଯେତେବେଳେ ଆମେ ଆଡ୍ କରିଦେଇଛନ୍ତି, ସେଠୁ ଇଏ ଖଣ୍ଡିକ ଭାବିନିଅ ମୋର ହେଇକି ରଖିଛି କେତେ? ଏଇଠି ଟୋଟାଲ ଆମାଉଣ୍ଟ ସାର୍ ଭାବିନିଅ ମୋ ପାଖରେ 900 ବସିକି ଅଛି, ହେଇଛି। ଏବାର ମତେ କ'ଣ କରିବାକୁ ଅଛି ନା ସାର୍ ଏବାର ତମକୁ ଏଠି ୟାର କ୍ଲୋଜିଂ ଆମାଉଣ୍ଟ ଆମେ କେତେ ବସିବେ ନା ସାର୍ ୟାର କ୍ଲୋଜିଂ ଆମାଉଣ୍ଟ ତମେ ବସେଇ ରଖିବ 1000। କେତେ ବସେଇ ରଖିବ? 1000। ତେବେ ୟାର ବାଲାନ୍ସ କରିବାକୁ ହେଲେ ଏଠି ତ ଲେଖିକି ରଖିବି 1000। ହଁ ସାର୍, 1000 ଲେଖି ରଖିବି, କାହିଁକିନା ଇକ୍ୱାଲ ସାଇଡ୍ ମତେ ବାଲାନ୍ସ କରିବାକୁ ଅଛି। କରିସାରିଲା ପରେ ଏବାର ଇଏ ବସେଇ ରଖିବି କ'ଣ ନା ସାର୍ ଗ୍ରସ୍ ଲସ୍। ଇଏ ଯୋଉ ଗ୍ରସ୍ ଲସ୍ ବସେଇ ରଖିବି, ଇଏ ଗ୍ରସ୍ ଲସ୍ ମୋର ହବ କେତେ ନା ସାର୍ 100ର ଗ୍ରସ୍ ଲସ୍ ହବ। ତା ମାନେ ସାର୍ କହିକି ରଖୁଛି କଣ ନା ଯଦି ସାର୍ ଡେବିଟ୍ ସାଇଡ୍ ମୋର କ'ଣ ହଉଛି ନା ସାର୍ ଅଧିକ ହଉଛି କାଠାରୁ? କ୍ରେଡିଟ୍ ସାଇଡ୍ ଠାରୁ, ତାହେଲେ ମତେ ଏଠି କ'ଣ ହବ ନା ସାର୍ ଲସ୍ ଦର୍ଶେଇବ। ଯଦି ସାର୍ କ୍ରେଡିଟ୍ ସାଇଡ୍ ମୋର ଅଧିକ ହଉଛି ଆଉ କାଠାରୁ ନା ସାର୍ ଇଏ ଡେବିଟ୍ ସାଇଡ୍ ଠାରୁ, ତାହେଲେ ଆମକୁ କ'ଣ କହିକି ରଖୁଛି ନା ସାର୍ ଆମକୁ ଆଡ୍ କରିବାକୁ ଅଛି ପ୍ରଫିଟ୍। ତେବେ ଇଏ ହେଲା କଥା କ'ଣ ନା ସାର୍ ଇଏ ହଉଛି ଆମର କ'ଣ ନା ଇଏ ହଉଛି ସାର୍ ଟ୍ରେଡିଂ ଆକାଉଣ୍ଟର କଥା। କିନ୍ତୁ ଟ୍ରେଡିଂ ଆକାଉଣ୍ଟ ଯେ ଏତିକିରେ ଖତମ ଏ କଥା ନୁହେଁ। ଆଉ ୟାର ଗୋଟେ ବଡ଼ ଫର୍ମାଟ ଅଛି ସାର୍। ଏ ଟ୍ରେଡିଂ ଆକାଉଣ୍ଟର ଗୋଟେ ବଡ଼ ଫର୍ମାଟ ଅଛି, ସେ ଫର୍ମାଟକୁ ଆମକୁ ଦେଖେଇବାକୁ ଅଛି। କିନ୍ତୁ ୟା ପୂର୍ବରୁ ଟିକେ ନଜର କର, କଥା ଆଗେ ଜାଣିବା। ଇଏ କ'ଣ କହିକି ରଖୁଛି ନା ଏବାର କହିକି ରଖୁଛି preparation of trading account. ଏବେ ଟ୍ରେଡିଂ ଆକାଉଣ୍ଟ ଆମେ ପ୍ରିପାରେସନ କରିବା କେମିତି କହୁଛି। The preparation of a trading account require the passing of entries to transfer the balances of accounts of all the concerned item to the trading account. ୟାର ଅର୍ଥ କ'ଣ କହି ରଖିଲା ନା ଯେତେବେଳେ ତମେ ଟ୍ରେଡିଂ ଆକାଉଣ୍ଟ ପ୍ରିପେୟାର କରାଯିବ, ଆଗ ତ ସାର୍ ଯିବି କୋଉଠି? ଜର୍ନାଲ ବନେଇ ରଖିବି। ହଁ ସାର୍, ଜର୍ନାଲ ବନେଇ ରଖିବି। ଜର୍ନାଲ ବନେଇ ସାରିଲା ପରେ ସେ ଜର୍ନାଲ ଉଠେଇବି କୋଉଠିକି ନା ସାର୍ ଲେଜରକୁ ଉଠେଇବି। କାହା ପାଖକୁ ଉଠେଇବି? ଲେଜର। କହୁଛି ପ୍ରତ୍ୟେକ ଯେତେବେଳେ ଟ୍ରେଡିଂ ଆକାଉଣ୍ଟ ଖଣ୍ଡିକ କ'ଣ କରିବାକୁ ହବ ନା passing entries to transfer the balances of accounts. ତା ମାନେ ଯେତେକ କ'ଣ ହବ ନା ଯେତେକ ମୁଁ ଆକାଉଣ୍ଟ ମୁଁ ବନେଇକି ରଖିଥିବି, ଜର୍ନାଲରୁ ଲେଜରକୁ ଉଠେଇଥିବି, ସେ ସବୁ ଆକାଉଣ୍ଟର ବାଲାନ୍ସ ଆମାଉଣ୍ଟ ଯେତେ ହବ ତାକୁ ସବୁ ଟ୍ରାନ୍ସଫର କରାଇବି କୋଉଠିକି ନା ସାର୍ ବାଲାନ୍ସ ଆମାଉଣ୍ଟ ଯେତେକ ହବ ତାକୁ ସବୁ ଟ୍ରାନ୍ସଫର କରାଯିବ କୋଉଠି ନା ସାର୍ ମୁଁ ଯେତେ କୋଉଠି ଟ୍ରାନ୍ସଫର କରିବି ନା ସାର୍ ଟ୍ରେଡିଂ ଆକାଉଣ୍ଟକୁ ଟ୍ରାନ୍ସଫର କରିବି। ତା ମାନେ ଯେତେକ ମୋ ପାଖରେ ଲେଜର ଆକାଉଣ୍ଟ ରହିଲା, ସେ ଲେଜର ଆକାଉଣ୍ଟ ସବୁ କ୍ଲୋଜ କରିବି। ହଁ ସାର୍, କ୍ଲୋଜ କରିବି। କ୍ଲୋଜ କରି ସାରିଲା ପରେ ଉଠେଇବି କୋଉଠିକି ନା ସାର୍ ଉଠେଇବି ହେଉଛି ଟ୍ରେଡିଂ ଆକାଉଣ୍ଟକୁ। କ'ଣ ଉଠେଇବି ସାର୍? ଟ୍ରେଡିଂ ଆକାଉଣ୍ଟକୁ ଉଠେଇବି। ହେଇଛି? ହଁ ଏବାର ସାର୍ କଥା। ତାହେଲେ କ'ଣ କରିବାକୁ ଅଛି ନା ସାର୍ ଜର୍ନାଲ ପରେ ପରେ ମୁଁ କ'ଣ କରିବି ନା ସାର୍ ଟ୍ରାଏଲ ବାଲାନ୍ସ ଆମେ କହୁଛନ୍ତି। କ'ଣ ସାର୍ ନା ଯୋଉ ଆକାଉଣ୍ଟ ଗୁଡ଼ାକ କ୍ଲୋଜ କରିବାକୁ ଅଛି, ପ୍ରତ୍ୟେକ ଜର୍ନାଲ ଗୋଟେ ଗୋଟେ ଆକାଉଣ୍ଟ ବନେଇବାକୁ ଅଛି, ସେକୁ ଆମେ ଜର୍ନାଲ ଗୋଟିଏ ଟ୍ରାଏଲ ବାଲାନ୍ସ। ଇଏ ଟ୍ରାଏଲ ବାଲାନ୍ସର କ୍ଲୋଜିଂକୁ ବାଲାନ୍ସକୁ ଉଠେଇଦେବା ଆମେ କୋଉଠିକି ନା ସାର୍ ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟରେ କ'ଣ ବାହାରିବ ଆମ ପାଖରେ? ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍। ପୁଣି ତାକୁ ଉଠେଇବା କୋଉଠିକି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ହଁ, ସେଠି ରହିଲା କଥା, ଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ କୋଉଠି ଉଠେଇବା, କ'ଣ କରିବା, ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଆମେ ବନେଇବା ସେତେବେଳେ ଆମେ ଦେଖିବା। ଆଜି ଆମର ମେନ୍ ଫୋକସ୍ କାହା ଉପରେ ନା ସାର୍ ଟ୍ରେଡିଂ ଆକାଉଣ୍ଟ ଉପରେ ମେନ୍ ଫୋକସ୍ ହେଇଛି। ତେବେ ଟ୍ରେଡିଂ ଆକାଉଣ୍ଟ ଖଣ୍ଡଟାକୁ ସେଇ ଲାଗି ଏପର୍ଯ୍ୟନ୍ତ ଆମେ ଦେଖି ଆସନ୍ତି। ଆଗେ ଟ୍ରେଡିଂ ଆକାଉଣ୍ଟ କ'ଣ ଦେଖିଲେ, ଦେଖି ସାରିଲା ପରେ ତାର ଇକ୍ୱେସନ ଦେଖିଲେ, ଇକ୍ୱେସନ ଦେଖି ସାରିଲା ପରେ ପରେ ଏବାର ପ୍ରିପାରେସନ ଅଫ ଟ୍ରେଡିଂ ଆକାଉଣ୍ଟକୁ ନଜର କଲେ ହେଇଛି। ତା ମାନେ ସାର୍ କହିକି ରଖୁଛି, ପ୍ରତ୍ୟେକ ଆକାଉଣ୍ଟ ଯେତେବେଳେ ଆମେ କ୍ଲୋଜ କରିବା, ଉଠେଇବା କୋଉଠି ନା ସାର୍ ତା ମାନେ ଜର୍ନାଲ ବନେଇବା। ଜର୍ନାଲ ପରେ ପରେ ତମେ ବନେଇବା ରଖୁଛି ଟ୍ରାଏଲ ବାଲାନ୍ସ। ଟ୍ରାଏଲ ବାଲାନ୍ସ ପରେ ପରେ ଜର୍ନାଲ ବନେଇ ସାରିଲା ପରେ ଟ୍ରାଏଲ ବାଲାନ୍ସ। ଟ୍ରାଏଲ ବାଲାନ୍ସ ଅର୍ଥାତ ଏ ଭାବ ତମେ ଲେଜର ବନେଇବାକୁ ଅଛି। ଜର୍ନାଲ, ଲେଜର, ଲେଜର ପରେ ଟ୍ରାଏଲ ବାଲାନ୍ସ, ଟ୍ରାଏଲ ବାଲାନ୍ସ ପରେ ଉଠେଇବ କୋଉଠି ନା ସାର୍ ଆମେ ଉଠେଇ ରଖିବା ଟ୍ରେଡିଂ ଆକାଉଣ୍ଟ ପାଖକୁ ହେଇଛି। ଟ୍ରେଡିଂ ପରେ ପୁଣି କୋଉଠି ଯିବା ନା ସାର୍ ଟ୍ରେଡିଂ ପରେ ଆମେ ଯିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଯୋଉଠି ଆମକୁ ନେଟ୍ ଲସ୍ ଆଉ ନେଟ୍ ପ୍ରଫିଟ୍ ବାହାର କରିକି ରଖିବାକୁ ଅଛି। ଆଚ୍ଛା, ଠିକ ଅଛି। ତାହେଲେ ଆମ ପାଖରେ ଟ୍ରେଡିଂ ଆକାଉଣ୍ଟରେ କ'ଣ ଅଛି ନା ସାର୍ ଟ୍ରେଡିଂ ଆକାଉଣ୍ଟରେ ତମ ପାଖରେ ଅଛି ଗ୍ରସ୍ ପ୍ରଫିଟ୍ ଆଉ ଗ୍ରସ୍ ଲସ୍। ଇଏ ହେଲା କଥା। ଏବାର ଚାଲ ଆମେ ଯିବା କାହା ପାଖକୁ ନା ସାର୍ ଏବାର ଆମେ ଯିବା ନେକ୍ସଟ ପାଖରେ। ଆମେ ଆସିକି ପହଞ୍ଚିଗଲେ କୋଉଠି ନା ସାର୍ ଟ୍ରେଡିଂ ଆକାଉଣ୍ଟ ବନେଇବାକୁ ଅଛି ଜି। ହଁ ସାର୍, ଟ୍ରେଡିଂ ଆକାଉଣ୍ଟ ବନେଇବାକୁ ଅଛି। ତେବେ ଟ୍ରେଡିଂ ଆକାଉଣ୍ଟ ବନେଇବାକୁ ଅଛି ବୋଲେ ଆମକୁ କ'ଣ ଦରକାର ତମକୁ ଆଗ କହି ରଖିଲି ନା ସାର୍ ଆମକୁ ଆଗ ଦରକାର ଜର୍ନାଲ, ଜର୍ନାଲ ପରେ ଲେଜର। ଏ କଥା ନୁହେଁ କି? ହଁ, ତାହେଲେ ଚାଲ ଯିବା ଟିକେ ଜର୍ନାଲକୁ ଦେଖିକି ଆସିବା। ଜର୍ନାଲ କ'ଣ କହିକି ରଖୁଛି? ଜର୍ନାଲ ପାଖକୁ ଦେଖିଲା ବେଳକୁ କହୁଛି the closing entries may be divided. କ'ଣ କହି ରଖିଲା ସାର୍ ନା closing entries may be divided Divide into two classes. ଏ ଯୋଉ କ୍ଲୋଜିଂ ଏଣ୍ଟ୍ରି ଆମେ ବନେଇ ରଖିବା ଜର୍ନାଲ ଏଣ୍ଟ୍ରି, ଇଏ ମୋର କ'ଣ ଦରକାର ନା ଦୁଇଟା କ୍ଲାସରେ ଜର୍ନାଲ ଏଣ୍ଟ୍ରି। କ'ଣ ସାର୍? ନା ସାର୍, ଗୋଟିଏ ଭିତରେ ଆମେ ଦେଖି ରଖିବା। ଫାଷ୍ଟ ହେଉଛି ମୋ ପାଇଁ ସିମ୍ପଲ ଜର୍ନାଲ ଏଣ୍ଟ୍ରି, ଆଉ ଗୋଟିଏ ହେଉଛି ସାର୍ କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି। କ'ଣ ସାର୍? ଆମ ପାଖରେ ସିମ୍ପଲ ଜର୍ନାଲ ଏଣ୍ଟ୍ରି, ଆଉ ଗୋଟେ ହେଉଛି କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି। ଆଚ୍ଛା, ଏ ସିମ୍ପଲ ଜର୍ନାଲ ଏଣ୍ଟ୍ରି କ'ଣ, କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି କ'ଣ? ନା ସିମ୍ପଲ ଜର୍ନାଲ ଏଣ୍ଟ୍ରି ତମକୁ ଏଇ କଥା କହିକି ରଖୁଛି, ୟା ଦେହରେ କ'ଣ ହେଇଥିବ ନା ସାର୍, ୟା ଦେହରେ ଆମକୁ କହିକି ରଖୁଛି କ'ଣ ନା ୟା ଦେହରେ ଆମକୁ ଇଏ ସିମ୍ପଲ ଜର୍ନାଲ ଏଣ୍ଟ୍ରି ବନିଲା ବେଳେ ଆମକୁ ଦୋଟି ଆକାଉଣ୍ଟକୁ କ'ଣ କରିବ ନା ଦୋଟି ଆକାଉଣ୍ଟକୁ ଆଫେକ୍ଟ କରିବ। ତା ଭିତରୁ ଦୋଟି ଆକାଉଣ୍ଟ ଯେତେବେଳେ ଆଫେକ୍ଟ କରି ରଖିବ, କ'ଣ କହିକି ରଖୁଛି ସେ ଦୋଟି ନା ସାର୍, ଗୋଟିଏ ହବ ଡେବିଟ୍ ଆଉ ଗୋଟିଏ ହବ କ୍ରେଡିଟ୍। ବାସ୍ ଏତକ, ଆଉ କିଛି ନାହିଁ। ନା ଗୋଟିଏ ଡେବିଟ୍ରେ ଲେଖିବି, ଗୋଟିଏ କ୍ରେଡିଟ୍ରେ ଲେଖି ରଖିବି। ସେଇଠୁ ଇଏ ହେଲା ମୋ ପାଇଁ କ'ଣ ନା ସାର୍, ଇଏ ହେଉଛି simple journal entry. Simple journal entry ଦୋଟି ଆକାଉଣ୍ଟ ମାତ୍ର ଆଫେକ୍ଟ ହବ, ବିଶେଷ କିଛି ହବାର ନାହିଁ। ଦୋଟି ଆକାଉଣ୍ଟ, ଗୋଟିଏ ତା ଭିତରେ ଡେବିଟ୍ ଆକାଉଣ୍ଟ ହବ, ଗୋଟିଏ ହେଉଛି ସାର୍ କ୍ରେଡିଟ୍ ଆକାଉଣ୍ଟ। ଆ ଦେହରେ କ'ଣ କହି ରଖିଲା ନା କହୁଛି simple journal entry is one which only two accounts are affected. କ'ଣ ହବ? ଆ ଦେହରେ ଦୋଟି ଆକାଉଣ୍ଟ ଆଫେକ୍ଟ ହବ କହିକି ରଖିଲା। ୟା ଦେହରେ ପଏଣ୍ଟ ଟିକେ ନଜର କର। ତା ଦେହରେ ମୁଖ୍ୟ ପଏଣ୍ଟ କ'ଣ କହୁଛି? That is one account is debited and other account is credited. ପୁଣି କହିଲା କ'ଣ ନା ଇଏ one account is debited, other account is credited with equal amount. ଇଏ ଆମାଉଣ୍ଟ ଯେମିତି ଏପଟ ସେପଟ ମଧ୍ୟ ନ ହୁଏ, ଏକୁ ଆମେ କହି ରଖିବା କ'ଣ ନା ସିମ୍ପଲ ଜର୍ନାଲ ଏଣ୍ଟ୍ରି। ତାମାନେ ସିମ୍ପଲ ଜର୍ନାଲ ଏଣ୍ଟ୍ରି କ'ଣ କରୁଛେ ନା ଜର୍ନାଲ ଏଣ୍ଟ୍ରି ଯୋଉଥିରେ କ'ଣ ହେଇଥିବ ନା ସେଟା ଦୋଟି ଆକାଉଣ୍ଟ ଆମକୁ ଆଫେକ୍ଟ କରିଥିବ, ତା ଭିତରୁ ଗୋଟେ ଡେବିଟ୍ କରିବା, ଗୋଟେ ହେଉଛି କ୍ରେଡିଟ୍ କରିବା ୱିଥ୍ ଇକ୍ୱାଲ ଆମାଉଣ୍ଟ ହେଇଛି। ଆବାର ଯିବା। ଏବାର ସାର୍ ଆସିବା କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି କ'ଣ ନା କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରିରେ ମତେ କ'ଣ କହି ରଖୁଛି ନା ୟା ଦେହରେ ଦୋଟି ଆକାଉଣ୍ଟ ଆଉ ଅନେକ ଗୁଡ଼ିଏ ଆକାଉଣ୍ଟ ଆମର କ'ଣ ହେଇକି ରଖିଥିବ ନା ସାର୍, ଅନେକ ଗୁଡ଼ିଏ ଆକାଉଣ୍ଟ ଆମକୁ ଆଫେକ୍ଟ ହେଇଥିବ। ତା ପୂର୍ବରୁ ଆମେ ଟିକେ ସିମ୍ପଲ ଜର୍ନାଲ ଏଣ୍ଟ୍ରି ଗୋଟେ ଏକ୍ଜାମ୍ପଲ ସାର୍ ଉଠେଇ ନେବା। ହେଇଛି? ସିମ୍ପଲ ଜର୍ନାଲ ଏଣ୍ଟ୍ରି ବାବଦରେ ଗୋଟେ ଏକ୍ଜାମ୍ପଲ ଉଠେଇଲେ କ'ଣ ନା sir, a closing entry of purchase account. Purchase ଆକାଉଣ୍ଟର ଗୋଟେ କ୍ଲୋଜିଂ ଏଣ୍ଟ୍ରିକୁ ଉଠେଇଦେଲେ, ଯଦି ଆମକୁ ପରଚେଜ ଆକାଉଣ୍ଟର ଗୋଟେ କ୍ଲୋଜିଂ ଏଣ୍ଟ୍ରି ଉଠେଇଦେଲେ ତାହେଲେ କ'ଣ ହବ ନା ସାର୍, ପରଚେଜ ଆକାଉଣ୍ଟର କ୍ଲୋଜିଂ ଏଣ୍ଟ୍ରି ଉଠେଇଦେଲା ବେଳେ ଏବାର ଚିନ୍ତା କର, ପରଚେଜ ଆକାଉଣ୍ଟ ଆମେ କ୍ଲୋଜ କରିବା ସାର୍। କ୍ଲୋଜ କଲେ କ'ଣ କରନ୍ତି ନା ସାର୍, କ୍ଲୋଜ କଲା ମାତ୍ରକେ ଆମେ ଉଠେଇବା ୟାକୁ ଟ୍ରେଡିଂ ଆକାଉଣ୍ଟକୁ ଉଠେଇବା ନା ନାଇଁ? ହଁ, ଟ୍ରେଡିଂ ଆକାଉଣ୍ଟ ଉଠେଇବା। ସେଠୁ କ'ଣ ହେଲା ସାର୍ ୟାର ଆକାଉଣ୍ଟ ଇଏ ୟାର ଇଏ ଏଣ୍ଟ୍ରି ନା ୟା ଏଣ୍ଟ୍ରି ହେଉଛି trading account debited to purchase account, trading account debited to purchase account. ଏବାର ଯିବ ଟ୍ରେଡିଂ ଆକାଉଣ୍ଟର କୋଉ ସାଇଡ୍ରେ ବସିବ ନା ସାର୍, ଡେବିଟ୍ ସାଇଡ୍ରେ ବସିବ। କ'ଣ ବସି ରଖିବ ନା ସାର୍, ଲେଖା ହବ ଟୁ ପରଚେଜ। କ'ଣ ସାର୍ ଲେଖା ହବ? ଟୁ ପରଚେଜ। ସେଇଥିପାଇଁ ଆମେ ଲେଖି ରଖିଲେ କ'ଣ ଏଠି ଲେଖିଲେ ନା being a purchase account transfer to trading account. Trading account ଖଣ୍ଡକୁ ଆମେ କ'ଣ କରିଲେ ନା ଟ୍ରାନ୍ସଫର ହେଲେ କାହାକୁ ନା ପରଚେଜ ଆକାଉଣ୍ଟ ଖଣ୍ଡଟାକୁ ଉଠେଇ ନେଇକି ଟ୍ରେଡିଂ ଆକାଉଣ୍ଟରେ ବସେଇକି ରଖିଲେ। ତାହେଲେ ପରଚେଜ ଆକାଉଣ୍ଟ ଏଠି ଟ୍ରାନ୍ସଫର ହେଲା କୋଉଠି? ଟ୍ରେଡିଂ ଆକାଉଣ୍ଟକୁ ଟ୍ରାନ୍ସଫର ହେଇକି ରଖିଲା। ଇଏ ହେଉଛି ତାର ଜର୍ନାଲ ଏଣ୍ଟ୍ରି। କାହାର ନା ସାର୍, ସିମ୍ପଲ ଜର୍ନାଲ ଏଣ୍ଟ୍ରି। ଏବାର ଚାଲ ଯିବା କାହା ପାଖକୁ ନା ସାର୍, କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି। ତା ମାନେ କ'ଣ ଦେଖି ରଖିଲେ ନା ସାର୍, ଜର୍ନାଲ ଏଣ୍ଟ୍ରି ଆମର ଏଠି ଟ୍ରେଡିଂ ଆକାଉଣ୍ଟ ପାଇଁ, ଫାଇନାଲ ଆକାଉଣ୍ଟ ପାଇଁ ଦୁଇଟି ଜର୍ନାଲ ଏଣ୍ଟ୍ରି ତା ଭିତରେ ଦରକାର ସାର୍। ଗୋଟିଏ ହେଉଛି ସିମ୍ପଲ ଆଉ ଗୋଟେ ହେଉଛି ସାର୍ ହେଉଛି କମ୍ପାଉଣ୍ଡ ଏଣ୍ଟ୍ରି। ତେବେ ସିମ୍ପଲ ଏଣ୍ଟ୍ରି ପରେ ଚାଲ ଯିବା ଆବାର କମ୍ପାଉଣ୍ଡ ଏଣ୍ଟ୍ରି। କମ୍ପାଉଣ୍ଡ ଏଣ୍ଟ୍ରି କ'ଣ କହୁଛି ଦେଖ। କମ୍ପାଉଣ୍ଡ ଏଣ୍ଟ୍ରିରେ ତମକୁ ଏଇ କଥା ବତେଇ ରଖିବ କ'ଣ ନା ସିମ୍ପଲ ଏଣ୍ଟ୍ରି ବନେଇଲା ବେଳେ ଆମକୁ କ'ଣ କହୁଥିଲା ନା ଦୋଟି ଆକାଉଣ୍ଟ ଏଠି ଆଫେକ୍ଟ ହବ, କିନ୍ତୁ କମ୍ପାଉଣ୍ଡ ଏଣ୍ଟ୍ରି କହୁଛି ଏଠି ସେଭରାଲ ଆକାଉଣ୍ଟ ଆଫେକ୍ଟ ହବ। ସେଭରାଲ ଆକାଉଣ୍ଟ ହୁଏତ ଡେବିଟ୍ ସାଇଡ୍ରେ ବସିଥାଇପାରେ, ହୁଏତ କ୍ରେଡିଟ୍ ସାଇଡ୍ରେ ବସିଥାଇପାରେ, କିଛି ବି ହେଇପାରେ। ହେଇଥାଇପାରେ କ'ଣ ନା ସାର୍, ଡେବିଟ୍ ସାଇଡ୍ରେ ପାଞ୍ଚ ସାତଟା ଆକାଉଣ୍ଟ ବସିଥିବ, କ୍ରେଡିଟ୍ ସାଇଡ୍ରେ ଗୋଟେ ଆକାଉଣ୍ଟ ବସିଥିବ। ହେଇଥାଇପାରେ ସାର୍ କ'ଣ ନା ସାର୍, ଡେବିଟ୍ ସାଇଡ୍ରେ ଗୋଟେ ଆକାଉଣ୍ଟ ବସିଥିବ, କ୍ରେଡିଟ୍ ସାଇଡ୍ରେ ଚାରି ପାଞ୍ଚଟା ଆକାଉଣ୍ଟ ବସିଥିବ। ଏକୁ ଆମେ କ'ଣ କହନ୍ତି ନା କମ୍ପାଉଣ୍ଡ ଏଣ୍ଟ୍ରି ଏକୁ ଆମେ କହି ରଖନ୍ତି। କମ୍ପାଉଣ୍ଡ ଏଣ୍ଟ୍ରି ଖଣ୍ଡିକ ଜର୍ନାଲ ଏଣ୍ଟ୍ରି ବନିଲା ବେଳେ ଆମକୁ ନିହାତି ଭାବରେ ଆବଶ୍ୟକତା। ନହେଲେ କେତେ ତମେ ଜର୍ନାଲ ଏଣ୍ଟ୍ରି ତିଆରି କରିବ? ଗୋଟେ ଗୋଟେ ପାଇଁ 50 ଥର କ୍ରିଏଟ୍ କରୁଥିବ ନା କ'ଣ? କାହିଁକି ନା ସାର୍, ଇଏ ଯୋଉ ପରଚେଜ ଆମେ ବସେଇ ରଖିଲେ, ଇଏ ପରଚେଜ ବି ତ ନେଇ ଡେବିଟ୍ ସାଇଡ୍ରେ ବସିବା। ହଁ ସାର୍, ପରଚେଜ ଖଣ୍ଡ ଡେବିଟ୍ ସାଇଡ୍ରେ ବସିବା। ଏବାର ଚିନ୍ତା କରନି, ଡାଇରେକ୍ଟ ଏକ୍ସପେନ୍ସ ଯେତେ ରହିଲା ତାକୁ ନେଇକି ସବୁ ଡେବିଟ୍ ସାଇଡ୍ରେ ବସେଇ ରଖିବା। କମିଶନ ଦେଇକି ରଖିବା, ତାକୁ ବି ଡେବିଟ୍ ସାଇଡ୍ରେ ବସେଇ ରଖିବା। ଏ ସବୁ ଯାକ କୋଉଠି ଯିବ ନା ସାର୍, ଡେବିଟ୍ ସାଇଡ୍ରେ। ଏ ସବୁ ଯାକ ଯଦି ସାର୍ ଡେବିଟ୍ ସାଇଡ୍ରେ ଯିବ, ଏକା ଛକରେ ଆମେ ଇଏ trading account debited to purchase to sir commission to direct expense ଯେତେ ରହିଲା ସବୁ ଜାଗାରେ ବସେଇଦେବା। ତାହେଲେ ଗୋଟିଏ ଏଟା ଏଣ୍ଟ୍ରି ଭିତରେ ସବୁ ବସେଇକି ଥୋଇଦେବା। ତାକୁ ଆମେ କ'ଣ କରି ରଖିବା ନା ସାର୍, କମ୍ପାଉଣ୍ଡ ଏଣ୍ଟ୍ରି ବୋଲି କହିକି ରଖିବା। ତେବେ ଚାଲ ଦେଖିବା କ'ଣ କହୁଛି ନା in compound journal entry there may be several account to be debited, several account to be debited, several account to be debited and several account to be credited. ଆଚ୍ଛା, ଆ ଦେହରେ ଏକ୍ଜାମ୍ପଲ ପାଖକୁ ଉଠ, ଚାଲ ଯିବା ଆବାର ଏକ୍ଜାମ୍ପଲ ପାଖକୁ। ଏକ୍ଜାମ୍ପଲ ମତେ କ'ଣ କହୁଛି ନା କହୁଛି ଟୁ କ୍ଲୋଜ। କ'ଣ କ'ଣ କ୍ଲୋଜ କଲେ ଟିକେ ଚିନ୍ତା କର। ଓପନିଂ ଷ୍ଟକ୍ ଆକାଉଣ୍ଟ ପ୍ରଥମ, ପରଚେଜ ଆକାଉଣ୍ଟ ଦ୍ୱିତୀୟ, ଇଏ ସାର୍ ୱେଜେସ୍ ଆକାଉଣ୍ଟ ଇଏ ତିନି ନମ୍ବର, ଏଣ୍ଡ କ୍ୟାରେଜ ଇନୱାର୍ଡ ଇଏ ଚାରି ନମ୍ବର ହେଇଛି। ଇଏ ସବୁ ଯାକ କ'ଣ ହେଇକି ରଖୁଛି ନା ସାର୍, ଏ ସବୁ ଯାକ ଏବାର ଗୋଟେ ଇଏ ସବୁ ଯାକ ଆମର କ'ଣ ହବ ନା ଇଏ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ପଡ଼ି ରଖିବ। ପଡ଼ି ରଖିଲା ବେଳେ ଏ ସବୁ ଯାକ ହଉଛନ୍ତି ଆମ ପାଇଁ କ'ଣ ନା ସାର୍, ଏ ସବୁ ଯାକ ଆମ ପାଇଁ ହଉଛନ୍ତି ଖର୍ଚ୍ଚର ପରିମାଣ। ତାହେଲେ ଆମେ ୟାକୁ କ'ଣ କରି ରଖିବା ନା ସାର୍, ୟାର ଯେତେବେଳେ ଆମେ ଆସିବା କୋଉଠିକି ନା ଜର୍ନାଲ ଏଣ୍ଟ୍ରି ପାଖକୁ ଆସିବା, ୟା ଜର୍ନାଲ ଏଣ୍ଟ୍ରିକୁ ଟିକେ ନଜର କର। ୟା ଜର୍ନାଲ ଏଣ୍ଟ୍ରି କ'ଣ କହିକି ରଖୁଛି ନା ସାର୍, ୟାର ଜର୍ନାଲ ଏଣ୍ଟ୍ରି କହିକି ରଖୁଛି ଯେ ୟାର ଜର୍ନାଲ ଏଣ୍ଟ୍ରି ଏଠି ଦେଇକି ରଖି ନେଇ ଛାଡ଼ିଦେଲି। ତାହେଲେ ଜର୍ନାଲ ଏଣ୍ଟ୍ରି ତାହେଲେ ପ୍ରିଣ୍ଟିଂରେ ମିଷ୍ଟେକ୍ ଅଛି, ପ୍ରିଣ୍ଟିଂରେ ମିଷ୍ଟେକ୍ ଅଛି ସାର୍। ହଁ, ଜର୍ନାଲ ଏଣ୍ଟ୍ରି ବାବଦରେ ପ୍ରିଣ୍ଟିଂରେ ମିଷ୍ଟେକ୍ ଅଛି। ଏଠି ପ୍ରିଣ୍ଟିଂରେ କ'ଣ ସାର୍ ମିଷ୍ଟେକ୍ ଅଛି ନା ପ୍ରିଣ୍ଟିଂରେ ଏଇ କଥା ମିଷ୍ଟେକ୍ ଅଛି। ଦେଖ, ପ୍ରିଣ୍ଟିଂରେ ଏ କଥା ମିଷ୍ଟେକ୍ ଅଛି ଯେ କ'ଣ ନା ଏଠି ମୋର ଲେଖିବାର କଥା କ'ଣ ନା trading account debited, trading account debited to opening stock account to purchase account to wages account to carriage inward account। ଇଏ ରହିଲା କଥା। ତେବେ ଏଠି ଖାଲି ପ୍ରିଣ୍ଟିଂରେ ମିଷ୍ଟେକ୍ ଅଛି, ଟ୍ରେଡିଂ ଆକାଉଣ୍ଟ ଡେବିଟେଡ୍ ଖଣ୍ଡିକ ଲେଖା ହେଇକି ନାହିଁ। ଏକୁ ଆମେ କ'ଣ କହନ୍ତି ନା ସାର୍, କମ୍ପାଉଣ୍ଡ ଏଣ୍ଟ୍ରି କହନ୍ତି। ଦେଖ, ନଜର କର, ଯଦି ଗୋଟା ଗୋଟାକୁ ମୁଁ କ'ଣ କରିଥାନ୍ତି ନା ସାର୍, ଗୋଟିଏ ଗୋଟିଏ କରି ବନେଇକି ରଖିଥାନ୍ତି ଜର୍ନାଲ ଏଣ୍ଟ୍ରି, କ'ଣ ଲେଖିଥାନ୍ତି ନା trading account debited to opening stock account, ଗୋଟେ ଏଣ୍ଟ୍ରି। ପୁଣି ଆସିଥାନ୍ତି trading account debited to purchase account, ପୁଣି ଆସିଥାନ୍ତି trading account debited to wages account, ପୁଣି ଆସିଥାନ୍ତି trading account debited to carriage inward account। ଏମିତି ଆସିଥାନ୍ତି ଗୋଟା ଗୋଟା। ହଁ, ତେବେ ଗୋଟା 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 କି ଏଠି କ'ଣ ମତେ ବନେଇବାକୁ ପଡ଼ିଥାନ୍ତା ଚାରିଟା ଚାରିଟା ଆକାଉଣ୍ଟକୁ ଏକ ଛାକରେ ମିଶେଇକି ଲେଖିଦେଲି, ହେଇଗଲା ମୋର କମ୍ପାଉଣ୍ଡ ଏଣ୍ଟ୍ରି। କ'ଣ ସାର୍ ହେଇଗଲା? ମୋର କମ୍ପାଉଣ୍ଡ ଏଣ୍ଟ୍ରି ହେଇଗଲା। ଆଚ୍ଛା, ତେବେ ଇଏ ହେଉଛି ସାର୍ ମୋର କମ୍ପାଉଣ୍ଡ ଏଣ୍ଟ୍ରି। ଆଉ ମନରେ ରଖ, ଇଏ ସବୁ ଯାକ କ'ଣ ହେଉଛି ନା ଇଏ ସବୁ ଯାକ ହେଉଛି, ଇଏ ଯେତକ ଆକାଉଣ୍ଟ ରହିଲେ ସବୁକୁ କ୍ଲୋଜ୍ କରିକି ଆମେ ଉଠେଇକି ନେଇକି ଆସିଛନ୍ତି। କ'ଣ ସାର୍ କରିଛନ୍ତି? ଆମେ କ୍ଲୋଜ୍ କରିକି ଉଠେଇକି ନେଇକି ଆସିଛନ୍ତି। ଆଚ୍ଛା, ତାହେଲେ ଫ୍ଲୋ ମନେ ରହିଲା ନା? ହଁ ସାର୍, ଫ୍ଲୋ ମନେ ରହିଲା। କ'ଣ ନା ସାର୍, ଜର୍ନାଲ, ଜର୍ନାଲ ପରେ ଲେଜର, ଲେଜର ପରେ ତମେ ଟ୍ରାଏଲ୍ ବାଲାନ୍ସ ବନେଇବ, ବନେଇ ସାରିଲା ପରେ ଆସିବ କୋଉଠିକି ନା ସାର୍, ଟ୍ରେଡିଂ ଆକାଉଣ୍ଟ। ଏ ଟ୍ରେଡିଂ ଆକାଉଣ୍ଟ ପରେ ପୁଣି ଯିବାକୁ ଅଛି କୋଉଠିକି? Profit and loss account. ତ ପ୍ରଫିଟ୍ ଆଣ୍ଡ ଲସ୍ କଥା ଆଜି ଜମା ଉଠଉନି, କାହିଁକି ନା ନେକ୍ସଟ କ୍ଲାସରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ କଥାକୁ ଉଠେଇବା। ତେବେ ଆଜିର କଥା ଆମର ସାର୍ ଟ୍ରେଡିଂ ଆକାଉଣ୍ଟର କଥା। ଏବାର ଆମେ ଆସିବା କାହା ପାଖକୁ ନା ସାର୍, ଫର୍ମାଟ ଆସିବା, ଟ୍ରେଡିଂ ଆକାଉଣ୍ଟର ଫର୍ମାଟ। ଟ୍ରେଡିଂ ଆକାଉଣ୍ଟର ଫର୍ମାଟ ପାଖକୁ ଆସିଲା ବେଳକୁ ଇଏ ହେଉଛି ତମର ଟ୍ରେଡିଂ ଆକାଉଣ୍ଟର ଫର୍ମାଟ ହେଇଛି। ହଁ, ଇଏ ହେଉଛି ଟ୍ରେଡିଂ ଆକାଉଣ୍ଟର ଫର୍ମାଟ। ୟା ଦେହରେ ଅନେକ ଗୁଡ଼ିଏ ଖର୍ଚ୍ଚ ଲେଖା ହେଇକି ଅଛି, ଆହୁରି କିଛି ଖର୍ଚ୍ଚ ଆ ଦେହରେ ଲେଖା ହେଇକି ନାହିଁ। ଯେମିତି ଯେମିତି କ୍ୱେଶ୍ଚନ୍ ଆସିଯିବ, ସେମିତି ସେମିତି ଆର ଆମେ ଫର୍ମାଟକୁ ଆଉ ଦେଖିଦେବା, ଆ ଦେହରେ କ'ଣ ଆଡ୍ କରିବାକୁ ଅଛି ଆଡ୍ କରିଦେବା ହେଇଛି। କିନ୍ତୁ ଏବେ ତମେ ଇଏ ଯାହା ଦେଇକି ରଖିଛି, ୟାକୁ ନୋଟ୍ ଡାଉନ୍ କରିକି ରଖ। ତେବେ ୟା ଦେହରେ କ'ଣ କରିଥିଲା ନା ସାର୍, ଇଏ ହେଉଛି ଡେବିଟ୍ ସାଇଡ୍ ଆଉ ଇଏ ହେଉଛି କ୍ରେଡିଟ୍ ସାଇଡ୍। ଆଚ୍ଛା, ଏବାରେ ଡେବିଟ୍ ସାଇଡ୍ରେ ଆମେ ଯେତେକ ଖର୍ଚ୍ଚକୁ ସାର୍ ବସେଇ ରଖିଲେ, ୟା ଦେହରେ କିନ୍ତୁ ଏଇ ତ ଟୁ ଓପେନିଂ ଷ୍ଟକ୍ ବସେଇ ରଖିଲେ ଏଇଠି ଆମାଉଣ୍ଟ, ଟୁ ପରଚେଜ, ପରଚେଜରୁ ଖାଲି ଲେସ୍ କରିବାକୁ ଅଛି ପରଚେଜ ରିଟର୍ନ। ମନେ ରଖ, ସେଠି ଯେତେବେଳେ ଟ୍ରେଡିଂ ଆକାଉଣ୍ଟ ବନେଇ ରଖିଥିଲି, ୟା ପୂର୍ବରୁ ଛୋଟ ଛୋଟ ଫର୍ମାଟ ଗୋଟେ ଯାଇଥିଲା। ହଁ, ଛୋଟ ଫର୍ମାଟ ଦେହରେ କ'ଣ ହେଇଛି ନା ଛୋଟ ଫର୍ମାଟ ଦେହରେ ସେଠି ଲେଖା ହେଇକି ରଖା ହେଇଥିଲା ପରଚେଜ ରିଟର୍ନ, ହେଇନି କି? ହଁ, ଏଠି କ'ଣ କରାହେଇଛି ନା ସାର୍, ଏଠି ଲେଖା ହେଇକି ଅଛି ରିଟର୍ନ ଆଉଟୱାର୍ଡ। କ'ଣ ସାର୍ ଲେଖା ହେଇକି ଅଛି? ରିଟର୍ନ ଆଉଟୱାର୍ଡ। କିନ୍ତୁ ହଁ, ମନେ ରଖ, ଇଏ ରିଟର୍ନ ଆଉଟୱାର୍ଡର ଅର୍ଥାତ ହଉଛି ପରଚେଜ ରିଟର୍ନ। କ'ଣ ସାର୍ ୟାର ମାନେ? ପରଚେଜ ରିଟର୍ନ। ଆଚ୍ଛା, ଏବାର ଏଠି ଦେଖ, ଏଠି ବି ତ ଇଏ ସେଲ୍ସ ରିଟର୍ନ ଲେଖିଦେଇଛି। ଏଇ ଖଣ୍ଡଟାକୁ ବି ତ ମୁଁ ଆହୁରି ଚେଞ୍ଜ କରିବାର କଥା, ବୋଧେ ଭୁଲି ଯାଇଛି କି କ'ଣ। ଆଚ୍ଛା, ଏଇ ଖଣ୍ଡଟାକୁ ଆମେ ସେଲ୍ସ ରିଟର୍ନ ନ ଲେଖିକି କ'ଣ ଲେଖିବା କଥା ନା ସାର୍, ରିଟର୍ନ ଇନୱାର୍ଡ ଲେଖିବା କଥା। କ'ଣ ସାର୍ ଲେଖିବା କଥା ୟାକୁ? ନା ସାର୍, ୟାକୁ ଆମେ ରିଟର୍ନ ଇନୱାର୍ଡ ଲେଖିବା କଥା ହେଇଛି। ରିଟର୍ନ ଇନୱାର୍ଡ ଆମେ ବସିବା କଥା, ଯୋଉ ଖଣ୍ଡଟାକୁ ଏଠି ମୁଁ ବୋଧେ ମେନସନ କରିନେଇକି କ'ଣ ସେ ଲେଖି ପ୍ରିଣ୍ଟିଂ କଲା ବାଲା ବୋଧେ ମେନସନ କରି ନାହିଁ। ହଉ, ଠିକ ଅଛି, ତମମାନେ କିନ୍ତୁ ଲେଖିକି ରଖିଦିଅ। ଆଚ୍ଛା, ସେଠି ଯାହା ଲେଖା ହେଇଥିଲା ସିଏ ବି ଠିକ, ଏଠି ଯାହା ଲେଖା ହେଇଥିଲା ଇଏ ବି ଠିକ। ତାହେଲେ କଥା ହଉଛି କ'ଣ ନା ଖାଲି ଅଲଗା ଶବ୍ଦ ବ୍ୟବହାର କରାହେଇଛି ତମ ପାଇଁ ହେଇଛି, ଅଲଗା ଶବ୍ଦ ବ୍ୟବହାର କରାହେଇଛି। ଏ ଶବ୍ଦକୁ ଟିକେ ତମେ ଧରି ରଖ ମନ ଭିତରେ। କାହିଁକି ନା ସାର୍ ନା ଏଇଥିପାଇଁ ଯଦି ତମେ ନେକ୍ସଟରେ +2 ସରିଲା ପରେ କେହି ବି ଭାବିକି ବସ ସିଏ କରିବାକୁ ଅଛି ନା, ତାହେଲେ ଶବ୍ଦକୁ ଧରିକି ରଖ। ଆଉ ଏ ଯେତେକ ଥିଓରି ଆଜି ପଢେଇକି ଆଇଲି, ଯେତେକ ଥିଓରି ସବୁ ହଉଛି ଗୋଟିଏ ଗୋଟିଏ ସର୍ଟ କ୍ୱେଶ୍ଚନ ତମ ଲାଗି ହେଇଛି। ଆଚ୍ଛା, ସେଥିପାଇଁ ତାର ଚାଲ ଏବାର ଆ ଦେହରେ କ'ଣ ସାର୍ ଦେଖିଲେ ଏବାର। ଏବାର ରହିଲା କ'ଣ ହଉଛି ବାଇ କ୍ଲୋଜିଂ ଷ୍ଟକ୍। ଏଠି ଏବାର ରହିଲା to carriage inward, to wages, to coal gas, ସବୁ ଯାକ ତମ ପାଇଁ ଖର୍ଚ୍ଚ ସାର୍। ଦେଖ, କ୍ୟାରେଜ ଇନୱାର୍ଡ, ୱେଜେସ୍, ଏ ସବୁ ଯାକ ତମ ପାଇଁ ଗୋଟିଏ ଗୋଟିଏ, motive power, import duty, storage consumed, packing charges, commission on purchase, ଏ ସବୁ ଯାକ ହେଉଛି ଖର୍ଚ୍ଚ ଆମେ ଏଠି ବସେଇ ରଖିଲେ। ହଁ, ଏବାର ଦେଖିକି ରଖିଲେ, ଇଏ ହେଉଛି ଗ୍ରସ୍ ପ୍ରଫିଟ୍ କ୍ୟାରେଟ୍ ଡାଉନ୍ ହେଇଛି। ଇଏ ଗ୍ରସ୍ ପ୍ରଫିଟ୍ ଯିବ କୋଉଠିକି? ଯିବ ବୋଲିକି ବା ସାର୍ ଏଠି କ'ଣ ଲେଖା ହେଇକି ଅଛି ନା ସାର୍, କ୍ୟାରେଟ୍ ଡାଉନ୍ ଲେଖା ହେଇକି ଅଛି। ହଁ, ଯିବ ବୋଲିକି କ୍ୟାରେଟ୍ ଡାଉନ୍ ଲେଖା ହେଇଛି ଏଠି। ଏଠୁ ଉଠିକି ଯିବ କୋଉଠିକି? ଯିବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯିବ। ସିଏ ପୁରା ଆମର ଲାଷ୍ଟ। ହଁ, ସିଏ ହେଉଛି ସାର୍ ଆମର ଲାଷ୍ଟ।
ୟା ପରେ ସିଏ ହେଉଛି ମୋର ଲାଷ୍ଟ। ସେଇଠୁ ନା ଆମକୁ ଜଣା ପଡ଼ିବ ନେଟ୍ ଲସ୍ କିମ୍ବା ନେଟ୍ ପ୍ରଫିଟ୍ କ'ଣ ହେଲା କ'ଣ ନାହିଁ। ସେଇଠୁ ଆମକୁ ଜଣା ପଡ଼ିବ ନେଟ୍ ପ୍ରଫିଟ୍, ନେଟ୍ ଲସ୍ ଆମ ପାଖରେ କ'ଣ ଆସିଲା କ'ଣ ନାହିଁ, ସେଇଠୁ ଆମକୁ ଜଣା ପଡ଼ିବ। ହେଇଛି? ଆଚ୍ଛା, ତେବେ ଇଏ ହେଲା କ'ଣ ନା ସାର୍, ଇଏ ହେଉଛି ଆମର ଟ୍ରେଡିଂ ଆକାଉଣ୍ଟ। ହେଇଛି? ହଁ। ଏବାର ଆମେ ଟ୍ରେଡିଂ ଆକାଉଣ୍ଟ ଦେଖିଥିଲେ। ଏବାର ଆମେ ଉଠିବା କୋଉଠିକି? କ୍ୱେଶ୍ଚନ ଉପରକୁ ଉଠିବା। ହେଇଛି? ତା ଦେହରେ ଏବାର ଆମେ ଉଠିବା କ୍ୱେଶ୍ଚନ ଉପରକୁ। ତେବେ କ୍ୱେଶ୍ଚନ ମୋତେ କ'ଣ କହୁଛି, ଚାଲ ଯିବା। ଇଏ ହେଉଛି କ୍ୱେଶ୍ଚନ। ହେଇଛି? ଇଏ ହେଉଛି ସାର୍ କ୍ୱେଶ୍ଚନ। ଆ ଦେହରେ କ'ଣ କ'ଣ ଦେଇକି ରଖିଛି ଟିକେ ନଜର କର। କହୁଛି, "On the basis of the following balances, prepare the trading account for the year ending 31st March 2022 and also give the closing entry." ଆଉ କ'ଣ ଦରକାର ସାର୍? କ୍ଲୋଜିଂ ଏଣ୍ଟ୍ରି ବି ଦର୍ଶାଇବାକୁ ଅଛି। ତାମାନେ ଜର୍ନାଲ ଏଣ୍ଟ୍ରି ସାର୍ ବନେଇବା। ହଁ, ଜର୍ନାଲ ଏଣ୍ଟ୍ରି ବନେଇକି ରଖିବା। ଆଚ୍ଛା, ଠିକ୍ ଅଛି, ଚାଲ ୟାର ଆନ୍ସରକୁ ଏବାର ଯିବା, ଗୋଟିଏ ଗୋଟିଏ କରି ଟିକେ ଦେଖିବା। ଆଚ୍ଛା, ତେବେ କହିକି ରଖିଲା କ'ଣ ଆଗ ଟିକେ ଦେଖିଦେବା। ନା ସାର୍, ଆମକୁ ଏ କଥା କହିକି ରଖିଛି କ'ଣ କହୁଛି? ପର୍ଟିକୁଲାର ଭିତରେ ଦେଇକି ରଖିଲା, ପରଚେଜ ହେଉଛି 45,500, ୱେଜେସ୍ ହେଉଛି 5000, ପୁଣି ଓପନିଂ ଷ୍ଟକ୍ 25,000, ସେଲ୍ସ 68,800, କ୍ୟାରେଜ ଇନୱାର୍ଡ 1500, କ୍ୟାରେଜ ଇନୱାର୍ଡ ହେଉଛି ମୋର 1500। ତାପରେ ସାର୍ ଦେଇକି ରଖିଛି ଫ୍ରେଟ୍ ଆଣ୍ଡ ଡ୍ୟୁଟି 3500, ପରଚେଜ ରିଟର୍ନ ହେଉଛି 2500। ଏବାର ଏପଟରେ ଦେଇକି ରଖିଲା ମାନୁଫାକ୍ଚରିଂ ଏକ୍ସପେନ୍ସେସ୍ 7500, ସେଲ୍ସ ରିଟର୍ନ ସାର୍ 150, ପାୱାର ହେଉଛି 800, କୋଲ୍ ଆଣ୍ଡ କୋକ୍ ହେଉଛି 250, ଅକ୍ଟ୍ରୟ ହେଉଛି ମୋର 150, ଆଉ କ୍ଲିନିଂ ଚାର୍ଜେସ୍ ହେଉଛି 350, 350। ଆଚ୍ଛା, ଠିକ୍ ଅଛି। ଏବାର ଆଉ କ'ଣ କରି ରଖିଲା ନା ସାର୍, ଗୋଟିଏ ତଳେ ମୋତେ ଦେଇକି ରଖିଛି। ପୁଣି କହୁଛି, "Closing stock was valued 25,000." Closing stock ମୋତେ କେତେ କହୁଛି ନା ସାର୍, 25,000ର କ୍ଲୋଜିଂ ଷ୍ଟକ୍ ମୋତେ ଦେଇକି ରଖିଛି। ହେଇଛି? ହଁ। ଏବାର ଆମେ ଯିବା କୋଉଠିକି ନା ସାର୍, ଜର୍ନାଲ ଏଣ୍ଟ୍ରି ପାଖକୁ ଯିବା ଆଗ। ଏହାର ହେଇଛି ପ୍ରୋସେସ ମନେ ରଖିଲ ନା? ବନେଇବା ପାଇଁ ହେଲେ କ'ଣ ଦରକାର ନା ସାର୍, ଆଗ ଉଠିବା ଆମେ ଜର୍ନାଲ ଏଣ୍ଟ୍ରି। ଜର୍ନାଲ ଏଣ୍ଟ୍ରି ପାଖକୁ ଚାଲ ଯିବା। ଜର୍ନାଲ ଏଣ୍ଟ୍ରି ମୋତେ କ'ଣ କହୁଛି ଟିକେ ଦେଖିବା। ତେବେ ଜର୍ନାଲ ଏଣ୍ଟ୍ରିର ଫର୍ମାଟ ତମମାନଙ୍କ ପାଖରେ ମନରେ ଅଛି ଟି? ହଁ ସାର୍, ଜର୍ନାଲ ଏଣ୍ଟ୍ରିର ଫର୍ମାଟ ଆମକୁ ମନରେ ଅଛି। ତେବେ ମୁଁ ଏଇଠି ଡ୍ର କରିଦେଉଛି ଫର୍ମାଟ ଖଣ୍ଡଟାକୁ, ଟିକେ ଦେଖ। ଇଏ ହେଲା କ'ଣ ନା ସାର୍, ଇଏ ହେଉଛି ଜର୍ନାଲ ଏଣ୍ଟ୍ରିର ଫର୍ମାଟ ଆମେ ଡ୍ର କରୁଛନ୍ତି। ହେଇଛି? ହଁ। ଆଚ୍ଛା, ଫର୍ମାଟ ଏବାର ଇଏ ହେଉଛି ମୋର କ୍ରେଡିଟ୍ ଆମାଉଣ୍ଟ, ଇଏ ହେଲା ଆମର ଡେବିଟ୍ ଆମାଉଣ୍ଟ, ଇଏ ହେଉଛି ମୋର ଲେଜର ଫୋଲିଓର କଲମ, ଆଉ ଇଏ ହେଉଛି ଡେଟ୍ର କଲମ। ଇଏ ହେଲା ପର୍ଟିକୁଲାର। ହେଇଛି? ଇଏ ହେଲା ଆମର ଜର୍ନାଲ ଏଣ୍ଟ୍ରିର ଫର୍ମାଟ। ଆଚ୍ଛା, ଆମେ ସାର୍ ଜର୍ନାଲ ଏଣ୍ଟ୍ରିର ଫର୍ମାଟ କାଟିବୁ ନା ସେମିତି କରିଦେବୁ? ତମେମାନେ ଫର୍ମାଟ କାଟିକି କରିବ, ସେମିତି କରିବ ନାହିଁ। ହେଇଛି? ଫର୍ମାଟ କାଟିକି ନ କଲେ ସେ ଯିଏ ବାବୁ ବସିକି ଥିବେ, ସେ ବାବୁ ଆଉ ତମକୁ କ'ଣ କରିବେ ନାହିଁ ନା ସାର୍, ସେ ବାବୁ ଆଉ ଆମକୁ କ'ଣ କରିବେନି ନା ସାର୍, ମାର୍କ ଦେବେ ନାହିଁ। ସେଥିପାଇଁ ତମେ ଡ୍ର କରିବ, ଏ କଥା ସତ୍ୟ। ହେଇଛି? ଆଚ୍ଛା, ତେବେ ଆମେ ଟିକେ ଆଗକୁ ବଢ଼େଇ ଦେଲେ, କାହିଁକିନା ଦରକାର ତ ହବ ଆଗକୁ ଆହୁରି, ଏତେକରେ ଆମର କାମ ଚଳିବ ନାହିଁ। ଓକେ, ଏବାର ଆସ। ଇଏ ହେଲା ଆମର ଫର୍ମାଟ। ହେଇଛି? ହଁ, ଫର୍ମାଟ ଏଠି ଏବାର ବସେଇକି ରଖିଲେ। ଇଏ ହେଉଛି କ'ଣ ମୋର ନା ଇଏ ହେଉଛି ତମର ସାର୍ ଡେଟ୍। ଆଚ୍ଛା, ଇଏ ହେଉଛି ଆମର ସାର୍ କ'ଣ ନା ସାର୍, ଇଏ ହେଉଛି ପର୍ଟିକୁଲାର୍ସ। ହେଇଛି? ଆଚ୍ଛା, ଇଏ ହେଉଛି ସାର୍ କ'ଣ ନା ସାର୍, ଇଏ ହେଉଛି ମୋର ଲେଜର ଫୋଲିଓ। ହେଇଛି? ଆଚ୍ଛା, ଇଏ ହେଉଛି ସାର୍ କ'ଣ ନା ଇଏ ହେଉଛି ଆମାଉଣ୍ଟ କଲମ ଯେ, କିନ୍ତୁ ଇଏ ଡେବିଟ୍ ଆମାଉଣ୍ଟ। ହେଇଛି? ଇଏ ହେଉଛି ଡେବିଟ୍ ଆମାଉଣ୍ଟ, ଆଉ ଇଏ ହେଉଛି ଆମାଉଣ୍ଟ କଲମ, କିନ୍ତୁ ଇଏ ହେଉଛି ସାର୍ କ'ଣ ନା କ୍ରେଡିଟ୍ ଆମାଉଣ୍ଟ କଲମ। ହେଇଛି? ଆଚ୍ଛା, ଏବାର ଆସ ଉଠେଇବା। ଆବାର କ'ଣ କହିକି ରଖିଲା ନା ସାର୍, ଏବାର ଆମେ ବନେଇକି ରଖିବା କ'ଣ? Journal entry. Journal entry ଯେତେବେଳେ ବନେଇକି ରଖିବା, ତାହେଲେ ଆମକୁ କ'ଣ କ'ଣ କହିଥିଲା ନା ଦେଖନି, ଏବାରେ ଯେତେକ ଖର୍ଚ୍ଚକୁ ସବୁ ଉଠେଇ ଦିଅନି। କ'ଣ ସାର୍ ନା ସାର୍, ୟା ଭିତରେ ଯେତେକ ଖର୍ଚ୍ଚ ଉଠେଇଦେବା, ଅର୍ଥାତ୍ ଇଏ ମୋର ପରଚେଜ ଖଣ୍ଡିକ ବି ଯାଇକି କ'ଣ ହବ ସାର୍? ଡେବିଟ୍। ୱେଜେସ୍ ବି ଡେବିଟ୍। ୱେଜେସ୍ ପରେ ପରଚେଜ ୱେଜେସ୍, ଇଏ sir sales return, carriage inward, freight duty, purchase return, ଏ ସବୁ ଏଖା ଉଠେଇକି ବସେଇଦେବା। ହେଇଛି? ସବୁ ଉଠେଇକି ଏଖା ବସେଇକି ଥୋଇଦେବା। ତାହେଲେ ଏବାର ଏଠି କ'ଣ ଲେଖି ରଖିବା ନା ସାର୍, ଜର୍ନାଲ ଏଣ୍ଟ୍ରି ଯୋଉ ବନେଇ ରଖିବା, ୟା ଆମେ ସିମ୍ପଲ ବନେଇବା ନା ସାର୍ କମ୍ପାଉଣ୍ଡ? ଏକା ଛକରେ କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି ଗୋଟେ ଉଠେଇକି ଥୋଇଦେବା, ତା ଦେହରେ ସବୁ ଯାକ ଆଡ୍ କରିକି ଉଠେଇଦେବା। ହେଇଛି? ସବୁ ଯାକ ଆଡ୍ କରିକି ଉଠେଇଦେବା, ଗୋଟେ କେକ୍ ଛାଡ଼ିବା ନାହିଁ। ଆଚ୍ଛା, ତାହେଲେ ଫାଷ୍ଟ ବସେଇ ରଖିଲେ କ'ଣ ନା ସାର୍, ଲେଖିକି ରଖ, ଟ୍ରେଡିଂ ଆକାଉଣ୍ଟ ଡେବିଟେଡ୍ ଟୁ। ଆଚ୍ଛା ସାର୍, ଦେଇକି ରଖିନି ତ ଡେଟ୍ କିଛି? ନା ସାର୍, ଡେଟ୍ କିଛି ଦେଇକି ରଖିନି। ଆଚ୍ଛା, ତାହେଲେ ଡେଟ୍ ଦେଇକି ରଖିନି କିଏ କହୁଛି? ଡେଟ୍ ଦେଇକି ରଖିଛି, କିନ୍ତୁ ଟିକେ ନଜର କର, ଡେଟ୍ କ'ଣ ଦେଇଛି ନା ସାର୍, ଡେଟ୍ ଦେଇଛି 31st March 2022। ଏଇଆ ଦେଇନି? 31st March 2022 ଏଇ କଥା ଦେଇ ରଖିଛି। ତେବେ ଆମେ ଯାହା କରିବା, ସବୁ ଯାକ ଉଠେଇବା, 31st March 2022କୁ ଉଠେଇବା। ହେଇଛି? ତେବେ ବସେଇ ଦେଲେ ଏଠି କ'ଣ ନା ସାର୍, ଏଠି ବସେଇଦେଲେ 31 ମାର୍ଚ୍ଚ ବସେଇଦେଲେ, ହେଇଛି। 31 March 2022 ବସେଇଦେଲେ। ୟା ବାଦରେ ଆସିଗଲେ କ'ଣ ସାର୍ ନା trading account debited, trading account debited, ଆରେ ଟ୍ରେଡିଂ ଆକାଉଣ୍ଟ ଡେବିଟେଡ୍ ଟୁ ହେଇଛି। ଆଚ୍ଛା, ଆଗେ କାହାକୁ ଉଠେଇଲେ ନା ସାର୍, ଚାଲ ଆଗେ ଉଠେଇବେ ଆମେ ଓପନିଂ ଷ୍ଟକ୍ ଅଛି ନା? ହଁ, ଅଛି 25,000। ବସାଅ ଆଗେ ଓପନିଂ ଷ୍ଟକ୍। ତେବେ ଲେଖିଲେ to opening stock, to opening stock। ଆଚ୍ଛା, ଠିକ ଅଛି, ଟୁ ଓପନିଂ ଷ୍ଟକ୍ ଆକାଉଣ୍ଟ। ଆଚ୍ଛା, ଆପରେ ଆମେ ଯିବା କୋଉଠିକି ନା ସାର୍, ଆପରେ ଆମେ ଯିବା ଚାଲ କୋଉଠିକି? ଆର ଲେଖି ସାରିବା ଗୋଟେ ଗୋଟେ, ସେଠୁ ଆମାଉଣ୍ଟ ବସିବା, ହେଇଛି, ନହେଲେ ସାର୍ ଟେନସନ୍ ହବା ପାଇଁ। ଆଚ୍ଛା, ଗଲା ମୋର। ଏବାର ଓପନିଂ ଷ୍ଟକ୍ ପରେ ପରଚେଜ ପାଖକୁ ଯିବା ସାର୍। ଚାଲ, ପରଚେଜ କାହିଁ ନା ସାର୍, ପରଚେଜ ଖଣ୍ଡିକ ଏଇଠି ଦେଇକି ରଖିଛି। ପରଚେଜ ହେଉଛି 45,500। ତେବେ ଲେଖିଦିଅ ପରଚେଜ, ଏଇଠି ବସେଇ ରଖିଲେ ଟୁ ପରଚେଜ ହେଇଛି, ଇଏ ଟୁ ପରଚେଜ ଆକାଉଣ୍ଟ ହେଇଛି। ହଁ, ଆଚ୍ଛା, ତାପରକୁ ଚାଲ ସାର୍। ପରଚେଜ ଆକାଉଣ୍ଟ ପରେ ଏବାର ଆସ ପୁଣି କୋଉଠିକି ଯିବା ସାର୍ ନା ଟୁ ପରଚେଜ ପରେ ଚାଲ ଏବାର ପରଚେଜ ପରେ ଆମେ ଆସ କୋଉଠିକି ନା ସେଲ୍ସ ରିଟର୍ନ। ସେଲ୍ସ ରିଟର୍ନ ଖଣ୍ଡିକ କ'ଣ ଥିଲା ଆମକୁ? ସେଲ୍ସ ଇନୱାର୍ଡ ଥିଲା। ଆଚ୍ଛା, ସେଲ୍ସ ରିଟର୍ନ ସାର୍, ସେଲ୍ସ ତ ଆମର କ୍ରେଡିଟ୍ ସାଇଡ୍ରେ ଆସିବା କଥା। ହଁ ସାର୍, କ୍ରେଡିଟ୍ରେ ଆସିବା କଥା। ଏକୁ ଆମେ ଡେବିଟ୍ରେ, ଆରେ ସେଲ୍ସ ମୋର ଆସିବ କ୍ରେଡିଟ୍ରେ, କିନ୍ତୁ ସେଲ୍ସ ରିଟର୍ନ ଅଛି ନା, ସେଥିପାଇଁ ସେଲ୍ସ ରିଟର୍ନ ସାର୍ କ'ଣ ହବ ନା ଇଏ ହବ ମୋର ସାର୍ ଡେବିଟ୍। ତେବେ ଚାଲ ଟୁ ସେଲ୍ସ ରିଟର୍ନ ଆକାଉଣ୍ଟ। ତେବେ ଉଠେଇ ଦିଅ, ଏଠି ଲେଖିଦେଲେ ଏଠି ଟୁ ସେଲ୍ସ ରିଟର୍ନ ହେଇଛି, ଟୁ ସେଲ୍ସ ରିଟର୍ନ ହେଇଛି। ଆଚ୍ଛା, ଏବାର ଚାଲ ପୁଣି ସେଲ୍ସ ରିଟର୍ନ ପରେ ଚାଲ କ୍ୱେଶ୍ଚନ ପାଖକୁ। ପୁଣି କ୍ୱେଶ୍ଚନ ପାଖକୁ ଦେଖ, ସେଲ୍ସ ରିଟର୍ନ ପରେ ଏବାର କୋଉକୁ ଉଠେଇବା ନା ସାର୍, କ୍ୟାରେଜ ଇନୱାର୍ଡକୁ ଉଠେଇ ଦିଅ। ତେବେ ଲେଖିଦେବା ଏବାର ଟୁ କ୍ୟାରେଜ ଇନୱାର୍ଡ ହେଇଛି, ଟୁ କ୍ୟାରେଜ ଇନୱାର୍ଡ ଆକାଉଣ୍ଟ। ତାପରେ ସାର୍, କ୍ୟାରେଜ ଇନୱାର୍ଡ ପରେ ପୁଣି ଚାଲ କ୍ୱେଶ୍ଚନ ପାଖକୁ। ତାପରେ ସାର୍ ବସେଇ ଦିଅ କାହାକୁ? ୱେଜେସକୁ ବସେଇ ଦିଅ। ଏବାର ବସେଇ ଦେବା ସାର୍ କାହାକୁ ନା ଟୁ ୱେଜେସ୍ ହେଇଛି। ହଁ, ଟୁ ୱେଜେସ୍ ଆକାଉଣ୍ଟ। ଏବାର ଚାଲ ସାର୍, ଏବାର ଯିବା ଆଗକୁ। ୱେଜେସ୍ ପରେ ପରେ ପୁଣି ସାର୍ ଆସ ଏବାର ଫ୍ରେଟ୍ ଆଣ୍ଡ ଡ୍ୟୁଟି। ବସେଇ ଦିଅ to freight and duty account ହେଇଛି। ଏବାର ଚାଲ ପୁଣି ଫ୍ରେଟ୍ ଆଣ୍ଡ ଡ୍ୟୁଟି ପରେ ଆ ପରେ ପୁଣି ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ପଡ଼ଲା। ହଁ, ଏଇଠି ଅଛି ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ବସେଇ ଦିଅ ଟୁ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ଲେଖିଦେଲେ ଏଠି ଟୁ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ହେଇଛି। ଏବାର ଚାଲ ପୁଣି ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଆକାଉଣ୍ଟ। ଏବାର ପୁଣି ଚାଲ କାହା ପାଖକୁ ସାର୍ ଯିବା ନା ମାନୁଫ୍ୟାକ୍ଚରିଂ। ଏବାର ଆସ କାହା ପାଖକୁ ନା ସାର୍, ପାୱାର ଅଛି, କୋଲ୍ ଆଣ୍ଡ କୋକ୍ ଅଛି, ଓକ୍ଟ୍ରି ଅଛି, ଏ ତିନିଟା ଯାକ ଉଠେଇ ଦିଅ। ଲେଖିଦେଲେ ଏଠି କ'ଣ ସାର୍ ନା ଟୁ ପାୱାର ଆକାଉଣ୍ଟ। ଆଚ୍ଛା, ତାପରେ sir to coal and coke account ହେଇଛି। ଏବାର ଆସ ପୁଣି ସାର୍ କ'ଣ କରିଥିଲା ନା ସାର୍ ଟୁ ପାୱାର କୋଲ୍। ଆଉ ସାର୍ ବାକି ରହିଲା ଆମ ପାଖରେ କ'ଣ ଟିକେ ଦେଖିଦେବା। ଏବାର କ୍ଲିନିଂ ଚାର୍ଜେସ୍ ରହିଗଲା। ଆଚ୍ଛା, ତେବେ ଲେଖିଦିଅ to cleaning charges account, cleaning charges account ହେଇଛି, ଟୁ କ୍ଲିନିଂ ଚାର୍ଜେସ୍ ଆକାଉଣ୍ଟ। ଆଚ୍ଛା, ଇଏ ସବୁକୁ ଏବାର କ'ଣ କରିବାକୁ ଅଛି ନା ସାର୍, ଇଏ ସବୁକୁ ଏବାର ଉଠେଇକି ଆମକୁ ନେଇକି ଆସିବାକୁ ଅଛି। ଇଏ ସବୁକୁ ଯେତେବେଳେ ଉଠେଇକି ନେଇକି ଆସିବା, ତାହେଲେ ଇଏ ସବୁକୁ ଉଠେଇକି ନେଇକି ଆସିଲା ପରେ ଚାଲ ଏବାର ଦେଖିକି ରଖିବା ଏବାର ଗୋଟା ଗୋଟା କି। ଓପନିଂ ଷ୍ଟକ୍ ମୋତେ କେତେ ଦେଇଥିଲା ନା ସାର୍, ଓପନିଂ ଷ୍ଟକ୍ ଦେଇକି ରଖିଥିଲା ତମକୁ 25,000। ଓପନିଂ ଷ୍ଟକ୍ 25,000। ପରଚେଜ ହେଉଛି ସାର୍ କେତେ ନା ପରଚେଜ ହେଉଛି 45,500। ତେବେ ଆସ ୟାର ଦେଖିବା ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ ଖଣ୍ଡିକ ଆମେ ବସେଇ ରଖିଲେ କେତେ ନା ସାର୍ ହେଉଛି 25,000 ହେଇଛି। ହଁ, ଆଚ୍ଛା, ଇଏ ପରଚେଜ କେତେ ଦେଖି ରଖିଲେ ନା ପରଚେଜ ହେଉଛି ସାର୍ ମୋର ହେଉଛି 45,500। ତେବେ ବସେଇ ରଖ, ପରଚେଜ ହେଉଛି 45,500 ହେଇଛି। ପରଚେଜ ହେଉଛି ସାର୍ 45,500। ଏବାର ଚାଲ ଏବାର ଆଗକୁ ଉଠେଇବା 45,500।
ତାପରେ ସାର୍ ଆମେ କ'ଣ ବସେଇଛନ୍ତି? ପରଚେଜ ପରେ ସେଲ୍ସ ରିଟର୍ନ। ଏ ସେଲ୍ସ ରିଟର୍ନ ଖଣ୍ଡିକ ହେଉଛି କେତେ ନା ସାର୍, ସେଲ୍ସ ରିଟର୍ନ ଖଣ୍ଡିକ ହେଉଛି, ସେଲ୍ସ ରିଟର୍ନ ହେଉଛି 150। ତେବେ ଲେଖିଦେଲେ ଏଠି 150। ସେଲ୍ସ ରିଟର୍ନ ହେଉଛି ସାର୍ ମୋର 150। ଏବାର ଆସ, ଆଗକୁ ଯିବା। ସେଲ୍ସ ରିଟର୍ନ ପରେ ଆମେ ବସେଇଛନ୍ତି କ୍ୟାରେଜ ଇନୱାର୍ଡ଼। ଏ କ୍ୟାରେଜ ଇନୱାର୍ଡ଼ ହେଉଛି 1500। ତେବେ ବସେଇ ରଖିଲେ 1000, 1500। Carriage inward ହେଲା ଆମର 1500। କ୍ୟାରେଜ ଇନୱାର୍ଡ଼ ପରେ ପରେ ଏବାର ଯିବ ୱେଜେସ୍। ୱେଜେସ୍ ସାର୍ ଆମେ କେତେ ବସେଇଛନ୍ତି ନା ସାର୍, ୱେଜେସ୍ ଆମକୁ ଦେଇଛି 5000। ତେବେ ଏଇଠି ବସେଇ ରଖିଥିଲେ ଇଏ ହେଉଛି ମୋର 5000 ହେଇଛି। ହଁ, ୱେଜେସ୍ ହେଉଛି 5000। ଏବାର ଚାଲ, ୱେଜେସ୍ ପରେ କାହା ପାଖକୁ ଯିବା ନା ଫ୍ରେଟ୍। ଏବାରେ ମୋତେ ଦେଇକି ରଖିଛି freight and duty 3500। Freight and duty ପରେ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ହେଉଛି 7500। ତାହେଲେ ଇଏ ହେଲା 3500, ସିଏ ହେଲା 7500। ତେବେ ଚାଲ, 3500, ଇଏ ହେଲା ମୋର 7500 ହେଇଛି। 7500। Freight and duty, manufacturing expenses ଗଲା। ଆଚ୍ଛା, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସଟା ଆଉ ଟିକେ ତଳକୁ ଲେଖିବାର କଥା ଥିଲା, ନୁହେଁ କି? ହଁ, ତାହେଲେ ଏଇଟା ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ 7500। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଇଏ ହେଲା ମୋର 7500। ଆଚ୍ଛା, ଏବାର ଆସ ପୁଣି ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ପରେ ଯିବା ଏବାର କେଉଁଠି ନା ପାୱାର, କୋଲ୍ ଆଣ୍ଡ କୋକ୍। ତେବେ ପାୱାର ମୋତେ କେତେ କହିକି ରଖିଛି ନା ସାର୍, ପାୱାର କହିଛି 800, କୋଲ୍ ଆଣ୍ଡ କୋକ୍ ହେଉଛି 250। ତାହେଲେ ଇଏକୁ ବସାଅ ଏବାର, 800 ଆଉ ହେଉଛି ସାର୍ ମୋର କେତେ? 250। ଏଇଠି ବସେଇଦେଲେ ପାୱାର ହେଉଛି ମୋର 800, ଇଏ ହେଲା ମୋର 250। ଆଉ ଗୋଟେ କ'ଣ ରହିଥିଲା ନା ସାର୍, କ୍ଲିୟରିଂ ଚାର୍ଜେସ୍। ଇଏ କ୍ଲିୟରିଂ ଚାର୍ଜେସ୍ ଖଣ୍ଡିକ ମୋତେ କେତେ ଦେଇ ରଖିଛି ନା କ୍ଲିୟରିଂ ଚାର୍ଜେସ୍ ଦେଇ ରଖିଛି 350। ତେବେ ବସେଇ ଦିଅ ଆଣିକି ଏଠି 350। ତେବେ ବସେଇ ଦେଲେ ସାର୍ 350। ଇଏ ହେଉଛି ଆମର ଟୋଟାଲ ଆମାଉଣ୍ଟ। ଏକୁ ଏବାର ଆମକୁ ଆଡ୍ କରିବା, କଢ଼େଇକି ନେଇକି ଡେବିଟ୍ ସାଇଡ଼୍ରେ ଉଠେଇକି ରଖିବା। ତେବେ ୟାକୁ ଆଡ୍ କରେଇଦେଲେ ଇଏ ହବ କେତେ ନା ସାର୍, ଆଗ ଏଠି କ'ଣ କରିଦିଅ ନା ସାର୍, ଶୂନ ଶୂନ ଦୁଇଟା ବସେଇ ଦିଅ। କାହିଁକି ନା ଏଠି ଗୋଟେ 50, ସେଠି ଗୋଟେ 50 ଅଛି। ତାହେଲେ ଆଗ ଉଠେଇକି ଆଣିକି ଏଠି ଦୁଇଟି ଶୂନ ବସେଇ ଦିଅ ସାର୍। ଏଠି ଆମେ ଆଗ ଉଠେଇକି ନେଇକି ଆସିକି ବସେଇ ଦେଲେ ଦୁଇଟି ଶୂନ। ଏବାର ଆସ, ତୃତୀୟ ନମ୍ବର ପାଖକୁ ଆସ। ତୃତୀୟ ନମ୍ବର ପାଖରେ 5 1 6, 6 5 11, 11 11 5 16, 11 5 16, 5 1 6 5 11, 11 5 16, 16 5 21, 21 21 21 21 21 21, 8 29, 29 2, 29 2 31, 31 3 ହେଉଛି 34, ହେଲେ 7, 34 3, ଇଏ ହେଲା 7। ଆଚ୍ଛା, 7 7 7 7 ଏଇଠି ରହିଲା, ଇଏ 7। ଏବାର ଚାଲ ପୁଣି ଇଏ ହେଲା 5 5 10 10 10 10 10 10 10, ଇଏ ହେଲା 11 11 11 5 11 11 8 ହେଲା 19, 19 19 7 ହେଉଛି 26, 26 26 26 26। ଆମ ପାଖରେ ଥିଲା ହେଉଛି 3, 26 3 ହେଉଛି 29, 29ରୁ 9, 29ରୁ 9 ରଖିନେଲା ହେଉଛି 2, 2 ହେଇଗଲେ 2 ହେଇଗଲେ 2 2 4 4 8, ଆଉ ତ ନାହିଁ ଆଉ, 4 4 8। ତାହେଲେ ସାର୍ ଇଏ କେତେ ନା ଇଏ ହେଲା ଆମର 89,700 ହେଇଛି। ଇଏ ହେଉଛି ସାର୍ ଆମର 89,700। ଏବାର ଯିବା ଆମେ ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରିରେ ବସେଇ ରଖିବା। ଏବାର ନେକ୍ସଟ ଏଣ୍ଟ୍ରି ପାଖକୁ ଆସିବା ସାର୍। ହଁ, ଇଏ ରହିଲା ଆମର ନେକ୍ସଟ ଏଣ୍ଟ୍ରି ପାଖକୁ ଆସିବା। ତାପରେ ଗୋଟେ ଗାର କେଉଁଠି ରହିଗଲା କି ପକେଇନି ବୋଧେ। ଓହୋ, ଏ ଘର ମୁଁ ରାଇଟ୍ ନେଇକି। ଆଚ୍ଛା, ଠିକ୍ ଅଛି। ତାହେଲେ ଓକେ, ଏବାର ଦେଖ ସାର୍ ଆଗକୁ ଆ ଦେହରେ ଆମକୁ କ'ଣ କରିବାକୁ ଅଛି ନା ଇଏ ହେଲା ମୋର ଫାର୍ଷ୍ଟ ଏଣ୍ଟ୍ରି ପରେ ଏବାର ଆସିବା ଆମେ ସେକେଣ୍ଡ ଏଣ୍ଟ୍ରି ପାଖକୁ। ୟାର ବି ଡେଟ୍ ସାର୍ ଆମେ ବସେଇ ରଖିବା କ'ଣ? 31 ମାର୍ଚ୍ଚ। କ'ଣ ସାର୍ ବସେଇ ରଖିବା ଆମେ ନା ୟାର ବି ଡେଟ୍ ବସେଇ ରଖିବା ହେଉଛି 31 ମାର୍ଚ୍ଚ। ଆଚ୍ଛା, ୟା ଦେହରେ କ'ଣ କରିବାକୁ ଅଛି ନା ଆ ଦେହରେ ଆମକୁ ଆଉ ଯେତକ ରହିକି ରଖିଲା ତାକୁ ଆମକୁ କ୍ଲୋଜିଂ କରିବାକୁ ଅଛି। ଆ ଦେହରେ ଆଉ କ'ଣ ଅଛି କି ସାର୍ ନା ଆମ ପାଖରେ ଆଗ ସେଲ୍ସ ଥୁଆ ହେଇଛି। ଆଉ ସାର୍ ସେଲ୍ସ ପରେ ଆଉ କ'ଣ ଅଛି ନା ପରଚେଜ ରିଟର୍ନ ଅଛି ଆଉ କ୍ଲୋଜିଂ ଷ୍ଟକ୍, ଏଇ ତ ତିନିଟି ଖଣ୍ଡେ ଅଛି। ଆଚ୍ଛା, ଇଏ ତିନିକୁ ଉଠେଇକି ନେଇକି ଆସ। ତାହେଲେ କ'ଣ ଲେଖି ରଖିବି ନା ସାର୍ ଏଠି ଲେଖିବାର ଅଛି ସେଲ୍ସ ଆକାଉଣ୍ଟ ଡେବିଟେଡ୍। ଏଠି ଗାର। ଆଚ୍ଛା, ସେଲ୍ସ ଆକାଉଣ୍ଟ ଡେବିଟେଡ୍, ତାପରେ ଆଉ କ'ଣ ସାର୍ ନା purchase return account debited, return account debited। ତାପରେ ସାର୍ କ'ଣ ନା କ୍ଲୋଜିଂ ଷ୍ଟକ୍ ଆକାଉଣ୍ଟ ଡେବିଟେଡ୍। ଏଇ ତିନି ସାର୍ ଆମ ପାଖରେ ବାକି ଅଛି। Closing stock account debited to sir ବସେଇ ଦିଅ କ'ଣ ନା sir trading account, to trading account ହେଇଛି। ଆଚ୍ଛା, ଏବାର ୟା ଦେହରେ ବସେଇ ଦିଅ ତିନି ଯାକ ଆମାଉଣ୍ଟକୁ। ଅର୍ଥାତ ଆ ଦେହରେ ସେଲ୍ସ ଦେଇକି ରଖିଥିଲା ଆମକୁ 68,800 ହେଇଛି। ନାଇଁ, ଦେଖିବା ତାହେଲେ ସେଲ୍ସ ଆମକୁ କେତେ ଦେଇକି ରଖିଥିଲା ନା ସାର୍ ସେଲ୍ସ ଆମକୁ ଦେଇକି ରଖିଛି। ସେଲ୍ସ ଖଣ୍ଡିକ ହେଉଛି କେତେ ନା ସାର୍ ସେଲ୍ସ ଖଣ୍ଡିକ ହେଉଛି 68,800। ଆଚ୍ଛା, ଠିକ୍ ଅଛି। ତେବେ ଉଠେଇକି ନେଇକି ଆସ 68,800। ଏକୁ ବସେଇ ଦେଲେ ଏଇଠି। ଇଏ ହେଲା ଆମର 68,800। ଆଚ୍ଛା, ଏବାରେ ପରଚେଜ ରିଟର୍ନ ଆଉ କ୍ଲୋଜିଂ ଷ୍ଟକ୍। ପରଚେଜ ରିଟର୍ନ କେତେ ରହିଲା ନା ସାର୍ ପରଚେଜ ରିଟର୍ନ ହେଉଛି ଆମ ପାଖରେ, ପରଚେଜ ରିଟର୍ନ ଖଣ୍ଡିକ ହେଉଛି ଆମ ପାଖରେ 2500। ଆଉ ଗୋଟିଏ ରହିକି ରଖିଲା କିଏ ନା ସାର୍ ହେଉଛି କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ ହେଉଛି ମୋ ପାଖରେ କେତେ ନା ସାର୍ କ୍ଲୋଜିଂ ଷ୍ଟକ୍ ହେଉଛି ତମ ପାଖରେ କ'ଣ ଗଲା କି କ୍ଲୋଜିଂ ଷ୍ଟକ୍? ଓ, କ୍ଲୋଜିଂ ଷ୍ଟକ୍ ତଳେ ଲେଖା ହେଇଛି 25,000। ଆଚ୍ଛା, ଠିକ୍ ଅଛି। ତେବେ ଚାଲ ଏକୁ ଉଠେଇକି ନେଇକି ଥୋଇଦେବା। ଏକୁ ଉଠେଇ ନେଇକି ଥୋଇଦେବା ସାର୍। ଥୋଇଦେଲା ପରେ ଇଏ ହେଉଛି ମୋର 2500, ଇଏ ହେଉଛି ସାର୍ ମୋର କେତେ ନା 25,000। ଏ ସବୁକୁ ଆଡ଼୍ କରିଦିଅ। ଏ ସବୁକୁ ଆଡ଼୍ କରିଦେବା କ୍ଷଣିକି 8 5 13, 8 5 ସାର୍ 13, 13ରୁ ହେଲେ 300 ଆଗେ ଥୋଇଦିଅ। ଏ 300 ଆଗେ ଥୋଇଦେଲେ। ଆଚ୍ଛା, ଲେଖା ଗୁଡ଼ା ତାହେଲେ ନଷ୍ଟ। ଇଏ ସାର୍ କ'ଣ କରିଦେଲେ ନା 300 ଆଗେ ଆମେ ଥୋଇଦେଲେ ହେଇଛି। 300 ଥୋଇଦେଲେ। ତାପରେ ଇଏ ରହିଲା କେତେ ନା ଇଏ ହେଉଛି 9, 9 2 11, 11 5 ହେଉଛି 16, 16ରୁ 6 ରଖିନେଲା 1, 1 6 2 8, 6 2 8 1। ଏଇଟା 25 ନୁହେଁ, ଏଇଟା 35 ବା। ଆରେ, ମୁଁ ଏଠି ଭୁଲ ଲେଖିଦେଇଛି ତାହେଲେ। ଏଇଟା 35, ଏଇଟା 25 କ'ଣ ଲେଖିଛି? ଏ ଖଣ୍ଡିକ ହେଉଛି 35। ତାହେଲେ 6 3 9 1 10, ଅର୍ଥାତ ଇଏ ହେଇଗଲା ଆମର 1,06,300, 1,06,300। ଏବାର ଆମେ ଆସିବା କ'ଣ ନା ସାର୍ 1,06,300। ଏବାର ଆମେ ଆସ, ଆ ପାଇଁ ଆଉ ଗୋଟାଏ ଏଣ୍ଟ୍ରି ଅଛି। ଏ ଗୋଟେ ଏଣ୍ଟ୍ରି ଆମେ ଟ୍ରେଡିଂ ଆକାଉଣ୍ଟ କ୍ଲୋଜ୍ କରିବା, ଉଠିକି ନେଇକି ଆସିବା। ତେବେ ଆଉ ଗୋଟାଏ ଏଣ୍ଟ୍ରି ରହିଲା। ଏବାର ଆମେ ଯିବା କେଉଁଠିକି? ଏବାର ଆମେ ଯିବା କେଉଁଠିକି ନା ସାର୍ ଟ୍ରେଡିଂ ଆକାଉଣ୍ଟ ପାଖକୁ। ହେଇଗଲା ସାର୍। ଏବାର ଯିବା ଆମେ ଟ୍ରେଡିଂ ପାଖକୁ। ଟ୍ରେଡିଂ ଆକାଉଣ୍ଟ ବନେଇକି ରଖିବା। ଆଚ୍ଛା, ଟ୍ରେଡିଂ ଆକାଉଣ୍ଟ ଯେତେବେଳେ ବନେଇ ରଖିବା, ତାହେଲେ ସେଲ୍ସ, ପରଚେଜ ରିଟର୍ନ ଆଉ ହେଉଛି କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ ଆମେ 35,000 ପକେଇ ରଖିଲେ। ହଁ, କ୍ଲୋଜିଂ ଷ୍ଟକ୍ କୋଶ୍ଚେନରେ ମେନସନ୍ କଲାବେଳେ, ଓହୋ, କୋଶ୍ଚେନ ଖଣ୍ଡିକ ଟେନସନ୍ ଦେଇକି ରଖିଛି। ଏ କୋଶ୍ଚେନ ଖଣ୍ଡିକ ଏଇଠି ଏଇଟା ବସିବାର କଥା ହେଉଛି କ'ଣ ସାର୍ ଆମର ନା ଏଇଟା 25,000 ଜାଗାରେ ଏଇ ଖଣ୍ଡଟା ବସିବାର କଥା ହେଉଛି 35,000 ହେଇଛି। ଏଇ ଖଣ୍ଡଟା ବସିବାର କଥା ହେଉଛି 35,000 ହେଲା। ଇଏ 35,000 ହେବାର କଥା ଏ କୋଶ୍ଚେନ। ଆଚ୍ଛା, ଏଇ ଖଣ୍ଡ ଖାଲି 25,000 ସେ ମେନସନ୍ ହେଇଯାଇଛି। ତେବେ ଠିକ୍ ଅଛି। ସେଥିପାଇଁ ସାର୍ ଆମର ଏଠି ସେଇଆ କହୁଛି, 35,000 ତ ଦେବା କଥା, 25,000 କାହିଁକି ହେଇଛି? ହଉ, ଠିକ୍ ଅଛି। ଆଉ ଗୋଟାଏ ଏଣ୍ଟ୍ରି ରହିଲା। ଗୋଟେ ଏଣ୍ଟ୍ରି ଆମେ ଟ୍ରେଡିଂ ଆକାଉଣ୍ଟ କରିସାରିଲା ପରେ ଆସିବା ସାର୍। ଆଉ ଗୋଟାଏ ଏଣ୍ଟ୍ରି ଆମେ ଉଠେଇବା କେତେବେଳେ ନା ସାର୍ ଯେମିତି ଆମେ ଟ୍ରେଡିଂ ଆକାଉଣ୍ଟକୁ କମ୍ପ୍ଲିଟ୍ କରିଦେବା, ସେଠୁ ଏବାର ଆସିବା ଆଉ ଗୋଟାଏ ଏଣ୍ଟ୍ରି ପାଖକୁ। ଏବାର ଚାଲ ଯିବା ଟ୍ରେଡିଂ ଆକାଉଣ୍ଟ ପାଖକୁ। ଟ୍ରେଡିଂ ଆକାଉଣ୍ଟ ମୋତେ କ'ଣ କହୁଛି ଦେଖିବା। ତେବେ ଟ୍ରେଡିଂ ଆକାଉଣ୍ଟର ଆଗେ ଦେଖିବା ସାର୍ ଫର୍ମାଟ। ଫର୍ମାଟ ତ ତମମାନଙ୍କୁ ଆଗ ମୁଁ ଦେଖେଇ ସାରିଛି। ତେବେ ଏବାର ଖାଲି କ'ଣ କରି ରଖିବା ନା ସାର୍ ଇଏ ହେଲା, ଇଏ ହେଉଛି ମୋର ଟ୍ରେଡିଂ ଆକାଉଣ୍ଟର ଫର୍ମାଟ। ବନେଇ ଦେଲେ ଆମେ ଟ୍ରେଡିଂ ଆକାଉଣ୍ଟର ଫର୍ମାଟ। ଆରେ, ବଙ୍କା ହେଇଗଲା କି? ଆରେ, ଟିକେ ଛୋଟ ହେଇଗଲା। ୟାକୁ ବନେଇକି ଆସିବାର କଥା ଥିଲା ଆମର, ନ ବନେଇକି ଆସିଲା ଟିକେ ଡେରି ହେଉଛି ବନେଇବା ସକାଶେ। ଆଚ୍ଛା, ଠିକ୍ ଅଛି। ୟାକୁ ଆଉ ଟିକେ ଉଠେଇଦେବା। ହେଇଛି।
ଏବାର ଚାଲ ଆମେ ଯିବା କେଉଁଠି ନା ସାର୍ ଟ୍ରେଡ଼ିଂ ଆକାଉଣ୍ଟ ବନେଇକି ରଖିଲେ। ହଁ, ଟ୍ରେଡ଼ିଂ ଆକାଉଣ୍ଟ ସାର୍ ଆମେ ବନେଇଲେ, ଇଏ ବସେଇବା ଆମେ ଟ୍ରେଡ଼ିଂ ଆକାଉଣ୍ଟରେ। ଏବାର ସାର୍ ଆମେ କ'ଣ କରିବା ନା ସାର୍ ବସି ରଖିବା। ତାହେଲେ ଟ୍ରେଡ଼ିଂ ଆକାଉଣ୍ଟରେ ଆମକୁ ସାର୍ କ'ଣ କ'ଣ ବସିବାକୁ ଅଛି, ଜର୍ନାଲ ଏଣ୍ଟ୍ରିରୁ ଉଠେଇବା, ଉଠେଇକି ସାର୍ ବସି ରଖିବା। ଫାଷ୍ଟକୁ ଯେତେବେଳେ ଦେଖିବା, ଜର୍ନାଲ ଏଣ୍ଟ୍ରି ମୋତେ ପ୍ରଥମେ କ'ଣ କହି ରଖିଛି ନା ଫାଷ୍ଟରେ ତୁମକୁ ଦେଇକି ରଖିଛି ଇଏ, ଅର୍ଥାତ ସାର୍ ଆଗ ବସେଇବି କ'ଣ? ଓପନିଂ ଷ୍ଟକ୍, ତାପରେ ପରଚେଜ, ତାପରେ ସେଲ୍ସ ରିଟର୍ନ, ତାପରେ କ୍ୟାରେଜ ଇନୱାର୍ଡ, ତାପରେ ୱେଜେସ୍। ଆଚ୍ଛା, ଚାଲ ଗୋଟା ଗୋଟାକି ବସେଇ ଦେଇ ଆସିବା। ତାହେଲେ କ'ଣ ବସେଇବାକୁ ଅଛି ନା ସାର୍ ଇଏ ନେଇକି ଆସିଲେ, ଏବାର ବସେଇବାକୁ ଅଛି ଆଧରେ ଆଗ ବସେଇ ଦିଅ କ'ଣ ନା ସାର୍ ଆଗ ବସେଇ ଦେଲେ to opening stock, to opening stock। ଆଚ୍ଛା, ଟୁ ଓପନିଂ ଷ୍ଟକ୍ ହେଉଛି କେତେ ନା ସାର୍ 25,000 ବସିଦେଲେ 25,000। ଆଚ୍ଛା, ଚାଲ ତାପରେ ସାର୍ ଟୁ ପରଚେଜ ବସେଇ ରଖିଲେ, ଟୁ ପରଚେଜ। ଇଏ ପରଚେଜ ଖଣ୍ଡିକ ହେଉଛି କେତେ ନା ସାର୍ ପରଚେଜ ଖଣ୍ଡ ଦେଇ ରଖିଲା ମୋତେ 45,500। ଆଦରୁ ଆମକୁ କରିବାକୁ ଅଛି ଲେସ୍। କ'ଣ ଲେସ୍ କରିବାକୁ ଅଛି ନା ସାର୍ ରିଟର୍ନ ଲେସ୍ କରିବାକୁ ଅଛି। ଇଏ ରିଟର୍ନ ଆମେ କରିଥିଲେ କେତେ ନା ସାର୍ ରିଟର୍ନ କରିଥିଲେ ଆମେ 2500। ତାମାନେ ଇଏ ମୋର କେତେ ହେଲା ନା ସାର୍ ଇଏ ତ ଆମର ହେଉଛି 43,000। ଉଠେଇ ଦିଅ 43,000 ହେଇଛି। ହଁ, ଏବାର ଆସ କାହା ପାଖକୁ ନା ଟୁ କ୍ୟାରେଜ ଇନୱାର୍ଡ ଲେଖିଦେଲେ, ଟୁ କ୍ୟାରେଜ ଇନୱାର୍ଡ। ଇଏ କ୍ୟାରେଜ ଇନୱାର୍ଡ ମୋତେ କେତେ ଦେଇକି ରଖିଥିଲା ନା ସାର୍ କ୍ୟାରେଜ ଇନୱାର୍ଡ ତମକୁ ଦେଇକି ରଖିଥିଲା ହେଉଛି, ଚାଲ ଯିବା ଦେଖିବା ଏବାର କ୍ୟାରେଜ ଇନୱାର୍ଡ। ହଁ, ଇଏ କ୍ୟାରେଜ ଇନୱାର୍ଡ ଖଣ୍ଡିକ ଦେଇକି ରଖିଛି ତମକୁ ହେଉଛି 150। ଇଏ ଖଣ୍ଡିକ ୱେଜେସ୍, ଫ୍ରେଟ୍ ଆଣ୍ଡ ଡ୍ୟୁଟି। ଆଚ୍ଛା, ହଉ, ଠିକ୍ ଅଛି। ଏବାର ଗୋଟା ଗୋଟେ ଉଠିବା ହେଇଛି। ହଁ, ଏ କ୍ୟାରେଜ ଇନୱାର୍ଡ ଖଣ୍ଡିକ ଇଏ। ଆଚ୍ଛା, ତାହେଲେ ମୋତେ କ'ଣ ରହିଲା? କ୍ୟାରେଜ ଇନୱାର୍ଡ ହେଉଛି ସାର୍ ମୋର କେତେ ନା ସାର୍ କ୍ୟାରେଜ ଇନୱାର୍ଡ ହେଉଛି 1500, ବସେଇ ଦେଲେ 1500। ଆଚ୍ଛା, ତାପରେ ସାର୍ ଆମକୁ ଦେଇ ରଖିଲା କ୍ୟାରେଜ ଇନୱାର୍ଡ ପରେ ଟୁ ୱେଜେସ୍। ଇଏ ୱେଜେସ୍ ଖଣ୍ଡିକ କେତେ ଦେଇ ରଖିଛି ନା ଟୁ ୱେଜେସ୍ ହେଉଛି 5000, ଲେଖିଦେଲେ 5000। ଆଚ୍ଛା, ୱେଜେସ୍ ପରେ to freight and duty, to freight, FREIGHT, freight and duty। ଇଏ ଫ୍ରେଟ୍ ଆଣ୍ଡ ଡ୍ୟୁଟି ମୋତେ କେତେ ଦେଇ ରଖିଛି ନା ସାର୍ ଫ୍ରେଟ୍ ଆଣ୍ଡ ଡ୍ୟୁଟି ମୋର ହେଉଛି 3500। ଆଚ୍ଛା, ଫ୍ରେଟ୍ ଆଣ୍ଡ ଡ୍ୟୁଟି ପରେ ସାର୍ କ'ଣ ଗଲା? Two manufacturing expenses. ଇଏ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଖଣ୍ଡିକ ମୋତେ କେତେ ଦେଇକି ରଖିଛି? ଚାଲ ଯିବା କ୍ୱେଶ୍ଚନ୍ ଦେଖିବା। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ଏଇ ତ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ଇଏ ରହିଲା ପାୱାର, ଇଏ ହେଉଛି କୋଲ୍, ଆଉ ହେଉଛି କ୍ଲିନିଂ ଚାର୍ଜେସ୍। 7500, 800, 250 ହେଉଛି 300। ଠିକ୍ ଅଛି, ଏତିକି ହେଲେ ଆମର ଇଏ ଡେବିଟ୍ ସାଇଡ଼୍ କ୍ଲୋଜ୍ କରିଦେବା ଆମେ। ଏବାର ଆମେ ଆସିବା ହେଇଛି। ହଁ, ଏବାର ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଖଣ୍ଡିକ ମୋର 7500। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ପରେ ଟୁ ପାୱାର ବସେଇଦେଲେ, ଟୁ ପାୱାର। ଇଏ ପାୱାର ମୋତେ କେତେ ରଖିଛି? 800। ଆଚ୍ଛା, ତାପରେ ପାୱାର ପରେ ପରେ ସାର୍ ଏବାର କେଉଁଠିକି ଯିବା ନା to coal and coke, coal and coke। ଇଏ ସାର୍ ମୋତେ କେତେ ରଖିଛି ନା ସାର୍ ଇଏ ହେଉଛି ମୋର 250। ଆଚ୍ଛା, ଠିକ୍ ଅଛି। ଏବାର ଆମେ ଟୁ କୋଲ୍ ଆଣ୍ଡ କୋକ୍ରେ ଟୁ octroi, OCTROI, to octroi ଖଣ୍ଡେ ମୋତେ କେତେ ରଖିଛି ନା ସାର୍ 150। ଆଚ୍ଛା, ଏବାର to cleaning charges, cleaning to ଏବାର କ'ଣ କ୍ଲିନିଂ ଚାର୍ଜେସ୍ ଇଏ କେତେ ଦେଇ ରଖିଛି ନା କ୍ଲିନିଂ ଚାର୍ଜେସ୍ ଖଣ୍ଡିକ 350 ସାର୍। ଆଚ୍ଛା, ଏବାର ଆଉ କ'ଣ ରଖିଥିଲା କ୍ଲିନିଂ ଚାର୍ଜେସ୍ ପରେ? ଆଉ କିଛି ନାହିଁ। ଏବାର ଆସିବା କ୍ରେଡ଼ିଟ୍ ସାଇଡ଼୍। କ୍ରେଡ଼ିଟ୍ ସାଇଡ଼୍ରେ ତିନିଟା କଥା ସାର୍ ଦେଇ ରଖିଥିଲା। ଗୋଟିଏ ହେଉଛି ବାଏ ସେଲ୍ସ। ଏ ସେଲ୍ସ ମୋତେ କେତେ ଦେଇ ରଖିଥିଲା ନା ସାର୍ 68,800। ଲେଖିଦିଅ ଏଠି 68,800। ଆଦରୁ ଲେସ୍ କରିଦିଅ ସାର୍ ସେଲ୍ସ ରିଟର୍ନ। ଇଏ ଲେସ୍ କରିଦେଲେ ଆମେ ସେଲ୍ସ ରିଟର୍ନ। ଇଏ ସେଲ୍ସ ରିଟର୍ନ ମୋତେ କେତେ ଦେଇ ରଖିଥିଲା ନା ସାର୍ ସେଲ୍ସ ରିଟର୍ନ ଖଣ୍ଡେ ତୁମକୁ ଦେଇ ରଖିଥିଲା 150। ତେବେ ଲେଖିଦେଲି ଏଠି 150। ୟାର ଯେଉଁ ଆମାଉଣ୍ଟ ହେବ, ୟାକୁ ଉଠେଇକି ନେଇକି ପଳେଇ ଆସ। ଉଠେଇ ନେଇକି ଆସିଲେ ଇଏ ହେବ ମୋର କେତେ? 68,000। ଇଏ ହେଲା ସେଇଠୁ 68,000। ଇଏ 800ରୁ 150 ଗଲା ହେଉଛି ସାର୍ ଆମର ହେଉଛି 650। ତେବେ ଏତକ ଲେଖିଦିଅ ହେଇଛି। ହଁ, ଏବାର ଆଉ ରହିଥିଲା ଆମ ପାଖରେ କ'ଣ ନା ସାର୍ କ୍ଲୋଜିଂ ଷ୍ଟକ୍। ଇଏ କ୍ଲୋଜିଂ ଷ୍ଟକ୍ ଖଣ୍ଡେ 35,000ରେ ଥିଲା। ବାଏ କ୍ଲୋଜିଂ ଷ୍ଟକ୍ ଏକୁ ବସେଇ ଦିଅ କେତେ ନା ସାର୍ ଇଏ ହେଉଛି 35,000 ହେଇଛି। ହଁ, ଇଏ 35,000। ୟାକୁ ଯେତେବେଳେ ଆମେ ଆଡ଼୍ କରିବାକୁ ବସିବା, ଇଏ ମୋର ହେବ କେତେ ନା ସାର୍ ଇଏ ହେବ ତୁମର 650କୁ 650 ଥୋଇଦିଅ। ଥୋଇଦେଲେ ସାର୍ 650।
ସାର୍ 650 ହେଇଛି। ଆଉ ଇଏ ରହିଗଲା 8 5 13, 3 ରଖିନେଲା 1 1, 6 3 9 1 10, ଅର୍ଥାତ 1,03,000, 1,03,650, 1,03,650ଟା ଶୂନ। ଆଚ୍ଛା, ଠିକ୍ ଅଛି। ଏବାର ଏପଟ ସାଇଡ଼୍ ଯେତେବେଳେ ଆମେ ବସିବା କରିବା ପାଇଁ, ସେଇଠୁ ଇଏ ହେବ ମୋର କେତେ ନା ଇଏ ହେବ ତମର 5 5 10, 5 15, 15 5 15, 15 15 15 15 15, ଇଏ ରହିକି ରଖିଲା ସବୁଠୁ 15 15 5 ରଖିନେଲା 15, 15ରୁ 5 ହେଇଛି 1, 3 1 4, 1 5, 5 2 7, 7 8 7 15, 15 7 22, 22 5 27, 27 27 27 5 ହେଉଛି 32, 32 32 32 32, 2। ତାହେଲେ ଏ 2 ହେଇଗଲେ, ଏଇଠୁ ରହିଗଲା 3, 3 ହେଇଗଲା, ଇଏ ହେଇଗଲା ମୋର କେତେ? 3 2 5 4 9 5 14, 3 17, 8 25 ହେଇଗଲେ। ଇଏ ତମର 1,03,000କୁ ଫେଡ଼ାଣ କରିଦେଲେ ଇଏ ବାହାରିବ ତମର ହେଉଛି 16,600। କେତେ ବାହାରିବ ସାର୍ ଇଏ ମୋର? ନା ସାର୍, 16,600। ଇଏ ହେଉଛି ମୋର କ'ଣ ନା ସାର୍, ଇଏ ହେଉଛି 16,600 ହେଉଛି ତମର ପ୍ରଫିଟ୍ ହେଇଛି। ଏବାରେ 16,600 ହେଉଛି ମୋର ପ୍ରଫିଟ୍। ତାହେଲେ ଏଇଠି ଲେଖିଦେବି କ'ଣ ନା ସାର୍, ଏଇଠି ଏବାରେ ଲେଖିକି ରଖିବି ହେଉଛି କ'ଣ ସାର୍ ନା ଏଇଠି ଏବାରେ ଲେଖିକି ରଖିବି to gross profit, to gross profit। ୟାକୁ କେତେ ଲେଖି ରଖିବି ନା ସାର୍, ଟୁ ଗ୍ରସ୍ ପ୍ରଫିଟ୍ ଲେଖି ରଖିବି ହେଉଛି 16,600 ହେଇଛି। ଇଏ ହେଲା ମୋର ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟ କ୍ଲୋଜ୍। ଏବାର ଆମେ କ'ଣ କରିବାକୁ ଅଛି ନା ନେକ୍ସଟ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଦେଖି କ୍ୱେଶ୍ଚନ୍ ଉପରକୁ ଉଠିବା। କ୍ଲାସ୍ ସରିଗଲା। ଏବାର ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ମୁଭ୍ ଅନ୍ କରିବା। ହଁ, ଆ ଦେହରେ ଗୋଟେ ଦୁଇଟି ଜାଗାରେ ମିଷ୍ଟେକ୍ ଥିଲା। ଏ ମିଷ୍ଟେକ୍ ଦୁଇଟା ତ ମୁଁ କରିଦେଇଛି। ହଁ, ଯଦି ଆଉ କୌଣସି ପ୍ରକାର ମିଷ୍ଟେକ୍ ଥାଏ, ତାହେଲେ କମେଣ୍ଟ ବକ୍ସ ତୁମ ପାଇଁ ଓପେନ୍ ଅଛି। କମେଣ୍ଟ କରି ଦେଖେଇ ଦିଅ ଯେ କେଉଁଠି କ'ଣ ରହିଲା, ତାକୁ ଆମେ ନେକ୍ସଟ ସୁଧାରି ଦେବା। ଆଚ୍ଛା, ଠିକ୍ ଅଛି। ତେବେ କଥା ହେଉଛି, ହଁ, ଆଉ ରହିଲା ସାର୍ ଏତକ ଯେଉଁ ଆମେ ଏବାର କ୍ୱେଶ୍ଚନ୍ କଲା ବେଳକୁ ଏଠି ଇଏ ଯେଉଁ କ'ଣ ହେଇକି ରଖିଛି ନା ଆଜି କ'ଣ ହେଉଛି, ଆଜି ସମୟ ଟିକେ ବେଶୀ ଯିବାର କାରଣ ହେଉଛି କ'ଣ ନା ଆଜି ଆମ ପାଖରେ ଥିଲା କ'ଣ ସାର୍, ଥିଓରି କ୍ଲାସ୍ ଥିଲା। ତେବେ ଆଜି ଥିଓରି ଟିକେ ବେଶୀ ପରିମାଣ ଥିଲା ବୋଲିକି ଆମ ପାଖରେ ସମୟ ବହୁତ ଯାଉଥିଲା। ତେବେ ଥିଓରି ରହିଗଲା ବେଳକୁ କ'ଣ ହେଉଛି ନା ଥିଓରି ଆଉ ପ୍ରୋବ୍ଲେମ୍ ଦୁଇଟା ଯାକ ରହିଲା ବେଳକୁ ଇଏ ଦୁଇଟା ଯାକ ଖଣ୍ଡିକ ଆମକୁ ଦର୍ଶା ହେଉଛି କ'ଣ ନା ସାର୍, ଥିଓରି ଆଉ ପ୍ରୋବ୍ଲେମ୍ ଦୁଇଟା ଯାକ ରହିଗଲା ବେଳକୁ ସେ ଦୁଇଟା ଯାକ ଆମକୁ ଅସୁବିଧା ହେଉଛି ସାର୍। କ'ଣ ନା ଥିଓରି ଲେଖିବ, ତାର ପ୍ରୋବ୍ଲେମ୍ କଲା ବେଳକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସମୟ ବହୁତ ଯାଉଛି ହେଇଛି। ହଁ, ନେକ୍ସଟ କ୍ଲାସ୍ରେ ଆମ ଠାରୁ ଯେତେବେଳେ ପ୍ରୋବ୍ଲେମ୍ ଆସି ପହଞ୍ଚିବ, ଆଉ ଆମକୁ ଏତେଟା ଟିକେ ଟେନସନ୍ ହେବାର ଚାନ୍ସ ହେବନି। ସେଠୁ ଆମେ ତାକୁ ପ୍ରୋବ୍ଲେମକୁ କଣ୍ଟିନ୍ୟୁ କରିବା। ତେବେ ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ଆମେ କ୍ଲାସ୍ ଏଇଠୁ ରଖିବା, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ହଁ, ଆଉ ଇଏ ଯେଉଁ ଯେତକ ରହିକି ରଖିଲା ତମ ପାଇଁ, ଇଏ ଥିଓରି ଯାହା ବି ଅଛି, ଇଏ ଯେଉଁ ସବୁ ଥିଓରି ଅଛି ସାର୍ ଆମ ପାଇଁ, ଇଏ ଯେଉଁ ଥିଓରି ଅଛି, ଇଏ ଯେଉଁ ଥିଓରି ସାର୍ ଅଛି ଆମ ପାଇଁ, ଇଏ ଥିଓରି ସବୁ ଯେତେବେଳେ କ'ଣ ହେବ ନା ସାର୍, ତମ ପାଇଁ ଇଏ ଥିଓରି ସବୁ ଇଏ ପଳେଇ ଆସିବ କେଉଁଥିରେ ନା ସାର୍, ୟୁଟ୍ୟୁବରେ ତମ ପାଇଁ ପଳେଇ ଆସିବ ଏସବୁ ଥିଓରି ହେଇଛି। ୟୁଟ୍ୟୁବରେ ପୋଷ୍ଟରେ ତମ ପାଇଁ ଏ ଥିଓରି ସବୁ ପଳେଇ ଆସିବ, ତମେ ଜାଣିଲେ ସେଠୁ ଯାଇକି ନଜର କରିକି ଦେଖିପାରିବ। ତେବେ ଆଜି ପାଇଁକା ଆମର କ୍ଲାସ୍ ହେଉଛି ଏତକ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିକି ଏତିକ।